ସଂଯୋଜକ ମହାଶୟଙ୍କୁ ମୋର ପ୍ରଣାମ, ଅଭିନନ୍ଦନ। ଆଜି ଯେଉଁମାନେ ଅଛନ୍ତି ଆଲୋଚନା ଚକ୍ରରେ ଭାଗ ନେଇଛନ୍ତି, ଡକ୍ଟର ବନମାଳୀ ପାଣିଗ୍ରାହୀ, ତାଙ୍କୁ ମଧ୍ୟ ମୋର ଅଭିନନ୍ଦନ, ସାରସ୍ୱତ ପ୍ରଣାମ। ସଂଯୋଜକ ଭାବରେ ଅଛନ୍ତି ଆମର ବ୍ରହ୍ମପୁର ସିଦ୍ଧ ଭୈରବୀ ଘଟର ସଂଯୋଜକ ମହାଶୟ ଡକ୍ଟର ପ୍ରକାଶ ଚନ୍ଦ୍ର ପାଣିଗ୍ରାହୀ, ସହ ସଂଯୋଜକ ଶ୍ରୀଯୁକ୍ତ ଗୋପାଳ ଚନ୍ଦ୍ର ପାଢ଼ୀ ମହାଶୟ। ସମସ୍ତଙ୍କୁ ଆମର ଅଛନ୍ତି ସମ୍ପାଦକ ଅଛନ୍ତି ଆମ ଅଖିଳ ଭାରତୀୟ ସାହିତ୍ୟ ପରିଷଦର କର୍ମକର୍ତ୍ତା ସମସ୍ତଙ୍କୁ ଏବଂ ଯେଉଁମାନେ ଏଠାରେ ଉପସ୍ଥିତ ରହିକିରି ଏଇ ଆଲୋଚନା ଚକ୍ରକୁ ଆହୁରି ସୁମଧୁର କରୁଛନ୍ତି ଏବଂ ଆହୁରି ତାକୁ ଗୌରବୋଜ୍ଜଳ କରିବେ, ସେଇମାନଙ୍କୁ ମଧ୍ୟ ମୋର ଭକ୍ତିପୂତ ପ୍ରଣାମ।
ତାଙ୍କର ଫଟୋଟା ଆସୁନି। ଫଟୋଟା ଆସୁନି।
ଆଜିର ଆଲୋଚନା ଯୋଉ ହଉଛି ଯେ ସାହିତ୍ୟ ଓ ସଂସ୍କୃତି ପ୍ରେକ୍ଷାପଟରେ ନୌବାଣିଜ୍ୟ, ବହୁତ ସୁନ୍ଦର ବିଷୟଟିଏ ଆପଣମାନେ ସ୍ଥିର କରିଛନ୍ତି।
କ୍ୟାମେରା ଭଲ ଏ ଜାଗା ଟିକେ ସେନ୍ସିଟିଭ ଜାଗା। ବହୁତ ସୁନ୍ଦର ଡାଇରେକ୍ଟର।
ଆଉ ଯୋଉଟା କି ଆମର ପୂର୍ବ ଗୌରବକୁ ତାର ସ୍ମୃତିଚାରଣ କରିବାକୁ ଆମେ ଗୋଟେ ସୁଯୋଗ ପାଉଛୁ ଏଇ ଆମର ଏଇ ବିଷୟବସ୍ତୁରେ।
ମାନେ ଲାଇଭ୍ ଟେଲିକାଷ୍ଟ ଲାଇଭ୍ plus through all India Radio. ଗୁଗଲ ମିଟ୍।
ହେଲେ ସମସ୍ତଙ୍କୁ ମୁଁ ପୁଣି ଥରେ ଅଭିନନ୍ଦନ ଜଣାଉଛି ଏବଂ ଏଇ ମୋତେ ଯେଉଁ ସମୟ ଦିଆଯାଇଛି ସେଇ ସମୟ ପାଇଁ ମୁଁ କିଛି କହିବାକୁ ମୁଁ ଚେଷ୍ଟା କରୁଛି।
ଲାଇଭ୍ ଗୁଗଲ।
ଆଉ ମୋତେ କିଛି କହିବା ପାଇଁ ଆଜି କହିଛନ୍ତି, ତେଣୁ ପ୍ରଥମେ ତ ନିଶ୍ଚିତ ଭାବରେ ସାଧୁବାଦ ଜଣେଇବି ଡକ୍ଟର ପ୍ରକାଶ ଚନ୍ଦ୍ର ପାଣିଗ୍ରାହୀ ମହାଶୟଙ୍କୁ। ହେଲେ ପ୍ରଥମେ ଆସିବା ଯେ ଆମର ସାହିତ୍ୟ ଓ ସଂସ୍କୃତି ପରସ୍ପର ଅଙ୍ଗାଙ୍ଗୀ ଭାବରେ ଜଡ଼ିତ। ଆମ ଦେଶର ସାହିତ୍ୟ ଆମ ପରମ୍ପରାକୁ ନେଇ ସମୃଦ୍ଧ ହେଇଛି। ଆମ ପ୍ରିୟ ଭାରତବର୍ଷର ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ମଧ୍ୟରୁ ଆମ ରାଜ୍ୟ ରହୁଛି ଯୋଉ ଓଡ଼ିଶା ଗୋଟିଏ ସ୍ୱତନ୍ତ୍ର ପରିଚୟ ନିଶ୍ଚିତ ଭାବରେ ଅଛି, ଆଉ ଏଇଟା ଆମେ ସମସ୍ତଙ୍କୁ ନିଶ୍ଚୟ ମାନିବାକୁ ମଧ୍ୟ ପଡ଼ିବ। ହେଲେ ଯେଉଁ ମାଟିରେ ଜଗତର ନାଥ ଜଗନ୍ନାଥ ସେ ବିଦ୍ୟମାନ ଅଛନ୍ତି, ସେଇ ମାଟିରେ 12 ମାସରେ 13 ପର୍ବ ସବୁବେଳେ ପାଳନ ହୋଇ ଆସୁଛି ଆଉ ହଉ ଆସୁଥିବ ମଧ୍ୟ। ହେଲେ ପ୍ରତ୍ୟେକ ମାସ ଆମ ପରମ୍ପରା, ଆମ ସଂସ୍କୃତି ତପୋଇର କାହାଣୀ ସହ ମା ମଙ୍ଗଳାଙ୍କ ଆଶିଷ ଝଲସି ଉଠେ। ସମୟ ଚକ୍ରରେ ମଣିଷର ମନ ପରିବର୍ତ୍ତିତ ହେଉଛି, ଜୀବନର ଧାରା ଧୀରେ ଧୀରେ ବଦଳିବାରେ ଲାଗିଛି। କୋଟି ଜନ୍ମର ତପସ୍ୟା ବଳରେ ମଣିଷ ଜନ୍ମଟିଏ ମିଳିଥାଏ, ତେଣୁ ଏହା ଦୁର୍ଲଭ। ଏହି ନିରାଟ ସତ୍ୟତାକୁ ଓଡ଼ିଆମାନେ ବୁଝିଥାନ୍ତି। ହେଲେ ଓଡ଼ିଶାର ଜଗନ୍ନାଥ ସଂସ୍କୃତି ଓଡ଼ିଆଙ୍କ ପୁରୁଷାର୍ଥର ପରିପ୍ରକାଶରେ ସାହାଯ୍ୟ କରେ। ହେଲେ ଅଧୁନା ବିଜ୍ଞାନର ଅଗ୍ରଗତି ବଳରେ ଆମେ ଦେଖୁଛୁ ଯେ ଅସମ୍ଭବ ମଧ୍ୟ ସମ୍ଭବ ହୋଇପାରୁଛି। ଆଉ ଆଧୁନିକ ସଭ୍ୟତା ଦ୍ୱାରା ଆମ ସମାଜ ଓ ଉତ୍ତର ପିଢ଼ି ପ୍ରଭାବିତ ହେବାରେ ଲାଗିଲେଣି ଓ ସାହିତ୍ୟ କ୍ଷେତ୍ରରେ ତାହା, କିନ୍ତୁ ଓଡ଼ିଆ ନିଜେ ସେ କେବେ ବି ଭୁଲି ପାରିନି। ଯଦିଓ ପ୍ରଭାବିତ ହଉଛନ୍ତି, ସେ ନିଜର ସଂସ୍କୃତିକୁ ସେ କେବେ ହେଲେ ଭୁଲି ପାରିନି। ଆଉ ସାହିତ୍ୟ କ୍ଷେତ୍ରରେ ଯେଉଁ କାଳଜୟୀ ଲେଖା ଗୁଡ଼ିକ ମାଧ୍ୟମରେ ଆହୁରି ଓଡ଼ିଶାର ସଂସ୍କୃତିକୁ ସାହିତ୍ୟ ଗୌରବ ମଣ୍ଡିତ କରୁଛି। ଅତୀତକୁ ଯିବା ହେଲେ ଅତୀତରେ ଓଡ଼ିଆ ପୁଅମାନେ ସେମାନେ ବୋଇତ ନେଇ ଦୂର ଦେଶକୁ ବାଣିଜ୍ୟ କରିବାକୁ ଯାଉଥିଲେ, ଆଉ କାର୍ତ୍ତିକ ପୂର୍ଣ୍ଣିମା ଦିନ ବୋଇତ ବନ୍ଦାଣ ହେଉଥିଲା, ଆଉ ସେମାନଙ୍କର ଶୁଭ ମନାସୁଥିଲେ ସାଧବ ବୋହୂମାନେ। ହେଲେ ଉତ୍କଳର ଏହି ଗୌରବାଜ୍ୱଳ ଅଧ୍ୟାୟ ସ୍ମୃତିରେ ନିଶ୍ଚିତ ଭାବରେ ଆମର ରହିଛି ଆଉ ରହିଥିବ ମଧ୍ୟ। ତଥାପି ସେହି ପରମ୍ପରାକୁ ବଞ୍ଚେଇ ରଖିଛି ଆମ ସାହିତ୍ୟ ଓ ସଂସ୍କୃତି, ଯାହାକି କାର୍ତ୍ତିକ ପୂର୍ଣ୍ଣିମା ଦିନ ଓଡ଼ିଶାବାସୀ ପାଳନ କରନ୍ତି। ସେଇ ବୋଇତ ବନ୍ଦାଣ ଉତ୍ସବ କେବଳ ସାଧବବାଣୀ ମାନେ ନୁହେଁ, ଉତ୍କଳୀୟ ସ୍ତ୍ରୀ ଲୋକମାନେ ମଧ୍ୟ ପାଳନ କରି ଆସୁଛନ୍ତି। ଯେଉଁଠି ଯେମିତିକି ବ୍ରାହ୍ମ ମୁହୂର୍ତ୍ତରେ ସମସ୍ତେ ଉଠିକରି କାର୍ତ୍ତିକ ପୂର୍ଣ୍ଣିମା ଦିନ ନଦୀ, ସମୁଦ୍ର କିମ୍ବା ନିଜ ସୁବିଧା ଅନୁସାରେ କଦଳୀ ବାହୁଙ୍ଗା ଆଉ କିଏ କିଏ ସୋଲରେ ତିଆରି କରନ୍ତି ବୋଇତ। ହେଲେ ବୋଇତର ପ୍ରତୀକ ରୂପେ ସେଥିରେ ଧୂପ, ଦୀପ, ଫୁଲ, ଚନ୍ଦନ, ଗୁଆ, ପାନ ଏସବୁ ଦେଇକିରି ତାପରେ କଉଡ଼ି ବି ରଖାଯାଏ ସେଠି। ଆଉ ହୁଳହୁଳି ପକେଇ ପାଣିରେ ଭସେଇ ଦିଅନ୍ତି। ଆଉ ସେଇ ପରିବେଶ ସାରା ପ୍ରତିଧ୍ୱନିତ ହୁଏ ସେଇ ସମସ୍ତଙ୍କର ସେଇ ମିଳିତ ସ୍ୱର, ଆକା ମା ବାଇ ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସକ ଧରମ ମୋର। ଏଇ ପରମ୍ପରା ଆମ ଉତ୍କଳର ନୌବାଣିଜ୍ୟର ଏକ ମଧୁର ସ୍ମୃତି। ହେଲେ କାର୍ତ୍ତିକ ମାସ ଏକ ପବିତ୍ର ମାସ ବୋଲି ଶାସ୍ତ୍ରରେ ବିଦିତ ଅଛି। ତେଣୁ ସେମାନେ ଏହି ପୁଣ୍ୟ ତିଥିରେ ବୋଇତ ନେଇ ସାତ ସମୁଦ୍ର ତେର ନଈ ପାରି ହୋଇ ବାଣିଜ୍ୟ ପାଇଁ ତିଥି ଅନୁକୂଳ କରୁଥିଲେ ସାଧବ ପୁଅମାନେ।
Java, Sumitra, Java ବହୁତ ପାଖରେ।
କିନ୍ତୁ ସ୍କନ୍ଧ ପୁରାଣରେ ବର୍ଣ୍ଣନା ଅଛି, ନ କାର୍ତ୍ତିକ ସମମାସ ନ କୃତେନ ସମಂ ଯୁଗ ନ ବେଦେନ ସମಂ ଶାସ୍ତ୍ର ନ ତୀର୍ଥମ ଗଙ୍ଗୟା ସମମ।
ସ୍କ୍ରିନ୍
ଯେପରିକି ସତ୍ୟ ଯୁଗ ପରି ଯୁଗ ନାହିଁ, ବେଦ ପରି ଶାସ୍ତ୍ର ନାହିଁ, ଗଙ୍ଗା ସମାନ ତୀର୍ଥ ନାହିଁ, ସେପରି କାର୍ତ୍ତିକ ପରି ମାସ କଦାପି ଦେଖାଯାଏ ନାହିଁ।
ସ୍ଲାଇଡିଂ ସ୍ଲାଇଡିଂ ବାପା।
ସବୁଠାରୁ ପବିତ୍ର ମାସ କାର୍ତ୍ତିକ ବୋଲି ଧରାଯାଉଛି। ଆଉ ଏଠାରେ ଯୋଉ କାର୍ତ୍ତିକ ବ୍ରତ କରାଯାଉଛି, ବିଭିନ୍ନ ଆମର ପୁରୀରେ ହବିଷ୍ୟାଳି ମାନଙ୍କର ଯୋଉ ସ୍ନାନ କରିକିରି ଯାହା ସବୁ ରୀତିନୀତି ପାଳନ କରାଯାଉଛି, ଏଇଟା ହଉଛି ସବୁ ତାମାନେ ଆମ ଓଡ଼ିଶାର ଗୋଟେ ମହାନ ପରମ୍ପରା ଆଉ ସବୁଠାରୁ ଅନନ୍ୟ ତାମାନେ। ହେଲେ ଏଇଟା ହଉଛି ଆମର କାର୍ତ୍ତିକ ମାସ ଗୋଟେ ପବିତ୍ର ମାସ। ସମସ୍ତଙ୍କର ବିଶ୍ୱାସ ଅଛି। ହିନ୍ଦୁମାନେ ନାନା ପ୍ରକାର ଏଠାରେ ନିଷ୍ଠାର ସହ ବ୍ରତ କରନ୍ତି ଏବଂ ଏହା ମଧ୍ୟ ଆମ ସଂସ୍କୃତିର ଗୋଟିଏ ଦିଗ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଉ ପୂର୍ଣ୍ଣିମା ଦିନ ଓଡିଆ ବଣିକମାନେ ବୋଇତରେ ସେମାନେ ଜାଭା, ସୁମାତ୍ରା, ବୋର୍ନିଓ, ବାଲି ଦ୍ୱୀପକୁ ସେମାନେ ଯାଉଥିଲେ। ଆଉ ଏଇ ମାସରେ ବୋଧ ହୁଏ ଯୋଉ ଭୌଗୋଳିକ ତାର ଅବସ୍ଥା ଥାଏ ବୋଧେ, ଏକରେ ତ ପବିତ୍ର ମାସ, ପୁଣି ଯୋଉ ଭୌଗୋଳିକ ଅବସ୍ଥା ଥାଏ, ସେଇ ମାସ ପାଇଁ ବୋଧେ ବୋଇତରେ ଯିବାକୁ, ସମୁଦ୍ରରେ ଯାତ୍ରା କରିବାକୁ ସୁବିଧା ହଉଥିଲା ସାଧବ ପୁଅ ମାନଙ୍କୁ, ବଣିକ ମାନଙ୍କୁ। କାହିଁକି ନା ଆକାଶ ସେତିକିବେଳେ ଯଦିଓ ମେଘଯୁକ୍ତ ଥାଏ, କିନ୍ତୁ ଝଡ ବତାସର ସମ୍ଭାବନା ସେତିକିବେଳେ ନଥାଏ। ତେଣୁକରି ବର୍ଷାର ସମ୍ଭାବନା ମଧ୍ୟ ନଥାଏ। ତେଣୁକରି ସେଇ ସମୟରେ ସେମାନେ ବୋଇତ ମିଳାଣି କରୁଥିଲେ। ତେଣୁ ସେଇ ମାସରେ ଯାତ୍ରା କରିବା ସେମାନଙ୍କୁ ସୁବିଧା ହଉଥିଲା। ବାଲି ଦ୍ୱୀପ ସହିତ ଓଡିଆ ମାନଙ୍କ ନିବିଡ଼ ସମ୍ପର୍କ ଥିବାର ସଂଗୃହୀତ ତଥ୍ୟରୁ ଜଣାପଡେ। ଆଉ ଅନେକ ଓଡିଆ ସାଧବ ବାଲି ଦ୍ୱୀପରେ ସ୍ଥାୟୀ ଭାବରେ ବସବାସ କରି ମଧ୍ୟ ରହିଯାଇଛନ୍ତି। ହେଲେ ବର୍ତ୍ତମାନ ତାର ଯୋଉ ସ୍ମୃତି ରୂପକ ସବୁଦିନ ପାଇଁ ରହିଯାଉଛି ଆମର କଟକର ପ୍ରସିଦ୍ଧ ବାଲିଯାତ୍ରା, ଯାହାକି ଏହା ତାର ଗୋଟେ ଉଜ୍ଜଳମୟ ସ୍ମୃତି ବହନ କରେ।
ବର୍ଷାର ବାଲିଯାତ୍ରା
ଆଉ ଓଡିଆ ସାହିତ୍ୟ ଏହି ଉତ୍ସବକୁ ନେଇ ତାର ସୃଷ୍ଟିର ସମ୍ଭାରକୁ ସେ ଆହୁରି ଦୀପ୍ତିମନ୍ତ କରୁଛି।
D D D D D D.
ଦୀର୍ଘ ବର୍ଷ ଧରି କଟକରେ ଏଇ ବାଲିଯାତ୍ରା ଉତ୍ସବ ମହାସମାରୋହରେ ପାଳିତ ହୋଇ ଆସୁଛି ଆଉ ଆସୁଥିବ ମଧ୍ୟ। ଏହା ପୁରାପୁରି କେବଳ ଆମ ଓଡ଼ିଶାରେ ନୁହେଁ, ଏହା ଭାରତ ପ୍ରସିଦ୍ଧ। ହେଲେ କଳିଙ୍ଗରେ ନୌବାଣିଜ୍ୟ ପ୍ରାୟ, ଆମେ ଯଦି ଟିକେ ଇତିହାସକୁ ଯିବା, ତାହେଲେ କଳିଙ୍ଗରେ ନୌବାଣିଜ୍ୟ ପ୍ରାୟ 9 ଶତାବ୍ଦୀ ଧରି ସେଟା ଚାଲି ରହିଥିଲା। କିନ୍ତୁ ଭାରତ ବର୍ଷରେ ଯେତେବେଳେ ମୋଗଲ ଶାସକ ମାନେ ସମୟରୁ ଏହି ବାଣିଜ୍ୟ ଧିମେଇ ଗଲା।
Programme.
ଯେତେବେଳେ ସେତିକିବେଳେ ବିଭିନ୍ନ ଅସୁବିଧା ହେଲା ଆମ ବଣିକ ମାନଙ୍କୁ, ସମୁଦ୍ର ପଥରେ ଜଳଦସ୍ୟୁ ମାନେ ବିଭିନ୍ନ ପ୍ରକାର ଅସୁବିଧା ସୃଷ୍ଟି କରୁଥିଲେ, ଆକ୍ରମଣ କରୁଥିଲେ ବାଟରେ। ତାପରେ ଧୀରେ ଧୀରେ ପଣ୍ୟଦ୍ରବର ଅଭାବ ଦେଖାଦେଲା, ଆଉ ଅନ୍ୟାନ୍ୟ ପ୍ରତିବନ୍ଧକ ଦେଖାଦେଲା।
ଭାଇନା, ଏଇଟା କଟକ ପ୍ରୋଗ୍ରାମଟା। କଟକର ପ୍ରୋଗ୍ରାମଟା। କଟକ ଏ ଯୋଉ ଦୁଇଟା କଟକ ବାଲିଯାତ୍ରାରେ ସେ ପ୍ରୋଗ୍ରାମକୁ ଧରି ରହୁଛି ନା ଏଇଟା।
ସେତିକିବେଳେ ବଣିକ ମାନେ ଧୀରେ ଧୀରେ ସେମାନେ ନୌବାଣିଜ୍ୟ ପ୍ରତି ବିମୁଖ ହେଲେ।
ଗୋଟେ ଗୋଟେ ଟପିକ୍ ସବୁବେଳେ ରୁହେ।
ଆଉ ଯେତେବେଳେ ଇଂରେଜ ମାନେ ଭାରତରେ ପ୍ରବେଶ କଲେ, ସେତିକିବେଳେ ସେମାନେ ତାଙ୍କର ଯୋଉମାନେ ଶାସକ ଭାବରେ
ଏଇ ଟପିକଟା ଏଇଟା ଗୋଟେ ଟପିକ୍ ଦିଆହେଇଛି, ବିଭିନ୍ନ ବକ୍ତା ସବୁ କହିବେ ସେ ଟପିକ୍।
ତାଙ୍କର ଯାହା ଧାରଣା ଉପରେ ଓପିନିଅନ ଅଛି ତା କହିବେ।
ରହିଲେ, ବିଭିନ୍ନ ଦାୟିତ୍ୱରେ ସେମାନେ ରହିଲେ, କଳକାରଖାନା ଗୁଡ଼ିକ ଗଢି ଉଠିଲା ଏବଂ ଆମର ସଂସ୍କୃତିକୁ ସେମାନେ ଲୋପ କରି ସେମାନେ ପାଶ୍ଚାତ୍ୟ ସଂସ୍କୃତିକୁ ଆମ
ମାନେ ଫୁଲ୍ ମାନେ ସେମାନେ ନିଜ ଇଚ୍ଛାରେ କହିଦେବେନି, ତାର ସେମାନଙ୍କର ଯୋଉଟା ହିଷ୍ଟ୍ରି ଅଛି।
ଚାଲି ଆସିଛି।
ଦେଶରେ ସେମାନେ ପ୍ରଚଳନ କରିବା ଆରମ୍ଭ କଲେ।
ବହୁତ ରହି ଯାଉଥିଲା ନା ଏସବୁ ଜିନିଷଟା, ତାକୁ କରିବା ପାଇଁ
ଫଳରେ ଆମର ଯୋଉ ବଣିକ ମାନେ ଥିଲେ, ସେମାନଙ୍କର ମନୋବଳ ଧୀରେ ଧୀରେ
ତାକୁ ଆଉ ଥରେ ରେକର୍ଡିଂ କରି ୟୁଟ୍ୟୁବରେ ଛାଡୁଛି। ରେକର୍ଡିଂ କରୁଛି,
ଆଚ୍ଛା।
ଭାଙ୍ଗିଗଲା ଏବଂ ସେ ଯୋଉ କିନ୍ତୁ ସେଇ ଗାଥାଟି ଏବେ ବି ରହିଯାଇଛି,
ରେକର୍ଡିଂ କରି ଆଉ ୟୁଟ୍ୟୁବରେ ଛାଡୁଛି।
ଲମ୍ବା ହେଇଯିବ।
ତାର ସ୍ମୃତି ଭାବେ
ଲମ୍ବା ହେଇଯିବ।
ଲମ୍ବା ହବ, ଆମର ତ ଦେଢ଼ ଘଣ୍ଟା 55, ଦେଢ଼ ଘଣ୍ଟାର।
ଏବେ ବି ବୋଇତ ବନ୍ଦାଣ ଉତ୍ସବ ହଉଛି। ଆମର ସଂସ୍କୃତିକୁ, ଆମ ସାହିତ୍ୟକୁ ତାହା ଆହୁରି ଆଗକୁ ଆଗକୁ ନଉଛି।
ହେଲା, ସେଠି ଗଲା। ଯାହାକୁ ଆବଶ୍ୟକ ସେ ବାଧ୍ୟ ଶୁଣିବ। ଲମ୍ବା ଦରକାର ଝିଅ ସେ ଶୁଣିବ।
ହେଲେ ସମୟ ସ୍ରୋତରେ କଣ ହଉଛି ନା, ଓଡିଆ ପୁଅର ଜୀବନ ଧାରା ମଧ୍ୟ ଧୀରେ ଧୀରେ ବଦଳିବାର ଲାଗିଛି।
ଆମର ଇଏରେ ହ୍ୱାଟ୍ସଆପରେ ଛାଡ଼ିଦେବି, ପଢ଼ିଦେବ।
ଆଉ ଆଗ ପରି ତ କୃଷି ବାଣିଜ୍ୟ ତାର ମୂଳ ଜୀବିକା ହୋଇ ରହିନାହିଁ।
ଲକ୍ଷେ କୋଉଠି ଆମେ ପହଞ୍ଚିଲେ କଣ ଷ୍ଟେଜ ଆସିଲା ପରେ ଆଉ ଦେଖେଇଦେବି ଆଗକୁ।
ଆଗ ଥିଲା ଯୋଉମାନେ ବାଣିଜ୍ୟ କରୁଥିଲେ ବାଣିଜ୍ୟ କରୁଥିଲେ, ଯୋଉମାନେ କୃଷକ ସେମାନେ କୃଷି କରୁଥିଲେ, ଚାଷବାସ ଥିଲା ସେମାନଙ୍କର ପ୍ରଧାନ ଜୀବିକା। ଏବେ କିନ୍ତୁ ଆଉ ତାହା ନାହିଁ। ଯିଏ ଯାହାର ସୁବିଧା ଅନୁସାରେ ନିଜର ଜୀବିକା ନିର୍ବାହର ପନ୍ଥା ସେମାନେ ନିଜେ ସେମାନେ ସ୍ଥିର କରୁଛନ୍ତି।
ପଠେଇ ଦିଅନ୍ତୁ। ପଠେଇଲା ପରେ ଦେଖିବା କାହାର କାହାର ଆସୁଛି ଦେଖିବା। ପଠେଇଲେ ଯଦି ନୂଆ କରୁଛ, ତାଙ୍କର ଫାର୍ମିଂ ଦ୍ୱାରା କରିପାରିବା କହିବା।
ତେଣୁ ଆଗ ପରି କୃଷି ବାଣିଜ୍ୟ ଆଉ ସେମାନଙ୍କର ଆଉ ମୂଳ ଜୀବିକା ହୋଇ ରହିନାହିଁ। ହେଲେ କିନ୍ତୁ ଶିକ୍ଷା କ୍ଷେତ୍ରରେ ଓଡ଼ିଆଙ୍କ ଅଗ୍ରଗତି ଧୀରେ ଧୀରେ ହଉଛି।
ଆମେ
ଆଉ ତେଣୁ କିନ୍ତୁ ଯାହା ହେଲେ ମଧ୍ୟ, ଯେତିକି ଆଗକୁ ଗଲେ ମଧ୍ୟ ଆମର ଯେଉଁ ସଂସ୍କୃତି ଅଛି, ଆମର ପରମ୍ପରା ଅଛି, ଯେ ସେଇ ପରମ୍ପରାକୁ ଆମର ଆମେ ଓଡିଆ ମାନେ ତାକୁ ଧରି ରଖିଛୁ।
ଫାଷ୍ଟ ଇଏଟାକୁ ଡକୁମେଣ୍ଟଟାକୁ ଆପଣ କନଫର୍ମ କରିଦିଅନ୍ତୁ। ୟୁନିଭର୍ସିଟିଟା ଅଛି ନା ନାହିଁ ସେଟା ଆପଣ କନଫର୍ମ କରିଦିଅନ୍ତୁ। ନହେଲେ ଆମର ଅସୁବିଧା ହେଇଯିବ। ଯଦି ଏଠି ନହେଲା, ଆମେ ସେଠି ବି କରିପାରିବାନି।
ଏଇଟା ଗୋଟେ ଆମର ବହୁତ ବଡ ହିନ୍ଦୁ ମାନଙ୍କର ଏହି ଗୋଟେ ବିଶ୍ୱାସ ଅଛି ଯେ ଏଇଟା ତ ଆମର ଯୋଉ ପିତୃ ପୁରୁଷଙ୍କ ପାଇଁ ମଧ୍ୟ ଦିଆଯାଏ।
ତାକୁ ଆମେ କରିପାରିବା। ହେଲା ସେଟା କ୍ୟାନସଲ୍ କରିବା। ଯଦି ନଥିବ, କ୍ୟାନସଲ୍ କରିବା।
ଏଇ କାର୍ତ୍ତିକ ପୂର୍ଣ୍ଣିମାରେ ତାଙ୍କ ପାଇଁ ମଧ୍ୟ ଦୀପ ଦିଆଯାଏ।
ଆଉ ଯଦି କାହାକୁ ଆଲର୍ଟ କରିଲେ ସେମାନେ ଆମେ କରିପାରିବାନି, ସେଟା ଆଲର୍ଟ କରିପାରିବାନି।
ଆଉ ସେ ଯେମିତି ଅମାବାସ୍ୟା ଦିନ କରାଯାଉଛି।
ଆସୁଛି।
ଆଉ ଆମର ଗୋଟେ ପରମ୍ପରା ଅଛି, ସେଇ ପରମ୍ପରାକୁ ନେଇକିରି ଆମ ସଂସ୍କୃତି, ଆଉ ସେଇ ସଂସ୍କୃତି ସହିତ ସାହିତ୍ୟ ଜଡିତ, ଆଉ ସେଇ ସାହିତ୍ୟ ସହିତ ଆମର ଏଇ ନୌବାଣିଜ୍ୟ ମଧ୍ୟ ତାମାନେ ପୁରାପୁରି ଜଡିତ ହେଇକି ରହିଛି। ଯେ ଜୀବନ ହଉଛି ଗୋଟେ କ୍ଷଣସ୍ଥାୟୀ। ଆମେ ଯଦି ଜୀବନ ସହିକୁ ଯଦି ଆମେ ଦେଖିବା, ତାହେଲେ ଜୀବନ ହଉଛି କ୍ଷଣସ୍ଥାୟୀ। ହେଲେ ଏଇ ଯୋଉ କରୁଥିଲେ ଆଉ ସାଧବ ଘରେ ଘରେ ପାଳନ ହଉଥିଲା, କିନ୍ତୁ ସେଇ ପରମ୍ପରା ବର୍ତ୍ତମାନ ଆମର ପ୍ରତ୍ୟେକ ଓଡିଆ ଘରେ ଦେଖିବାକୁ ମିଳେ। ଏପରିକି ଯୋଉମାନେ ବାହାରେ ରହୁଛନ୍ତି ଆମର ବିଭିନ୍ନ ରାଜ୍ୟରେ, ସେଇମାନେ ମଧ୍ୟ, ଯୋଉମାନେ ପ୍ରବାସୀ ମାନେ ରହୁଛନ୍ତି, ସେମାନେ ମଧ୍ୟ ଏଇ ବୋଇତ ବନ୍ଦାଣ ଉତ୍ସବକୁ ବହୁତ ସୁନ୍ଦର ଭାବରେ ସେମାନେ ପାଳନ କରୁଛନ୍ତି। ଏଇଟା ଦେଖିଲେ ଖୁସି ଲାଗେ ଯେ ଶିକ୍ଷା କ୍ଷେତ୍ରରେ ବହୁତ ଆଗେଇ ଯାଇ ଓଡିଆ ମାନେ ବର୍ତ୍ତମାନ ଓଡିଶା ବାହାରେ ମଧ୍ୟ ରହୁଛନ୍ତି, କିନ୍ତୁ ସେମାନେ ବାହାରେ ରହିକରି ବିଭିନ୍ନ ପଦପଦବୀରେ ଅଭିଷିକ୍ତ ହେଇଛନ୍ତି ସତ, କିନ୍ତୁ ସେମାନେ ଆମ ମାଟି ମାର ଗୌରବକୁ ସେଠାରେ ମଧ୍ୟ ବଢଉଛନ୍ତି। ଆଉ ଆମର ପରମ୍ପରାର ମହକରେ ସମଗ୍ର ଭାରତ ବର୍ଷକୁ ସେମାନେ ମହକାଇ ଦେବାରେ ବ୍ରତୀ ମଧ୍ୟ ଅଛନ୍ତି। ଏଇ ଆମର ଏଇ ମାଟିର କୃତି ସନ୍ତାନ ଗଣ କରୁଛନ୍ତି ଏଇ ବୋଇତ ବନ୍ଦାଣ ଉତ୍ସବ। ପ୍ରତ୍ୟେକ କାର୍ତ୍ତିକ ପୂର୍ଣ୍ଣିମାରେ ବିଭିନ୍ନ ରାଜ୍ୟରେ ମଧ୍ୟ ଆମର ଯୋଉ ଓଡିଆ ମାନେ ଅଛନ୍ତି, ସେମାନେ ଏଇଟା ପାଳନ କରି ଆସୁଛନ୍ତି। ଆଉ ତାଙ୍କର ଦୈନନ୍ଦିନ ଜୀବନର କର୍ମ ବ୍ୟସ୍ତତାରେ ବୁଡି ରହିଥିଲେ ମଧ୍ୟ ନିଜ ସଂସ୍କୃତିକୁ ସେମାନେ ମନେ ପକେଇବା ସହ ନିଜ ପରିବେଶରେ ଯେଉଁ ବନ୍ଧୁବର୍ଗ ରହୁଛନ୍ତି, ସମସ୍ତେ ମିଳିମିଶି ଜାତି ଧର୍ମ ନିର୍ବିଶେଷରେ ଆମର ଉତ୍କଳୀୟ ପରମ୍ପରାକୁ ମଧ୍ୟ ସେମାନେ ସୁଦୂର ପ୍ରସାର କରିବାକୁ ଚେଷ୍ଟା କରିଛନ୍ତି। ଆଉ ଏ ଯୋଉ ଆମର ବୋଇତ ବନ୍ଦାଣ ଉତ୍ସବ ରହୁଛି, ସେଠାରେ ଆଉ ଗୋଟେ କଥା ମୁଁ କହିବି ଯେ ଯେତେବେଳେ ସାଧବ ପୁଅମାନେ ଯାଉଥିଲେ, ସେମାନେ ବାଣିଜ୍ୟ କରିବାକୁ ଯାଉଥିଲେ, ଆଉ ସେମାନଙ୍କର ସେତିକିବେଳେ ଦୃଢ ମାନସିକତା ଥିଲା। ଆଉ ସେଇ ମାନସିକତା ହେଲା ଯାହା ଅସୁବିଧା ହେଲେ ମଧ୍ୟ ସେମାନେ ଯିବେ, ଆଉ ସେମାନେ ସେଇ ନଦୀ ପାର ହେଇକିରି, ସାତ ସମୁଦ୍ର ତେର ନଈ ପାର ହେଇକିରି ନିଜ ରାଜ୍ୟକୁ ସେମାନେ ବୋହି ଆଣିବେ। ତାମାନେ ହୀରା, ନୀଳା, ମୋତି, ମାଣିକ୍ୟ ଏଭଳି ଅଜସ୍ର ଧନ ସମ୍ପଦ ସେମାନେ ବୋହି ଆଣିବେ। ଆଉ ନିଜ ଜନ୍ମ ମାଟିକୁ ବିଭବରେ ପରିପୂର୍ଣ୍ଣ କରି ଓଡ଼ିଶାର ଅର୍ଥନୈତିକ ସମୃଦ୍ଧିକୁ ସେମାନେ ସହାୟକ ହୋଇପାରିବାର ସେଇ ଦୃଢ ମାନସିକତା ଥିଲା। ଆଉ ଓଡ଼ିଶାର ସେଇ ଗୌରବ ଏବେ ଧୀରେ ଧୀରେ ସେମାନଙ୍କର ଯୋଉ ଦୃଢ ମାନସିକତା ଥିଲା ଯେ ଉତ୍କଳରେ ଆମର ସାହିତ୍ୟରେ ଯୋଉ କହିବି କଥାଟିରେ ଆମ କୁନ୍ତଳା କୁମାରୀ ସାବତ ଲେଖିଛନ୍ତି ଯେ ତୁ ପରା ବୋଲାଉ ଓଡିଆ ବୋଲି ତୁ ମନେ ଗର୍ବ ବହି ଚାଲରେ ଟେକି ତୋ ମଥା, ନୀତି ମନେ ମନେ ଗୁଣି ହେଉଥା ପୂର୍ବ ପୁରୁଷଙ୍କ କଥା। ଏଥିରେ ବହୁତ ଜିନିଷ ସେ ଲେଖିଛନ୍ତି। ଏଠାରେ ସେ ଏଇ ନୌବାଣିଜ୍ୟ ବିଷୟରେ ମଧ୍ୟ ଲେଖିଛନ୍ତି। କେତେ ପଦ ସେଠାରେ ସେ ଲେଖିଛନ୍ତି। କବିତାଟି ବହୁତ ଭଲ ଲାଗେ ଆଉ ପ୍ରତ୍ୟେକ ଓଡିଆ ଏଇ କବିତାଟି ଜାଣିବା କଥା। ତା ସହ ବିଭିନ୍ନ ଲେଖକ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ମଧୁସୂଦନ ରାଓ, ନନ୍ଦକିଶୋର ବଳ, ଗୋପବନ୍ଧୁ ଦାସ, କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ଯୋଉ ମାଟି ମାର ଯୋଉ ଲେଖିଛନ୍ତି ଗୌରବକୁ ନେଇକିରି, ଏଇଟା ଆମର ଓଡିଆ ସାହିତ୍ୟକୁ ସହ ଆମ ସଂସ୍କୃତିକୁ ମଧ୍ୟ ଏଇଟା ସମୃଦ୍ଧ କରୁଛି ନିହାତି ଭାବରେ। ଆଉ ବର୍ତ୍ତମାନର ସମୟକୁ ଯଦି ମୁଁ ନେଇକିରି ଟିକେ ନିଶ୍ଚିତ ଭାବରେ ଏଠାରେ କହିବି ଯେ ଯେତେବେଳେ ଓଡିଆ ମାନେ ଯାଉଥିଲେ, ସେମାନେ ବାହାରକୁ ଯାଉଥିଲେ, ସେତିକିବେଳେ ଘରେ ତାଙ୍କର ବୋହୂମାନେ ରହୁଥିଲେ। ଆଉ ସେମାନେ ସାଧବ ବୋହୂମାନଙ୍କୁ ଘରର ସବୁ ପ୍ରକାର ଦାୟିତ୍ୱ ଦେଇକିରି ସେମାନେ ଯାଉଥିଲେ ସାଧବ ପୁଅମାନେ, ଆଉ ସେମାନେ ଘର ସମ୍ଭାଳୁଥିଲେ। ତା ସହିତ ବିଭିନ୍ନ ପ୍ରକାର ପୂଜା, ତାମାନେ ବିଭିନ୍ନ ବ୍ରତ ଏଗୁଡାକ ମଧ୍ୟ ସେଇଟା ସେମାନେ କରୁଥିଲେ। ଆଉ ଏଠାରେ ତପୋଇର ଯୋଉ ମା ମଙ୍ଗଳାଙ୍କ ଓଷା ପୂଜିବା, ଯୋଉ ଭାଉଜମାନେ ଖରାପ ବ୍ୟବହାର ଦେଇଥିଲେ, ଆଉ ଏଇଟା ଗୋଟେ ଆଧ୍ୟାତ୍ମିକତାର ରୂପ ନେଇ ସମସ୍ତ ନାରୀ ଶକ୍ତିକୁ ଗୋଟେ ଅନ୍ୟାୟ ବିରୁଦ୍ଧରେ ଲଢିବାର ପ୍ରୟାସ ମଧ୍ୟ ଆହ୍ୱାନ କରୁଛି। ନାରୀ ଶକ୍ତି ଯେତେବେଳେ ଗୋଟିଏ ଖରାପ ବାଟକୁ ଯାଏ, ଯେତେବେଳେ ଜଣେ ନାରୀ ଆଉ ଜଣ ନାରୀ ପ୍ରତି ଅସମ୍ମାନ ଆଚରଣ କରେ, ତା ପ୍ରତି କଟୁ କଥା କହେ, ତା ପ୍ରତି ଖରାପ ବ୍ୟବହାର ପ୍ରଦର୍ଶନ କରେ, ସେତିକିବେଳେ ନିଶ୍ଚିତ ଭାବରେ ଆଉ ଜଣଙ୍କର ମନରେ ତାର ପ୍ରତିକ୍ରିୟା ହୁଏ ଏବଂ ସେ ମଧ୍ୟ ସେ ଆହୁରି ନିଜକୁ ଶକ୍ତ କରିବା ପାଇଁ ଚେଷ୍ଟା କରେ। ଏବଂ ସେତିକିବେଳେ ସେଇ ଶକ୍ତି ପ୍ରଦାୟିନୀ ହୁଏତ ଶକ୍ତିର ରୂପ ତାଙ୍କ ପାଖରେ ପହଞ୍ଚିଯାଏ। ଯେମିତି ମା ଦୁର୍ଗା ଶକ୍ତିଦାୟିନୀ, ସେ ସେଇ ତାର ରୂପ ଜଣେ ନାରୀ ନିଏ। ତେଣୁକରି ଏଇଟା ମଧ୍ୟ ଏଇ ଆମର ବୋଇତ ବନ୍ଦାଣର ସାଧବ ପୁଅ ସାଧବ ବୋହୂ ତପୋଇର କଥାରେ ଏଇଟା ମଧ୍ୟ ଜଣା ପଡେ ଯେ ଗୋଟେ ଆଧ୍ୟାତ୍ମିକତାର ରୂପ ନେଇ ସମସ୍ତ ନାରୀ ଶକ୍ତିକୁ ଗୋଟେ ଅନ୍ୟାୟ ବିରୁଦ୍ଧରେ ଲଢିବାର ସେ ଯୋଉ ପ୍ରୟାସ, ଏଇଟା ମଧ୍ୟ ସେ ଆହ୍ୱାନ କରୁଛି। ଆମର ଏଇ ବୋଇତ ବନ୍ଦାଣର ତା ପଛରେ ଯୋଉ କାହାଣୀ ଗୁଡ଼ିକ ଲୁଚି ରହିଛି, ସମୟର ସ୍ୱଳ୍ପତା ଦୃଷ୍ଟିରୁ ସେଗୁଡାକ ଆଉ ମୁଁ ତାମାନେ କହୁନାହିଁ। କିନ୍ତୁ ନିଶ୍ଚିତ ଭାବରେ ଏଠାରେ ଆମର କବିକୁଳ, ଆମର ଲେଖକମାନେ, ସେମାନେ ମଧ୍ୟ ଆମର ଏଇ ପରମ୍ପରାକୁ ନେଇକରି ବହୁତ ସେମାନେ ତାଙ୍କର କାଳଜୟୀ ଲେଖା ଗୁଡ଼ିକ ସେମାନେ ଲେଖିଛନ୍ତି ଏବଂ ସେଇ ଲେଖନୀ ଗୁଡ଼ିକ ଆଜି ମଧ୍ୟ ତାହା ସୁଦୂର ପ୍ରସାରୀ ହେଇଛି ଏବଂ ତାକୁ ପ୍ରସିଦ୍ଧି ଲାଭ କରିଛି। ହେଲେ ଏଇ କାର୍ତ୍ତିକ ପୂର୍ଣ୍ଣିମା ଧରନ୍ତୁ ନୌବାଣିଜ୍ୟ ସହିତ ଗଲା, କିନ୍ତୁ ତାର ଯେଉଁ ଜୀବନ ଦର୍ଶନ ଅଛି ତାର ବିଭିନ୍ନ ଦିଗ ଅଛି। ସାହିତ୍ୟ ଦିଗ ହଉ, ରାଜନୈତିକ ଦିଗ ହଉ, ଧାର୍ମିକ ଦିଗ ହଉ, ତାର ବିଭିନ୍ନ ଦିଗ ରହିଛି। ହେଲେ ସେଇ ଜୀବନ ଦର୍ଶନକୁ ନେଇ ଆମେ ତାକୁ ନିଶ୍ଚିତ ଭାବରେ ଆମେ ସବୁବେଳେ ସେଇ ଉତ୍ସବକୁ ପାଳନ କରିବା। ଆଉ ଆଧ୍ୟାତ୍ମିକତା ସହିତ ଆମର ସାମାଜିକ ଜୀବନ ସହିତ ସେଇଟା କିଭଳି ଭାବରେ ଜଡ଼ିତ ହୋଇ ରହିବ, ନିଶ୍ଚିତ ଭାବରେ ସେଇଟା ମଧ୍ୟ ଆମେ ଚେଷ୍ଟା କରିବା। ଯେମିତି ଜୀବନ ହଉଛି ଗୋଟେ ଅନନ୍ତ ଆଉ ଅସୀମ, ତାକୁ କଳନା କରିହେବନି। ଯେମିତି ଭଗବାନ ସେ ହଉଛନ୍ତି ଅନନ୍ତ ଅସୀମ, ପ୍ରତ୍ୟେକ ଜୀବଙ୍କ ଦେହରେ ଭଗବାନଙ୍କର ଆତ୍ମା ରହିଛି, ପରମାତ୍ମାଙ୍କର ତାଙ୍କର ଯୋଉ ସ୍ଥିତି ରହିଛି। ତେଣୁ ଏଇ ମାନବ ଜୀବନ କେବଳ ଆମର ଓଡିଆ ନୁହନ୍ତି, ସମସ୍ତେ ମାନବ ଜୀବନ ହଉଛି ଗୋଟିଏ ଦୁର୍ଲଭ ଜୀବନ। ତେଣୁକରି ଏଇ ଯୋଉ ସୃଷ୍ଟିର ରହିଛି ତାର ନିବର୍ତ୍ତନ କୁହନ୍ତୁ ଏବଂ ଜୀବନର ଏହି ଯୋଉ ଉତ୍ତରଣକୁ ଆମେ ଯୋଉ ବିବର୍ତ୍ତନ ବୋଲି ବି କହୁଛୁ, ହେଲେ ବ୍ୟକ୍ତିର ଜୀବନ ଯେପରି ବିବର୍ତ୍ତିତ ହୋଇ ଉଠୁଛି, ଠିକ ସେହିପରି ଗୋଷ୍ଠୀ ବା ଜାତିର ଜୀବନ ମଧ୍ୟ ସେମିତି ହଉଛି। କିନ୍ତୁ ଗୋଷ୍ଠୀ ବା ଜାତିର ଜୀବନ ଗୋଟିଏ ସାମୂହିକ ଜୀବନ ହୋଇଥିବାରୁ ତାକୁ ବୁଝିବା ପାଇଁ ବେଳେ ବେଳେ ଜଟିଳ ମଧ୍ୟ ହେଇପାରେ। ବିଭିନ୍ନ ପ୍ରକାର ଜୀବନର ବାହ୍ୟ ଦିଗ ଗୁଡ଼ିକୁ ଯଦି ଆମେ ଦେଖିବା, ଯେ କିଏ ମନ୍ଦିରରେ ପୂଜା କଲେ, କିଏ ମସଜିଦରେ କଲେ, କିଏ ଗିର୍ଜା ନିର୍ମାଣ କଲେ, ବିଭିନ୍ନ ପ୍ରକାର ଓଷା ବ୍ରତ ପୂଜା ପାର୍ବଣ ଇତ୍ୟାଦି ପାଳନ କଲେ, ସେହିପରି ଯେତେ ସବୁ ବାହ୍ୟ ଆଡମ୍ବର ଗୁଡାକର ଉନ୍ନତି ଘଟୁଛି, ଧୀରେ ଧୀରେ ବହୁତ ଘଟୁଛି। ସମୟ ସ୍ରୋତରେ ବାହ୍ୟ ଆଡମ୍ବର ତାର ଉନ୍ନତି ବହୁତ ଘଟୁଛି। ଆମେ ଆଧୁନିକତାର ଦୌଡ଼ରେ ଯେମିତି ଦୌଡୁଛୁ, ଧୀରେ ଧୀରେ ନିଜର ସଂସ୍କୃତିକୁ ମଧ୍ୟ ଆମେ ଭୁଲି ଯିବାକୁ ବସିଲୁଣି, ଯୋଉଟା କି ଆମର ଉତ୍ତର ପିଢିଙ୍କ ପାଇଁ ବହୁତ ଅସୁବିଧା ସୃଷ୍ଟି କରିପାରେ। ତେଣୁକରି ଏଭଳି ଆମେ ଯୋଉ ବୋଇତ ବନ୍ଦାଣ ଉତ୍ସବଟି, ଏଇଟା ଆମର ସଂସ୍କୃତିର ସେ ଅବକ୍ଷୟ ହେବାକୁ ନିଶ୍ଚିତ କେବେ ହେଲେ ମଧ୍ୟ ଦେବ ନାହିଁ। ଆଉ ଏଇ ଯୋଉ ଭାବିବା ଯେ ଏଇ ବାହ୍ୟ ଆଡମ୍ବର ଗୁଡାକରେ କିନ୍ତୁ ଯେଉଁ ବିଭିନ୍ନ ଉତ୍ସବ ପାଳନ ହଉଛି, ତାର ଯୋଉ ବାହ୍ୟ ଆଡମ୍ବର କରାଯାଉଛି, ସେଗୁଡାକ ତାର ଖରାପ ପ୍ରଭାବ ସିନା ପଡେ, ଭଲ ପ୍ରଭାବ କେତେବେଳେ ପଡେ ନାହିଁ। ଯେଉଁ ଆମର ଆଗରୁ ଯେଉଁ ରୀତିନୀତି ଚଳି ଆସିଛି, ସେଇ ରୀତିନୀତିକୁ ନେଇକିରି ଯେତେବେଳେ ଗୋଟିଏ ଘରେ ପୂଜା ପାର୍ବଣ ହୁଏ, ଯେଉଁ ଘରେ ଆଧ୍ୟାତ୍ମିକର ଦିଗ ସୃଷ୍ଟି ହୁଏ, ସେତିକିବେଳେ ପରିବାର ଉପରେ ପରିବେଶ ମଧ୍ୟରେ ଠିକ ତାର ପ୍ରଭାବ ପଡେ। ତେଣୁକରି ଆଧୁନିକତାର ତାର ଦୌଡ଼ରେ ନ ଦୌଡ଼ିକିରି ଆମେ ଯଦି ନିଜ ଭାବରେ ନିଜର ମନ ଯାହା କହୁଛି, ନିଜର ଆତ୍ମାର ଡାକକୁ ନେଇକିରି ଆମେ ଯଦି ପର୍ବପର୍ବାଣୀ ଆମେ ପାଳନ କରିବା, ଯେମିତି ଆମେ ଆମର ସ୍ମୃତିଚାରଣ କରୁଛୁ।
ସାର୍ ନମସ୍କାର। କାଲି ସିନା କହିଦେଲି, ଆପଣଙ୍କୁ ଫୋନ କରିକି ଆଉଥରେ ଭାବୁଥିଲି ଗୁରୁବାରଟା କାହିଁକି ଦେବେ, ଶୁକ୍ରବାର ନହେଲେ ଆଇବି ଭାବୁଥିଲି।
ବର୍ତ୍ତମାନ ଆମେ ଆଜି ଆଲୋଚନା କରୁଛୁ ଆମର ନୌବାଣିଜ୍ୟ କେତେ ମହାନ ଥିଲା, ସେମାନଙ୍କର ଚିନ୍ତାଧାରା ମହାନ ଥିଲା, ଆଉ ସେତିକିବେଳେ ତାଙ୍କୁ ସମସ୍ତେ ସମର୍ଥନ କରୁଥିଲେ।
ଦୁଇ ଅଛି ପରା। ହଉ।
ତାଙ୍କର ଯୋଉ ପ୍ରସିଦ୍ଧି ଦିଗନ୍ତ ବିସ୍ତାର ଥିଲା। ତେଣୁକରି ସେଭଳି ହେବା ସମସ୍ତଙ୍କ ପାଇଁ ଯେତେବେଳେ ଚିନ୍ତା କରାଯାଏ, ସେତିକିବେଳେ ଯାଇକିରି ସବୁ ଜିନିଷ ତାର ପ୍ରତ୍ୟେକ ଦିଗ ଜୀବନ ଦର୍ଶନର କିମ୍ବା ଯେକୌଣସି ଗୋଟେ ବିଷୟର ସମସ୍ତ ବିଷୟ ତାକୁ ଠିକ ଭାବରେ ତାହା ହୋଇପାରେ।
ହଁ। ହଁ, 10। ହଁ, ଏଇଟା ରଖିଦିଅ, ଏଇଟା ଦରକାର ନାହିଁ, ରଖିଦିଅ, ନେଇଯିବେ ବସ୍ ଲେଖିଲା। ହଇରାଣ କଲି ଆଉ।
ତେଣୁକରି ବିଭିନ୍ନ ଜିନିଷକୁ ଆମେ ଚିନ୍ତା କରିବା, ତାର
ତୁମକୁ ହଇରାଣ କଲି ଆଉ। କିଛି ହଇରାଣ ନାହିଁ। ନାଇଁ ନାଇଁ ନାଇଁ, ସେ ମାମୁନା ଏକା ହେଇଛି, ନାଟ ଫାଟ ଆରମ୍ଭ ହେଇଗଲାଣି, ବୁଝିଲେ ନା?
ତାମାନେ ଅନୁକୂଳ ପରିସ୍ଥିତି କଣ, ପ୍ରତିକୂଳଟା କଣ, ସେଇଟା ଭାବିକରି ଆମେ ନିଶ୍ଚିତ ଭାବରେ ଆମେ ଚିନ୍ତା କରିବା ଏବଂ ଆମର ପର୍ବପର୍ବାଣୀକୁ ଆମେ ପାଳନ କରିବା।
ଚାଲିଛି, ସେ ଖାଲି ଟଙ୍କା ଟଙ୍କା ଏକା ହଉଛି ଖାଲି, ବୁଝିଲେ ନା? ଘରୁ 17 ଲକ୍ଷ ନେଇଗଲା କୁଣ୍ଠରୁ, ଘରେ ଥିବା ମାଉସୀଠୁ 8 ଲକ୍ଷ, ଆଉ ଗୋଟେ ମାଉସୀଠୁ 3 ଲକ୍ଷ, 25 ଲକ୍ଷ ପ୍ଲସ୍ 3 28 ଲକ୍ଷ ନେଇକି ଆହୁରି ଟଙ୍କା ଟଙ୍କା ଲୁଚେଇଛି।
ଆଉ ଆମେ ନିଶ୍ଚିତ ଭାବରେ ଏଇ ପର୍ବପର୍ବାଣୀକୁ ପାଳନ କରିବା ଦ୍ୱାରା ଆମ ଓଡ଼ିଶାର ସଂସ୍କୃତିକୁ ଆମେ ନିଶ୍ଚିତ ଭାବରେ ଆମେ ବଜାୟ ରଖିପାରିବା ଏବଂ ଉତ୍ତର ପିଢ଼ିକୁ ଆମେ କିଛି ଆମ ମାଧ୍ୟମରେ।
ସିଆଡ଼େ ଦିଲ୍ଲୀରେ ଅଜା ମାଇକିନା ବାହା ହେଇଯାଇଛି, ବୁଝିଲେ ନା ନାଇଁ? ଇଆଡ଼ୁ ସବୁ ସମ୍ପର୍କ ତୁଟେଇ ଖାଲି ଶୋଇବେ ଏକା ବୁଲୁଛି ଖାଲି। ଘରେ ଥିବା ମାଉସୀ ପିଟିଲା, ଥାନାକୁ ଗଲୁ, କେତେ ହାଟ ନାଟ ସବୁ ହେଇଛି।
ଆଉ ସାହିତ୍ୟ ହଉଛି ସମାଜର ଦର୍ପଣ।
ଇଏ ସବୁ ହାରାମିଟା
ଆଉ ସାହିତ୍ୟ କଣ କରେ?
ଖୁଲିଟ କଲେଜ ଆଗରୁ ପ୍ରେସିଡେଣ୍ଟ ଥିଲା, ଦେବୀ ଦେବୀ ପ୍ରସାଦ ରଥ ହେଇକି ଆଗରୁ ନା
ସାହିତ୍ୟ ମାଧ୍ୟମରେ ଉତ୍ତର ପିଢ଼ି ଆମର ସୃଷ୍ଟି ହୁଅନ୍ତି। ତେଣୁକରି ଯେଉଁଠାରେ ଯେମିତି ଗୋଟେ ସୁଗନ୍ଧଯୁକ୍ତ ଫୁଲଟିଏ ଫୁଟିଲେ ଫୁଲଟି ସେ ଫୁଟିଥିବା ସ୍ଥାନ ସହ ସେଇ ପରିବେଶକୁ ମଧ୍ୟ ସୁଗନ୍ଧିତ କରିଥାଏ।
ଦେଖିଛ, ଅଜାତି ମାଇକିନା ହେଇକି ସିଆଡ଼େ ରହିକି ପାଲା ଚଲେଇଛି। ଦିଲ୍ଲୀରେ ସ୍ପେୟାର ପାର୍ଟ ବିଜନେସ୍, କାର, ଅଟୋମୋବାଇଲ, ଏକ୍ସକ୍ଲୁସିଭ ଟ୍ରେଡର ଏଲି କରିଛି।
ଆଉ ତାର ଯୋଉ ମନମତାଣିଆ ମହକରେ ସମସ୍ତଙ୍କ ମନ ପ୍ରଫୁଲ୍ଲିତ ହୁଏ।
ଯେ କହୁ କଣ କଲୁ ତୁ ବ୍ୟବସାୟ କଲୁ, ଇନକମ ଟ୍ୟାକ୍ସ ଭାଙ୍ଗିଲା ବେଲେ ତୋ ଲେଖା ତୁ ବୁଝୁନା, ଇଆଡ଼େ ଘରକୁ ଗଲୁ।
ହେଲେ ଫୁଲଟିଏ ଫୁଟେଇବାକୁ ଯଦି ହେବ, ହେଲେ ଗଛର ଯତ୍ନ ସହ ଉପଯୁକ୍ତ ସୁରକ୍ଷା ମଧ୍ୟ ଆମକୁ ଦେବାକୁ ପଡିବ।
ଯଦି ବି ପାର୍ଟିସନ କେସ୍ ଏବେ ପଡିଛି, କୋର୍ଟରେ ଚାଲିଛି କେସ୍।
ହେଲେ ଆମେ ସମସ୍ତେ ଭାରତୀୟ, ଆଉ ବିଶେଷ କରି ଆମେ ଉତ୍କଳୀୟ, ଯେଉଁ ମାଟିରେ ଆମେ ଶ୍ରୀ ଜଗନ୍ନାଥ ସଦା ବିରାଜିତ, ଯିଏ ଆମର ଜଗତର ନାଥ, ଆମର ଯିଏ ନେତା, ସିଏ ଆମର ବାଟ ଦେଖାଉଛନ୍ତି, ଆମର ମାର୍ଗ ପ୍ରଦର୍ଶନ କରୁଛନ୍ତି।
ଏସବୁ ସବୁ ଏଣ୍ଟାର ଏ ଜାଗା ଫାଗା ସବୁ, ପିଚୁପୁଡୁ ଘର, ଗାଁର ବିଲ ବାଡ଼ ଘର ସବୁ ଏଣ୍ଟାର ବ୍ରହ୍ମପୁର କୋର୍ଟରେ ଭାଗ ନେଇଛି। ନାଇଁ, ଭାଗ ନେଇ 28 ଲକ୍ଷ କହିଲେ ଆଜ୍ଞା, ଏବେ 25 ଘର, 17 ଘର କୋର୍ଟରୁ ନେଇଯାଇଛି, 8 ଲକ୍ଷ ମାଉସୀଠୁ ନେଇଛି, ଆଉ ଗୋଟେ ମାଉସୀ 3 ଲକ୍ଷ।
ତେଣୁ ଏଇ ବିଚିତ୍ର ଭାରତ ଭୂମି ମଧ୍ୟରେ ସବୁଠାରୁ ବୈଚିତ୍ରତା ଅଛି ଆମ ଉତ୍କଳ ପ୍ରଦେଶର।
ଏମିତି ସବୁ ଚଲେଇଛି ଯୋଜନା।
ହେଲେ ଏହାର ଯୋଉ ଅଛି ଭୌଗୋଳିକ ଅବସ୍ଥିତି, ଏହା ମଧ୍ୟରେ ଥିବା ସେଇ ସବୁଜ ବନାନୀ, ଗିରିକନ୍ୟା, ତାର ନିର୍ଝରିତ ଜଳ କଲ୍ଲୋଳିନୀ, ଅନ୍ତରୀକ୍ଷକୁ ଛୁଇଁ ଯାଉଥିବା ପରି ଲାଗୁଥିବା ଆମ ନୀଳ ସାଗର, ସମସ୍ତେ ବୈଚିତ୍ର୍ୟମୟ।
ହେଲେ ସିଏ ମନା କରିଛି, ଥାପଡ଼ ଯଦି ପଡ଼ିଗଲ ନାଟ ଆଉଥରେ କାଢିକି ନିଜରିଆ ହବ ବୋଲେ କି ଦରକାର? ମୁଁ ତ ସବୁବେଳେ ସେ ବାବାଙ୍କୁ ଛାଡ଼ିବାକୁ ଯାଇଥାଉଛି, କେତେ ବାଟ ଗୋଟେ ବ୍ରହ୍ମପୁର ଟିକେ ପଳେଇବା କଥା ସାଙ୍ଗେ ସାଙ୍ଗେ। ଆଉ ସେଥିପାଇଁ ଆମେ ମନା କରୁଛୁ, କାହିଁକି ସେ ଶଳା ପଇସା ଇଆଡ଼ୁ ଖୋଇଛି, ଫ୍ଲାଇଟରେ ଆଉଛି, ଫ୍ଲାଇଟରେ ଯାଉଛି ଦିଲ୍ଲୀରୁ, ଫ୍ଲାଇଟରେ ଭୁବନେଶ୍ୱରରେ ପଳେଇଲ, ଭୁବନେଶ୍ୱରରୁ ଇଡି ପଳେଇଲା ଗଲା।
ସବୁ ଜାତି, ଧର୍ମ ଓ ବର୍ଣ୍ଣର ସମନ୍ୱୟ ଏଠାରେ ଅଛି। ଆଉ ପୁରୀ ଧାମରେ ତ ଏହାର ପୁରାପୁରି ତାର ପ୍ରମାଣ ଅଛି ଯେ ଯେତେବେଳେ ଅବଢା ଖାଆନ୍ତି, ସେଠାରେ ସବୁ ଜାତି ଧର୍ମର ଲୋକେ, ସେଠାରେ କୌଣସି ଜାତି ଧର୍ମ ନାହିଁ।
ରହିବ କେତେ ଦିନ କଣ କରିବ ନା ତା ଉପରେ ନିର୍ଭର। ଆଜି ଗାଁକୁ ଯାଇକି ସବୁ କେତେ କାର୍ଡ ଜଣଙ୍କର 15,000 ଧରି ପଳେଇଲେଣି।
ଆଉ ଏଇଟା ତ ସେ ଲକ୍ଷ୍ମୀ ପୁରାଣ କଥା ବି ଅଛି, ସେଟା ଆଉ ମୁଁ କହୁନାହିଁ।
ଏମିତି ସବୁ ଚଲେଇଛି ଯୋଜନା, ଟଙ୍କା ଖାଲି ଟଙ୍କା ଟଙ୍କା ହଉଛି
ହେଲେ ସେଠାରେ ଯୋଉ ବସୁଧୈବ କୁଟୁମ୍ବକମ, ଆମ ଭାରତର ସେଇ ମନ୍ତ୍ର ଆମ ଉତ୍କଳ ଭୂମିରେ ଅଛି।
ବିଜନେସ୍ ଚାଲିଛି। ଏଟାରେ ଚାଲିଲାନି।
ହେଲେ ପବିତ୍ର ଆମର ଏଇ ମାଟି, ହେଲେ ଏଇ ମାଟି ଆମର ସବୁବେଳେ ନମସ୍ୟ।
ହଁ।
ଆଉ ଏଇ ମାଟିକୁ ଆମେ ସର୍ବଦା ପୂଜା କରିବା। ଆଉ ଆମର ଯୋଉ ଅଛି ଆମ ପରମ୍ପରା, ଆମର ଲେଖକମାନେ ଯେଉଁ ସବୁ ଲେଖି ଯାଇଛନ୍ତି ଆମର ପରମ୍ପରାକୁ ନେଇକରି, ଆମର ସଂସ୍କୃତିକୁ ନେଇକରି, ଆଉ ସାହିତ୍ୟ ୟାକୁ ପ୍ରତିଫଳିତ କରୁଛି ନିହାତି ଭାବରେ।
ଆରାମ ଆରାମ, ଆପଣ ତ ଦେଖିଲେ ଭଲ ଲାଗେ। ହଉ, ଆସୁଛି ହେଲା, ସରିଲେ।
ଆଉ ସାହିତ୍ୟ ଯଦି ଯେତିକି ବେଳେ ସେ ବିଭିନ୍ନ ଲେଖା ମାଧ୍ୟମରେ, ଏବେ ବୋଇତ ବନ୍ଦାଣ ଉତ୍ସବରେ ମଧ୍ୟ ବହୁତ କିଛି ଲେଖା ହୁଏ, କେତେ ତ ସେ ଭିତରେ ମଧ୍ୟ ଆମର ଉତ୍ତର ପିଢି ଆମେମାନେ ମଧ୍ୟ ଅନେକ ତାମାନେ ସୃଷ୍ଟିରୁ ଆମେ ଅନେକ କଥା ଜାଣିପାରୁ, ବହୁତ ଆନନ୍ଦ ମଧ୍ୟ ଲାଗେ ଏବଂ ଆମର ବିଭିନ୍ନ ପରମ୍ପରା ଆଉ ଥରେ ଉଜ୍ଜୀବିତ ହୁଏ। ଆଉ ଆମେ ଆଉ ଥରେ ତାକୁ ଶୁଣିବାକୁ, ପଢିବାକୁ ଆମେ କଣ କରୁ ନା ସୁବିଧା ସୁଯୋଗ ପାଉ। ତେଣୁକରି ସବୁବେଳେ ଆମର ଯୋଉ ପରମ୍ପରା ଅଛି, ଆମର ସଂସ୍କୃତିକୁ ଆମେ ସବୁବେଳେ ସମ୍ମାନ ଦେବା। ଏବଂ ଲେଖକ ମାନଙ୍କର ଯେଉଁମାନେ ସାହିତ୍ୟ ମାନେ ଯାହା ହିତ ହଉଛି, ସମସ୍ତଙ୍କର ହିତ ପାଇଁ ଯାହା ହେଲେ ସାହିତ୍ୟିକ ମାନଙ୍କର ସୃଷ୍ଟିରେ ଯୋଉ ରଚନା ହଉଛି, ସେଇଟା ସମସ୍ତଙ୍କ ପାଇଁ ହିତ ସାଧନ କରୁ। ସମସ୍ତଙ୍କର ଲେଖାରେ ମା ସରସ୍ୱତୀ ସେଇ ଶକ୍ତି ଦିଅନ୍ତୁ ଯେ ଆମର ଉତ୍କଳର ଯୋଉ ରହୁଛି ସଂସ୍କୃତି, ଆମର ମହାନ ପରମ୍ପରା ସବୁବେଳେ ସମସ୍ତଙ୍କ କଲମ ମୁନରୁ ଝରି ଆସୁ। ଆଉ ଯୋଉ ଆମର ଅତୀତର ଗୌରବ ଗାଥା ଗୁଡ଼ିକ ଆମେ ନିଜେ ତାକୁ ପୁଣି ଥରେ ସ୍ମୃତିଚାରଣ କରୁଥିବା ସହିତ ଆମର ଉତ୍ତର ପିଢି, ଆମର ଯୋଉ ଦାୟାଦ, ଆମ ପରିବାରର ପିଲା ଛୁଆ ମାନେ, ସେମାନେ ମଧ୍ୟ ଜାଣନ୍ତୁ ଏବଂ ଆମ ଉତ୍କଳର ସଂସ୍କୃତି, ଆମ ସାହିତ୍ୟ ଆହୁରି ଗୋଟିଏ ଉଜ୍ଜଳମୟ ଗୌରବର ଅଧ୍ୟାୟ ଏଇଟା ସୃଷ୍ଟି କରୁ। ଏଇ ଆଶା ଆଉ ଏଇ ବିଶ୍ୱାସ ନେଇ ମୁଁ ମୋର ବକ୍ତବ୍ୟ ସାଙ୍ଗ କରୁଛି। ଆପଣମାନେ ଏତେ ସମୟ ମତେ ଶୁଣିଥିବାରୁ ମୁଁ ଆପଣମାନଙ୍କୁ ଧନ୍ୟବାଦ ଦଉଛି, ସାଧୁବାଦ ଜଣାଉଛି। ଆଉ ପୁଣି ଥରେ ଡକ୍ଟର ପ୍ରକାଶ ଚନ୍ଦ୍ର ପାଣିଗ୍ରାହୀ ମହାଶୟଙ୍କୁ ମୁଁ ଧନ୍ୟବାଦ ଦଉଛି ଯେ ସେ ମତେ କିଛି କହିବା ପାଇଁ ସୁଯୋଗ ଦେଲେ, କିଛି ଆମର ଉତ୍କଳର ସାହିତ୍ୟ, ଉତ୍କଳର ସଂସ୍କୃତି ବିଷୟରେ କିଛି କହିବା ପାଇଁ, ନୌବାଣିଜ୍ୟ ବୋଇତ ବନ୍ଦାଣ ଉତ୍ସବ ବିଷୟରେ କିଛି ମୁଁ କହିଲି। ଆଉ ତେଣୁକରି ଆପଣମାନଙ୍କୁ ସାଧୁବାଦ ଜଣାଉଛି। ଆଉ ମୁଁ ମୋର ବକ୍ତବ୍ୟ ସାଙ୍ଗ କରୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟାଃ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ ଭବେତ୍।
ପ୍ରଣାମ ସମସ୍ତଙ୍କୁ।
ଧନ୍ୟବାଦ।
ଧନ୍ୟବାଦ।
ମୀନା ମୁଣ୍ଡ ଭଉଣୀ, ଆପଣ ସୁନ୍ଦର ଭାବରେ କାର୍ତ୍ତିକ ମାସ, ବୋଇତ ବନ୍ଦାଣ, ହବିଷ ଆଉ ଜୀବନ ଦର୍ଶନ ତଥା ସାହିତ୍ୟରେ କେମିତି ତାର ପ୍ରତିଫଳନ ହେଉଛି ସେ କଥା ସୂଚନା ଦେଲେ। ଅନ୍ୟାୟ ବିରୁଦ୍ଧରେ ନାରୀମାନଙ୍କର ସଚେତନ କରାଇବା କଥା, ଖୁଦୁରୁକୁଣୀର ସନ୍ଦେଶ ଦେଲେ। ତେଣୁ ଆପଣଙ୍କୁ ଧନ୍ୟବାଦ। ବର୍ତ୍ତମାନ ଆମ ଗହଣରେ ଅଛନ୍ତି ଡକ୍ଟର ବନମାଳୀ ପାଣିଗ୍ରାହୀ ମହୋଦୟ। ମୁଁ ତାଙ୍କୁ ଅନୁରୋଧ କରୁଛି, ସେ ତାଙ୍କର ବକ୍ତବ୍ୟ ଉପସ୍ଥାପନ କରନ୍ତୁ।
ଶୁଭ ସନ୍ଧ୍ୟା। ଅଖିଳ ଭାରତୀୟ ସାହିତ୍ୟ ପରିଷଦ ତରଫରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଯେଉଁମାନେ ଅଂଶଗ୍ରହଣ କରିଛନ୍ତି, ସମସ୍ତଙ୍କୁ ସାରସ୍ୱତ ଅଭିନନ୍ଦନ ଜ୍ଞାପନ କରୁଛି। ପୂର୍ବବର୍ତ୍ତୀ ବକ୍ତା ଶ୍ରୀମତୀ ମୁଣ୍ଡ ମହୋଦୟ ଯାହା ଉପସ୍ଥାପନା କଲେ, ତାହା ବାସ୍ତବରେ ଅତି ସରଳ ସାବଲୀଳ ଥିଲା ଏବଂ କେତେକାଂଶରେ ସାହିତ୍ୟ ସଂସ୍କୃତିକୁ ତାହା ସ୍ପର୍ଶ କରିଛି ଏବଂ ପାଠକ ଶ୍ରୋତାମାନଙ୍କୁ ନିଶ୍ଚିତ ଭାବେ କିଛି ଜାଣିବାର ଅବକାଶ ସୃଷ୍ଟି କରିଛି ନିଶ୍ଚୟ। ଆମେ ନିକଟରେ ବୋଇତ ବନ୍ଦାଣ ଉତ୍ସବ ତଥା ଆମର କାର୍ତ୍ତିକ ପୂର୍ଣ୍ଣିମାର ଯେଉଁ ମାହାତ୍ମ୍ୟ ଅଛି ତାକୁ ମନେ ପକେଇ, ଯେଉଁ ପରମ୍ପରା ସଂସ୍କୃତି ଅଛି ତାକୁ ମନେ ପକେଇ ଆମେ ବୋଇତ ବନ୍ଦାଣ ଉତ୍ସବ ନିକଟରେ ସରିଯାଇଛି। ଏହାକୁ ଆଉ କିଛି ଦିନ ମନେ ରଖିବା ପାଇଁ କଟକରେ ଯେଉଁ ବାଲିଯାତ୍ରା ଆୟୋଜନ କରୁଛି, ତାହା ନିଶ୍ଚିତ ଭାବେ ସାରା ଭାରତ ପାଇଁ କାହିଁକି ଏବଂ ବିଶ୍ୱରେ ମଧ୍ୟ ବହୁ ପର୍ଯ୍ୟଟକ ଏଥିରେ ସାମିଲ ହୋଇ ଭାରତର ଏଇ ଐତିହ୍ୟ ସମ୍ପର୍କରେ, ଏଇ ପରମ୍ପରା ସଂସ୍କୃତି ସମ୍ପର୍କରେ କିଛି ଅବଗତ ହେବାର ସୁଯୋଗ ସୃଷ୍ଟି କରିଛି, ଏଥିରେ ସନ୍ଦେହ ନାହିଁ। ଯାହା ହଉ, ଏଭଳି ବିଷୟଟି ନିର୍ବାଚନ କରି ଆଜି କିଛି କହିବା ପାଇଁ ଅଖିଳ ଭାରତୀୟ ସାହିତ୍ୟ ପରିଷଦ ତରଫରୁ ମୋତେ ଅନୁରୋଧ କରାଯାଇଥିବାରୁ ମୁଁ ବେଶ ଆନନ୍ଦିତ ଏବଂ ଗର୍ବିତ। ନୌବାଣିଜ୍ୟ ସମ୍ପର୍କରେ ଯଦିଓ ଏହା ଏକ 2025 ବର୍ଷର ପରମ୍ପରା, ଅନେକ କ୍ଷେତ୍ରରେ ନୌବାଣିଜ୍ୟର ସତ୍ୟତାକୁ ଉପସ୍ଥାପନା କରିବାକୁ ହେଲେ ଇତିହାସର ଆଲୋଡ଼ନ, ଇତିହାସର ଅଧ୍ୟୟନ ଏକାନ୍ତ ଆବଶ୍ୟକ। ଇତିହାସର ବହୁ କଥାକୁ ସାହିତ୍ୟ ତାର ଲୋକୋକ୍ତି ମାଧ୍ୟମରେ ହେଉ, ପ୍ରବଚନ ମାଧ୍ୟମରେ ହେଉ କିମ୍ବା କିମ୍ବଦନ୍ତୀ ମାଧ୍ୟମରେ ହେଉ, ତାହାକୁ ଟିକେ ଅତିରଞ୍ଜିତ କରି ସାହିତ୍ୟର କାଳ୍ପନିକ ଏକ ପରିକଳ୍ପନା ଦେଇ ତାକୁ ସାହିତ୍ୟିକ ମାନେ ଲେଖିଥାନ୍ତି। କିନ୍ତୁ ମୁଁ ଯାହା ସାହିତ୍ୟ ସମ୍ପର୍କରେ ଆଲୋଡ଼ନ କରୁଥିଲି, ନୌବାଣିଜ୍ୟ ସମ୍ପର୍କରେ ବିଶେଷ କିଛି ଆଲୋଚନା ହସ୍ତଗତ ହୋଇନାହିଁ। ବିଭିନ୍ନ ସମୟରେ ପତ୍ରପତ୍ରିକାରେ କିଛି ବାହାରେ, ତାହା ପୁଣି ଅଧ୍ୟୟନ କଲା ପରେ ପତ୍ରପତ୍ରିକାରୁ ଆଉ ଥରେ ପୁଣି ତାକୁ ବାଛିବା, ନିର୍ଣ୍ଣୟ କରିବା କଷ୍ଟସାଧ୍ୟ ହେଇପାରେ। ଓଡ଼ିଶାର ବିଭବମଣ୍ଡିତ ପ୍ରାଚୀନ ସାହିତ୍ୟ ସଂସ୍କୃତି ଦିନେ ବିଶ୍ୱ ଦରବାରରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲା। ଏଯାବତ୍ ତାର ମହତ୍ଵ ଅକ୍ଷୁଣ୍ଣ ରହିଅଛି, ଯଦିଓ ଏଥିରେ କିଛି ଉତ୍ଥାନ ପତନର ଥାଇପାରେ। ପ୍ରାଚୀନ ଉତ୍କଳ ପୁରାଣ, ସାହିତ୍ୟ, ଶିଳାଲେଖ, ତାମ୍ରଲିପି ପ୍ରତ୍ୟେକଟିରେ ପ୍ରାଚୀନତାର ପ୍ରଲେପ। ଅତଏବ ଏକ ଗାରିମାମୟ ବିମଣ୍ଡିତ ଏବଂ ଗାରିମାମୟ ଐତିହ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମ କଥା ଆମେ ବଢ଼େଇ କହିଲେ ହୁଏତ ଅତିରଞ୍ଜିତ ହେଇପାରେ, କିନ୍ତୁ ବିଦେଶ ପରିବ୍ରାଜକ ମାନେ ତାଙ୍କର ବିବରଣୀରେ ଓଡ଼ିଆ ପୁଅର ବୀରତ୍ୱକୁ ଅତି ନିଖୁଣ ଭାବରେ ତଥା ଓଡ଼ିଶାର କଳା ସ୍ଥାପତ୍ୟ ଭାସ୍କର୍ଯ୍ୟର ପରିପୂର୍ଣ୍ଣ କୀର୍ତ୍ତିରାଜି, ନୌବାଣିଜ୍ୟ ବିଭିନ୍ନ କ୍ଷେତ୍ରରେ ବିଦେଶୀ ପର୍ଯ୍ୟଟକମାନେ କିଛି କଥା କହିଛନ୍ତି, ଯାହାକୁ ଆମେ ଇତିହାସ ଆଲୋଡ଼ନ କଲେ ହିଁ ପାଇପାରିବା। ଖ୍ରୀଷ୍ଟୀୟ ପ୍ରଥମ ଶତାବ୍ଦୀ ବେଳକୁ କଳିଙ୍ଗର ସାଧବ ପୁଅମାନେ, ଯାହା କଥା କହୁଛି ମୁଁ ଅଶୋକଙ୍କ ପୂର୍ବବର୍ତ୍ତୀ ସମୟର କଥା। ତେଣୁ ମୁଁ ଇତିହାସକୁ ମଧ୍ୟ ଏଠି ଟିକେ ସ୍ଥାନିତ କରିବା ପାଇଁ ପ୍ରାସଙ୍ଗିକ ମନେ କରିଛି। ଓଡ଼ିଆ ଜାତିର କେତେ ଦକ୍ଷ ଥିଲା ତାହା ପ୍ରମାଣିତ ହୋଇଛି। ଖ୍ରୀଷ୍ଟୀୟ ପ୍ରଥମ ଶତାବ୍ଦୀ ବେଳକୁ କଳିଙ୍ଗର ସାଧବ ପୁଅମାନେ ଜଳପଥରେ ନୌଯାତ୍ରା କରି ଜାଭା, ବ୍ରହ୍ମଦେଶ, ସୁମିତ୍ରା, ମାଳୟ, ସିଂହଳ ଆଦି ଦେଶରେ ପହଞ୍ଚି ବ୍ୟବସାୟ କରୁଥିଲେ ଏବଂ ଓଡ଼ିଆମାନେ ନୌଚାଳନାରେ କୁଶଳୀ ଥିଲେ। ଓଡ଼ିଶାର ହୁଏତ ଦୁର୍ଭାଗ୍ୟ ହେଇପାରେ କିମ୍ବା ସୌଭାଗ୍ୟ ହେଇପାରେ, ପ୍ରାୟ 300-400 କିଲୋମିଟର ବ୍ୟାପୀ ଏହାର ସମୁଦ୍ର। ତେଣୁ ଦିନେ ଏଇ ପ୍ରାକୃତିକ ପରିବେଶ ହିଁ ଓଡ଼ିଶାବାସୀଙ୍କୁ ଏଭଳି ଏକ ନୌଚାଳନାରେ ଦକ୍ଷତା ଆଣିଥିବ ନିଶ୍ଚୟ। ତେଣୁ ସେମାନେ ନୌଚାଳନାରେ କୁଶଳୀ ଥିଲେ। ଜଳପଥରେ ଗଲାବେଳେ ଯେତେ ଅସୁବିଧାର ସମ୍ମୁଖୀନ ହେଉଥିଲେ ମଧ୍ୟ ନିଜର କୌଳିକ ପରମ୍ପରାରୁ ସେମାନେ ଓହରି ନଥିଲେ। ଏଯାବତ ଏକ ସ୍ୱତନ୍ତ୍ର ପରିଚୟ ସେମାନଙ୍କର ଥିଲା। ସେମାନେ ଥିଲେ ସାଧବ ଗୋଷ୍ଠୀର। ବାସ୍ତବରେ ସେମାନେ ଥିଲେ ସୌଦାଗର। ବିକିବା ଏବଂ କିଣିବା ଏବଂ ସେଥିରୁ ବ୍ୟବସାୟ କ୍ଷେତ୍ରରେ ଲାଭବାନ ହେବାରେ ଯେଉଁ ଏକ ସୌଦାଗର ସମ୍ପ୍ରଦାୟ ସୃଷ୍ଟି ହେଇଥିଲା, ସେମାନେ ନିଶ୍ଚିତ ଭାବେ ସାଧବ ଗୋଷ୍ଠୀରେ ଥିଲେ। ଅନ୍ନପୋତ ବା ପାଲଟଣା ବୋଇତରେ ବସି ଅନନ୍ତ ସୁନୀଳ ସମୁଦ୍ରର ଜଳରାଶି ଭେଦ କରି ବିଦେଶ ଯାଉଥିଲେ। ସବୁଠାରୁ ଗୋଟେ ଆଶ୍ଚର୍ଯ୍ୟ କଥା ହେଲା, ଯୋଉ ସମୁଦ୍ରର ବିଶାଳ ବକ୍ଷ ଦେଖିଲେ ମନ ଭିତରେ ଯୋଉ ଭୟ ସଞ୍ଚାର ହୁଏ, ଯୋଉ ନିର୍ଜନତା, ବିରାଟ ପାରାବାର ଦେଖିଲେ ଯୋଉ ନିର୍ଜନତା ମନରେ ଭୟ ସୃଷ୍ଟି କରୁଥିଲା, ତାହା ବୋଧେ ସେମାନଙ୍କୁ ଏତେ ଭୟଭୀତ କରୁନଥିଲା। ନଥିଲେ ଏଭଳି ଏକ କଷ୍ଟସାଧ୍ୟ କାମକୁ ଆୟତ୍ତ କରିବାରେ ସେମାନେ ସେଇ ସମୟରେ ସାହସ କରିନଥାନ୍ତେ। ବୋଇତର ଅନନ୍ତ ସୁନୀଳ ସମୁଦ୍ରର ଜଳରାଶି ଭେଦ କରି ବିଦେଶ ଯାଉଥିଲେ। ଆମ ଦେଶରେ ନିର୍ମିତ ହାତୀଦାନ୍ତର ସୂକ୍ଷ୍ମ କାରୁକାର୍ଯ୍ୟ ଶୋଭିତ ଉପକରଣ, ସୂକ୍ଷ୍ମ ବସ୍ତ୍ର, ପାଟଲୁଗା, ଶିଙ୍ଗ କାଠରେ ନିର୍ମିତ ଚିତ୍ତାକର୍ଷକ ମନୋହର ପଦାର୍ଥମାନ ବିଦେଶରେ ବିକ୍ରୟ କରୁଥିଲେ। ପ୍ରଚୁର ଧନରତ୍ନର ମାଲିକ ଥିଲେ। ସେମାନଙ୍କ ବାଣିଜ୍ୟ ସାମ୍ରାଜ୍ୟ ବ୍ରହ୍ମଦେଶ ଚୀନ ପର୍ଯ୍ୟନ୍ତ ପରିବ୍ୟାପ୍ତ ଥିଲା। ବିଦେଶରୁ ମଣିମାଣିକ୍ୟ, ସୁନା, ରୂପା, ହୀରା, ନୀଳା ଆଦି ବହୁ ଅମୂଲ୍ୟ ସମ୍ପଦ ଆଦି ସେମାନେ ସଂଗ୍ରହ କରି ଆସୁଥିଲେ। ତେଣୁ ତାହା ବାସ୍ତବରେ ଓଡ଼ିଶାର ଶ୍ରୀବୃଦ୍ଧି ସାଧନ ଦିଗରେ ସାର୍ଥକ ହୋଇଥିଲା। ଖ୍ରୀଷ୍ଟାବ୍ଦ ପ୍ରଥମ ଶତାବ୍ଦୀ ବେଳକୁ ଗ୍ରୀକ ପର୍ଯ୍ୟଟକ ଟଲେମି ମତରେ ଏହାର ପ୍ରାଚୀନ ନାମକୁ ମୁଁ ବଦଳାଇ ଆଧୁନିକ ନାମକୁ ଏଠାରେ ଉପସ୍ଥାପନା କରିବାକୁ ବାଧ୍ୟ ହେଉଛି, କାରଣ ପ୍ରାଚୀନ ନାମ ଗୁଡ଼ିକ ସହିତ ଆଜି ଆମେ ପରିଚିତ ନହଉ। କଟକ, କୋଣାର୍କ, ମହାନଦୀ, ବ୍ରାହ୍ମଣୀ, ସୁବର୍ଣ୍ଣରେଖା ଏବଂ ବାଲେଶ୍ୱର ପ୍ରଭୃତି, ଚିଲିକା ପ୍ରଭୃତି ସ୍ଥାନରେ ଉତ୍କୃଷ୍ଟ ବାଣିଜ୍ୟ କେନ୍ଦ୍ରମାନ ପ୍ରତିଷ୍ଠା ହୋଇଥିଲା। ଖାରବେଳଙ୍କ ହାତୀଗୁମ୍ଫା ଶିଳାଲେଖରେ ମଧ୍ୟ ପିଥୁଣ୍ଡି ନାମରେ କଳିଙ୍ଗରେ ଏକ ବୃହତ ବନ୍ଦର ଥିବା କଥା ତାହା ଉଲ୍ଲେଖ ରହିଛି। ଅଶୋକଙ୍କ ରାଜତ୍ୱ ସମୟ ଥିଲା 237ରୁ 236। ବିନ୍ଦୁସାରଙ୍କ ପୁତ୍ର ଅଶୋକ ଅନ୍ୟ ପୁତ୍ରମାନଙ୍କୁ କଣ ପରାସ୍ତ କରି ସାମ୍ରାଜ୍ୟ ଅଧିକାର କରିଥିଲେ। ଏକଦା ତକ୍ଷଶିଳାରେ ଦେଖାଦେଇଥିବା ଗଣବିଦ୍ରୋହକୁ ଦମନ କରିବାରେ କଳିଙ୍ଗ ନେଇଥିଲେ, ଅଶୋକ ନେଇଥିଲେ ମୁଖ୍ୟ ଭୂମିକା। ଅଶୋକ ନିଜର ଦକ୍ଷତା, ବୀରତ୍ୱ ପ୍ରମାଣିତ କଲା ପରେ ସେ କ୍ରମଶଃ ପ୍ରଜାମାନଙ୍କର ପ୍ରିୟ ଭାଜନ ହୋଇ ଶାସନ ଗାଦିରେ ବସିଥିଲେ। ବିନ୍ଦୁସାରଙ୍କ ମୃତ୍ୟୁ ପରେ ମୌର୍ଯ୍ୟର ଶାସନକର୍ତ୍ତା ହେବା ପାଇଁ ଯୋଉ ଭ୍ରାତୃବିବାଦ ହେଇଥିଲା, ତାର ବି ସେ ସମାଧାନ କରିଥିଲେ ଏବଂ ଯୁବ ଅବସ୍ଥାରେ ଥିଲେ ଅତ୍ୟନ୍ତ ନିର୍ଦ୍ଦୟ, ନୃଶଂସ ଓ ଯୁଦ୍ଧଖୋର। ପରବର୍ତ୍ତୀ ପର୍ଯ୍ୟାୟରେ ଅଶୋକ ବିଶାଳ ଭୂଖଣ୍ଡ ତଥା ସାମ୍ରାଜ୍ୟର ଅଧୀଶ୍ୱର ହେଲେ। ସାମ୍ରାଜ୍ୟ ବିସ୍ତାର ଉଦ୍ଦେଶ୍ୟ ରଖି କଳିଙ୍ଗ ବିଜୟ କରିବା ପାଇଁ ସେ ମନ ବଳାଇଲେ। ଯେଭଳି ଆଜି ଚାଇନାର ପ୍ରଧାନ ରାଷ୍ଟ୍ରପତି ଯେଉଁ ବିସ୍ତାରବାଦୀ ନୀତି ଅନୁସାରେ ଦେଶର ସାମ୍ରାଜ୍ୟ ବିସ୍ତାର କରିବାକୁ ଦିନ ରାତି ପ୍ରୟାସ କରୁଛନ୍ତି, ଠିକ ସେଭଳି ଅଶୋକ ସେ ସମୟରେ ନିଜର ବିସ୍ତୃତ ସାମ୍ରାଜ୍ୟ, ଅର୍ଥାତ୍ ସାମ୍ରାଜ୍ୟକୁ ବିସ୍ତୃତ କରିବା ପାଇଁ ସେ ମନ ବଳାଇଥିଲେ। ହେଲେ ତାଙ୍କ ବିଭିନ୍ନ ରାଜ୍ୟ ଜୟ କଲା ପରେ କଳିଙ୍ଗ ପ୍ରବେଶ କରିବା ପାଇଁ ତାଙ୍କୁ ପ୍ରଧାନ ଅନ୍ତରାୟ ସୃଷ୍ଟି ହେଇଥିଲା ଯେ କଳିଙ୍ଗ ଏକ ବଙ୍ଗୋପସାଗରର ଚତୁର୍ଦିଗ ଘେରି ରହିଥିବା ଏକ ବିରାଟ ଭୂଖଣ୍ଡ ଏବଂ ଏମାନେ ଥିଲେ, କଳିଙ୍ଗବାସୀ ଥିଲେ ସମୁଦ୍ର ଭିତରେ ଅଗ୍ରଗତି କରିବାରେ ବା ସମୁଦ୍ର ଭିତରେ ନୌକା ପରିଚାଳନାରେ ତାଙ୍କର ଦକ୍ଷତା ଥିଲା। ତେଣୁ ତାଙ୍କୁ ପ୍ରଧାନ ପ୍ରତିବନ୍ଧକ ସୃଷ୍ଟି କରୁଥିଲା କଳିଙ୍ଗ ସାମ୍ରାଜ୍ୟ ବିଜୟ କରିବାରେ ଅଶୋକଙ୍କ ପାଇଁ। ତେଣୁ ସେଇ ପ୍ରସଙ୍ଗକୁ ଏଠାରେ ଉପସ୍ଥାପନା କଲେ ମୁଁ ଭାବୁଛି ଅପ୍ରାସଙ୍ଗିକ ହେବ ନାହିଁ। କଳିଙ୍ଗ ସେନା ସହ ଅଶୋକଙ୍କ ଯୁଦ୍ଧ ପୂର୍ବରୁ କଳିଙ୍ଗର ସୈନିକମାନେ ସମ୍ଭବତଃ ଖ୍ରୀଷ୍ଟପୂର୍ବ ଚତୁର୍ଥ ଶତାବ୍ଦୀ ବେଳକୁ ନନ୍ଦ ସମ୍ରାଟ ମହାପଦ୍ମନନ୍ଦ ଦ୍ୱାରା ପରାଜିତ ହୋଇ କଳିଙ୍ଗକୁ ହରାଇଥିଲେ। ଇତିହାସ ଯାହା କହେ, ସେଇ ନନ୍ଦ ସମ୍ରାଟ ମହାପଦ୍ମ ନନ୍ଦଙ୍କ ସହିତ ପୂର୍ବରୁ କଳିଙ୍ଗ ସୈନିକମାନେ ଯୁଦ୍ଧ ହୋଇଥିଲା, ଏଥିରେ ସେମାନେ ପରାସ୍ତ ହୋଇଥିଲେ। ହଁ, ଅର୍ଥାତ୍ ମଗଧର ଆଧିପତ୍ୟକୁ କଳିଙ୍ଗ ସ୍ୱୀକାର କରିଥିଲା। କିନ୍ତୁ ସୁଯୋଗ କ୍ରମେ ଶେଷ ନନ୍ଦରାଜା ହେଉଛନ୍ତି ଧନନନ୍ଦ ଓ ଚନ୍ଦ୍ରଗୁପ୍ତଙ୍କ ମଧ୍ୟରେ ଯୁଦ୍ଧ ଚାଲିଥିବା ବେଳେ ଏହାର ସୁଯୋଗକୁ ନେଇ କଳିଙ୍ଗ ପୁଣି ଥରେ ନିଜକୁ ସ୍ୱାଧୀନ ରାଷ୍ଟ୍ର ଭାବେ ଘୋଷିତ କଲା। ସେଇଦିନ ଠାରୁ କଳିଙ୍ଗ ଏକ ଦୁର୍ଦ୍ଧର୍ଷ ବୀର ଜାତି ଭାବରେ ଇତିହାସରେ ପରିଚୟ ସୃଷ୍ଟି କରିଥିଲା। ଏହି ଶକ୍ତିଶାଳୀ ରାଜ୍ୟ ଭାବରେ ଏହା ପୁନରୁତ୍ଥାନ ହେଇଥିଲା ଖ୍ରୀଷ୍ଟପୂର୍ବ 237ରେ। ଅଶୋକ ରାଜା ହେବାର ଠିକ 12 ବର୍ଷ ପରେ, ଅର୍ଥାତ୍ 12 ବର୍ଷ ପରେ, ଗଣନା ଅନୁସାରେ ଖ୍ରୀଷ୍ଟପୂର୍ବ 261ରେ ସେ କଳିଙ୍ଗ ଆକ୍ରମଣ କରିଥିବାର ଇତିହାସ ପ୍ରମାଣ କରୁଛି। ମଗଧର ଦକ୍ଷିଣ ସୀମାରେ କଳିଙ୍ଗ ରାଜ୍ୟ ରହିଛି। ଏହାକୁ ଜୟ ନ କଲେ ମଗଧ ସାମ୍ରାଜ୍ୟର ସ୍ଥିତି ସୁଦୃଢ଼ ହେବ ନାହିଁ। ଏହା ଥିଲା ଅଶୋକଙ୍କର ସମ୍ପୂର୍ଣ୍ଣ ବଦ୍ଧମୂଳ ଧାରଣା। ଏଣୁ ପ୍ରତି ମୁହୂର୍ତ୍ତରେ ସେମାନେ କଳିଙ୍ଗ ରାଜ୍ୟକୁ ଏକ ପ୍ରତିଦ୍ୱନ୍ଦ୍ୱୀ ରାଜ୍ୟ ଭାବରେ ବିଚାର କରୁଥିଲେ। ତତ୍କାଳୀନ ସମୟରେ କଳିଙ୍ଗର ସାମରିକ ଶକ୍ତି ସାଙ୍ଗକୁ ସାମୁଦ୍ରିକ ଶକ୍ତି ମଧ୍ୟ କିଛି କମ ନଥିଲା, ଏହା ସ୍ପଷ୍ଟ ଭାବରେ ପ୍ରମାଣିତ। ଐତିହାସିକ ପ୍ଲିନିଙ୍କ ମତରେ କଳିଙ୍ଗ ସେନାର 60,000 ପଦାତିକ, 1000 ଅଶ୍ୱାରୋହୀ, 700 ରଣ ନିପୁଣ ହସ୍ତି ନେଇ କଳିଙ୍ଗର ସେନାମାନେ ସବୁବେଳେ ପ୍ରସ୍ତୁତ ରହିଥାନ୍ତି ଶତ୍ରୁ ଦେଶକୁ ଜୟ କରିବା ପାଇଁ ବା ଶତ୍ରୁକୁ ମୁକାବିଲା କରିବା ପାଇଁ। ଭାରତର ସମସ୍ତ ଅଞ୍ଚଳରେ ହାତୀଠାରୁ କଳିଙ୍ଗର ହାତୀମାନେ ଥିଲେ ଶକ୍ତିଶାଳୀ ଏବଂ ଭାରି ବୁଦ୍ଧିଆ ବୋଲି ଐତିହାସିକମାନେ ଲେଖିଛନ୍ତି। ଏକଥା କୌଟିଲ୍ୟଙ୍କ ଅର୍ଥଶାସ୍ତ୍ରରେ ମଧ୍ୟ ଉଲ୍ଲେଖ ଅଛି। ଗ୍ରୀକ ଲେଖକ ଡିଓଡୋରସ୍ ସୂଚନା ଅନୁଯାୟୀ କଳିଙ୍ଗର ହାତୀମାନେ ଅତ୍ୟନ୍ତ ଶକ୍ତିଶାଳୀ ଥିଲେ। ତାଙ୍କର ଭୟରେ ସହଜରେ କଳିଙ୍ଗର ସାମ୍ରାଜ୍ୟ ଭିତରକୁ ଏ ଶତ୍ରୁମାନେ ପ୍ରବେଶ କରିପାରୁନଥିଲେ ବା ପ୍ରବେଶ କରିବାକୁ ଭୟ କରୁଥିଲେ। କଳିଙ୍ଗ ଥିଲା ବିତ୍ତଶାଳୀ ଏବଂ ବାଣିଜ୍ୟରେ ଅତ୍ୟନ୍ତ ସମୃଦ୍ଧଶାଳୀ। କଳିଙ୍ଗ ସମ୍ରାଟ କଳିଙ୍ଗ ଜୟ କଲେ ଏହାର ଅଧୀଶ୍ୱର ହୋଇପାରିବେ। କଳିଙ୍ଗ ଆକ୍ରମଣରେ ଏହା ଥିଲା ଅନ୍ୟ ଏକ ପ୍ରମୁଖ କାରଣ। ପ୍ରାଚୀନ ଓ ଗ୍ରୀକ ମଧ୍ୟଯୁଗୀୟ ଭାରତ ଇତିହାସ ଗ୍ରନ୍ଥରେ ପ୍ରଫେସର ଅଶୋକ କୁମାର ରଥଙ୍କ ଗ୍ରନ୍ଥରେ ଏକଥା ବିସ୍ତୃତ ଭାବରେ ଆଲୋଚିତ ହୋଇଛି। ପ୍ରବନ୍ଧର ସ୍ୱଳ୍ପତା ଦୃଷ୍ଟିରୁ, ଉପସ୍ଥାପନାର ସ୍ୱଳ୍ପ ସମୟ ଦୃଷ୍ଟିରୁ ମୁଁ ଏହାକୁ ଚୁମ୍ବକରେ ମାତ୍ର ଦୁଇ ଚାରି ପଦ ଭିତରେ ଆପଣମାନଙ୍କର ଭିତରେ ରଖିବି। ପ୍ରବନ୍ଧର ସ୍ୱଳ୍ପତା ଦୃଷ୍ଟିରୁ ତାଠାରୁ ସମ୍ପୂର୍ଣ୍ଣ ସଂକ୍ଷେପରେ ଉପସ୍ଥାପିତ। କଳିଙ୍ଗ ଉପକୂଳରେ ସଂଖ୍ୟାଧିକ ବନ୍ଦର, ପୋତାଶ୍ରୟ, ବାଣିଜ୍ୟ କେନ୍ଦ୍ର ଥିଲା। ବଣିକ ସାଧବ ପୁଅମାନେ ତଥା ସେମାନେ ଥିଲେ ନୌକା ଚାଳନାରେ ଦକ୍ଷ। ଦକ୍ଷିଣ ପୂର୍ବ ଏସିଆର ବିଭିନ୍ନ ଦେଶ ଓ ଦ୍ୱୀପପୁଞ୍ଜରେ ବାଣିଜ୍ୟ ସାଙ୍ଗକୁ ବସତି ଉପନିବେଶ ସ୍ଥାପନା କରିଥିଲେ। ଏ ଖାଲି କଳିଙ୍ଗର ସାଧବ ପୁଅମାନେ ଖାଲି ଯାଉଥିଲେ ଆସୁଥିଲେ ତାହା ନୁହେଁ, ସେମାନେ ବିଦେଶରେ ତାଙ୍କର ସାମ୍ରାଜ୍ୟ ବିସ୍ତାର କରିବା ପାଇଁ, ତାଙ୍କର ଆଧିପତ୍ୟ ବିସ୍ତାର କରିବା ପାଇଁ, ତାଙ୍କର କର୍ତ୍ତୃତ୍ୱ ବିସ୍ତାର କରିବା ପାଇଁ, ସେମାନେ ସେଠାରେ ଲୋକଲୋଚନରେ ଆସିବା ପାଇଁ, ଲୋକର ପ୍ରିୟ ଭାଜନ ହେବା ପାଇଁ ସେମାନେ ନିଜ ନିଜର ବସତି ସ୍ଥାପନ କରିଥିଲେ। ଉପନିବେଶ କଳିଙ୍ଗର ଉପକୂଳରେ ସଂଖ୍ୟାଧିକ ବନ୍ଦର ରହିଥିଲା ଏବଂ ସେମାନଙ୍କର ଉପନିବେଶ ରହିଥିଲା। ସେମାନେ ବିପୁଳ ଧନ ଉପାର୍ଜନ କରି ସ୍ୱଦେଶକୁ ଆଣୁଥିଲେ। ଏହାର ଫଳସ୍ୱରୂପ କଳିଙ୍ଗ ଥିଲା ଏକ ବିଭବଶାଳୀ ଏବଂ ସ୍ୱାଧୀନ ରାଷ୍ଟ୍ର ମଧ୍ୟ। ସାମୁଦ୍ରିକ ବାଣିଜ୍ୟ କ୍ଷେତ୍ରରେ କଳିଙ୍ଗର ଆଧିପତ୍ୟ ହେତୁ ପୂର୍ବ ଉପକୂଳ ଦେଇ ମଗଧରେ ଯେପରି ବାଣିଜ୍ୟ କାରବାର ଚାଲିବା କଥା, ସେଥିରେ ବାଧା ସୃଷ୍ଟି ହେଉଥିଲା। ଏଇ ମଗଧ ସେନାମାନେ ଏଥିପାଇଁ ପ୍ରତି ମୁହୂର୍ତ୍ତରେ ଆମର ବାଣିଜ୍ୟ ବ୍ୟବସାୟ ଉଦ୍ଦେଶ୍ୟରେ ଯାଉଥିଲେ ଏବଂ ଆସୁଥିଲେ। ତେଣୁ ସେମାନଙ୍କୁ ଲୁକାୟିତ ରଖି ମଗଧ ସେନାମାନେ କଳିଙ୍ଗ ଭିତରକୁ ପ୍ରବେଶ କରିବା ପାଇଁ ସୁଯୋଗ ପାଉନଥିଲେ। ଏହାରି ଫଳରେ ମଗଧ କଳିଙ୍ଗର ପ୍ରବେଶ କରିବାକୁ ସୁବିଧା ନଥିଲା। କଳିଙ୍ଗର ଅର୍ଥନୈତିକ ବିକାଶରେ ବାଧା ସୃଷ୍ଟି ନହେଲେ କଳିଙ୍ଗ ଦୁର୍ବଳ ହେବ ନାହିଁ। କଳିଙ୍ଗ ଯେ ପର୍ଯ୍ୟନ୍ତ ସମୃଦ୍ଧିଶାଳୀ ଅଛି, ସେ ପର୍ଯ୍ୟନ୍ତ ମଗଧ ସମ୍ରାଟ ଭାବିଲେ ଏ ବିତ୍ତଶାଳୀ ଏକ ରାଷ୍ଟ୍ରକୁ ସହଜରେ ଜୟ କରିବା ସମ୍ଭବ ନୁହେଁ। ଯଦି କୌଣସି କାରଣରୁ କଳିଙ୍ଗ ମଗଧର ନେତୃତ୍ୱ ମାନେ ଶାସନାଧୀନ ହୋଇ ଏ ବାଣିଜ୍ୟ କ୍ଷେତ୍ରକୁ ଯଦି ସମ୍ପୂର୍ଣ୍ଣ ଭାବରେ ଅବରୋଧ କରି ଦିଆଯାଇପାରିବ, ନଷ୍ଟ କରି ଦିଆଯାଇପାରିବ, ଭାଙ୍ଗି ଦିଆଯାଇପାରିବ ଏବଂ କଳିଙ୍ଗ ଅର୍ଥନୀତି କ୍ଷେତ୍ରରେ ଯଦି ଦୁର୍ବଳ ପରିସ୍ଥିତି ଆସିବ, ତାହେଲେ ତାକୁ ସହଜରେ ଆମେ ଜୟ କରିବା। ମଗଧ ଦ୍ୱାରା କଳିଙ୍ଗ ଆକ୍ରମଣ ଅନ୍ୟ ଏକ ପ୍ରମୁଖ କାରଣ। ତିବ୍ବତୀୟ ଐତିହାସିକ ଲାମା ତାରାନାଥଙ୍କ ଭ୍ରମଣ ବୃତ୍ତାନ୍ତରେ ଲେଖା ଅଛି, ଏକଦା କେତେକ ବାଣିଜ୍ୟ ପୋତରେ ବିଦେଶରୁ ଅଶୋକଙ୍କ ପାଇଁ ଆସିଥିବା ଧନରତ୍ନ କଳିଙ୍ଗର ନାବିକମାନେ ଲୁଣ୍ଠନ କରିନେଲେ। ଏଣୁ ଅଶୋକ କ୍ରୋଧାନ୍ୱିତ ହୋଇ କଳିଙ୍ଗକୁ ଆକ୍ରମଣ କରିଥିଲେ ବୋଲି ତିବ୍ବତୀୟ ଐତିହାସିକ ଲାମା ତାରାନାଥଙ୍କ ଗ୍ରନ୍ଥରେ, ଭ୍ରମଣ ଗ୍ରନ୍ଥରେ ଉଲ୍ଲେଖ ରହିଛି। ମଗଧ ଦ୍ୱାରା କଳିଙ୍ଗ ଯୁଦ୍ଧର ମୁଖ୍ୟ କାରଣ ଆମର ଅର୍ଥନୈତିକ ବିକାଶ ଓ ବାଣିଜ୍ୟକୁ ସଫଳତା ତାହା ଭଣ୍ଡୁର କରୁଥିଲା। ଅନ୍ୟ ଏକ କିମ୍ବଦନ୍ତୀ, ଉତ୍କଳର ଉପକୂଳରେ ବସବାସ କରୁଥିବା ଧୀବର ସମ୍ପ୍ରଦାୟ ମଧ୍ୟରୁ, ଏହା ଏକ କିମ୍ବଦନ୍ତୀ, ତେଣୁ ମୁଁ ଐତିହାସିକ ସତ୍ୟ ଥାଇପାରେ ଏକଥା କହିବି ନାହିଁ, କାରଣ ଅଶୋକ ଆଚ୍ଛା, ଉପକୂଳରେ ବାସ କରୁଥିବା କଳିଙ୍ଗର ଧୀବର ସମ୍ପ୍ରଦାୟ ମଧ୍ୟରୁ କାରୁବାକି କଥା, କାରୁବାକି ହେଉଛି ଧୀବର କନ୍ୟାଟିଏ। ଅଶୋକ ତାର ଅଙ୍ଗ ସୌଷ୍ଠବ ସୌନ୍ଦର୍ଯ୍ୟରେ ଆତ୍ମହରା ହୋଇ ତାକୁ ବିବାହ କରିବା ପାଇଁ ପ୍ରସ୍ତାବ ଦେଇଥିଲେ, କିନ୍ତୁ କାରୁବାକି ତାର ପୂର୍ବରୁ ଅନ୍ୟର ବାଗ୍ଦତ୍ତା ହୋଇଥିବାରୁ ଅଶୋକଙ୍କ ସହ ତାର ବିବାହ ସମ୍ଭବ ହୋଇନଥିଲା। ଏହାକୁ କାର୍ଯ୍ୟକାରୀ କରିବା ପାଇଁ ଅଶୋକଙ୍କ ପାଖରେ ଏକମାତ୍ର ବିକଳ୍ପ ଥିଲା, ତାହା ଥିଲା କଳିଙ୍ଗକୁ ଯୁଦ୍ଧରେ ଜୟ କରିବା। ମନ୍ତ୍ରୀ ରାଧାଗୁପ୍ତଙ୍କ ମନ୍ତ୍ରଣାରେ ଯୁଦ୍ଧର ସୂତ୍ରପାତ ହୋଇଥିଲା ବୋଲି ସୂଚନା ମିଳେ, କିନ୍ତୁ ଏହାକୁ ଶତ ପ୍ରତିଶତ ଐତିହାସିକ ସତ୍ୟ ବୋଲି ଏହାକୁ ଆମେ କହିପାରିବା ନାହିଁ। ତେଣୁ କିଛି ଇତିହାସର ତଥ୍ୟ ନଦେଲେ ସାହିତ୍ୟ ଭିତରେ ବର୍ଣ୍ଣିତ ବିଷୟକୁ ଆମେ ସତ୍ୟର ନିକଟତର କରିପାରିବା ନାହିଁ। ଓଡ଼ିଶାରେ ପାଳିତ ହେଉଥିବା ବିଭିନ୍ନ ପର୍ବପର୍ବାଣୀ ମଧ୍ୟରୁ କାର୍ତ୍ତିକ ପୂର୍ଣ୍ଣିମା ଏକ ସାର୍ବଜନୀନ ଉତ୍ସବ ଏବଂ ନଦୀ ଗାଡ଼ିଆ ପୋଖରୀରେ କଦଳୀ ପଟୁଆରେ ନୌକା ପ୍ରସ୍ତୁତ କରି ଭସାଇ ଦେବା ଏହା ଏକ ପରମ୍ପରାକୁ ଜାଗରୁକ ରଖିଛି ବୋଲି କହିଲେ ଭୁଲ ହେବ ନାହିଁ। କାର୍ତ୍ତିକ ମାସ ହିନ୍ଦୁ ଧର୍ମାବଲମ୍ବୀ ମାନଙ୍କ ପାଇଁ ଏକ ପୁଣ୍ୟ ମାସ। ତେଣୁ ବିଭିନ୍ନ ସମୟରେ ପତ୍ର ପତ୍ରିକା ଆସେ, କାର୍ତ୍ତିକ କାର୍ତ୍ତିକ ଗାଏ, କାର୍ତ୍ତିକର ମାହାତ୍ମ୍ୟ ଅନେକ। ତେଣୁ କାର୍ତ୍ତିକ ମାହାତ୍ମ୍ୟ ପୁରାଣରେ ଏହି ମାସର ପୁଣ୍ୟ କଥା ନେଇ ବହୁବିଧ ପ୍ରସଙ୍ଗ ଉଲ୍ଲେଖ ରହିଛି। ବିଶେଷ କରି ଶୈବପୀଠ ମାନଙ୍କରେ ଏହା ଉତ୍ସବ ମୁଖରିତ। ଆକାଶ ଦୀପ ଲଗାଇବା, ବ୍ରାହ୍ମଣ ମାନଙ୍କୁ ଅନ୍ନବସ୍ତ୍ର ଦେବା, ରୁଦ୍ରାଭିଷେକ କରିବା, ନାମ ସଂକୀର୍ତ୍ତନ ଇତ୍ୟାଦି ବହୁବିଧ ପୁଣ୍ୟ କାର୍ଯ୍ୟ କରାଯିବାର ବିଧି ରହିଛି ଏହି ମାସରେ। ଏତଦ ବ୍ୟତୀତ ଡଙ୍ଗା ଭସାଇବା ଏକ ଅତୀତ ନୌବାଣିଜ୍ୟକୁ ମନେ ପକାଇବାର ପରିକଳ୍ପନା। ଦିନେ ଆମର ପୂର୍ବପୁରୁଷମାନେ ତଥା ସୌଦାଗର ସାଧବ ପୁଅମାନେ ବାଣିଜ୍ୟ ଉଦ୍ଦେଶ୍ୟରେ ଦୂର ଦେଶକୁ ଯାଉଥିଲେ। ସେଥିରେ ନେଇଥିବା ସ୍ୱଦେଶୀ ସାମଗ୍ରୀ ବିକ୍ରୟ କରି ଅର୍ଥ ଉପାର୍ଜନ କରିବା ସଙ୍ଗେ ଅନେକ ଦ୍ରବ୍ୟ ଆଣି ସ୍ୱଦେଶରେ ମଧ୍ୟ ବିକ୍ରୟ କରୁଥିଲେ। ଶ୍ରଦ୍ଧାରେ ପିତୃପୁରୁଷଙ୍କୁ ଦୀପଦାନ, ପିଣ୍ଡଦାନ ଅନ୍ୟ ଏକ ପୁଣ୍ୟ କାର୍ଯ୍ୟ ଏହି ମାସରେ ପାଳିତ ହେବାର ପରମ୍ପରା ରହିଛି। ସମୁଦ୍ରର ପବିତ୍ର ସଙ୍ଗମ ନଦୀ ଜଳରେ ବୁଡ଼ ପକାଇଲେ ପୁଣ୍ୟ ମିଳେ ବୋଲି ଆମର ଏକ ପରମ୍ପରାଗତ ବିଶ୍ୱାସ ରହିଛି। ଆମେ ଆଉ ଗୋଟେ ଆମେ ଉକ୍ତି ବ୍ୟବହାର କରୁ ଏହି ସମୟରେ, ସେ ହେଉଛି ଆ କା ମା ଭଇ। ତାର ଅର୍ଥ ଏଇ ଧ୍ୱନି ସହିତ ଉଚ୍ଚାରିତ ହେବାରେ ଯେଉଁ ଅର୍ଥ ବ୍ୟଞ୍ଜିତ ହୁଏ, ତାକୁ ଟିକେ ମୋର ନିଜସ୍ୱ ଦୃଷ୍ଟିକୋଣରୁ ବିଚାର କରିବାକୁ ମନେ କରିଛି। ଏହା ଯଥାର୍ଥ ମନେ ହୁଏ ଯେ ଆ କହିଲେ ଆକାଶ, କା କହିଲେ ଜଳ, ମା ଭଇବ ମା ଭଇ କହିଲେ ଭୟ କର ନାହିଁ। ତାର ସମୁଦ୍ରରେ ଡଙ୍ଗା ନେଇ ବାଣିଜ୍ୟ ଉଦ୍ଦେଶ୍ୟରେ ସାଧବ ପୁଅମାନେ ଯାତ୍ରା କଲାବେଳେ ଚତୁର୍ଦିଗ ଜଳରାଶିରେ ପରିପୂର୍ଣ୍ଣ ଏବଂ ମୁଣ୍ଡ ଉପରେ ସୁନୀଳ ଆକାଶ ବ୍ୟତୀତ ଆଉ କିଛି ଦେଖିବାକୁ ନଥିଲା। ନୌଯାତ୍ରା କଲାବେଳେ ଯୋଉ ଦୀର୍ଘ 2-3 ମାସ ଯାତ୍ରା ଲାଗୁଥିଲା, ସେବେଳେ ଯୋଉ ଯାତ୍ରୀମାନେ ସାଧବ ପୁଅମାନେ ଯାଉଥିଲେ, ସେମାନଙ୍କ ଦୃଷ୍ଟି ପ୍ରଥାରୂଢ ହେଉଥିଲା ମାତ୍ର ଦୁଇଟି ଜିନିଷ। ଗୋଟିଏ ହେଲା ବିଶାଳ ସମୁଦ୍ରର ଜଳରାଶି, ଅନ୍ୟଟି ହେଉଛି ଉପରକୁ ଚାହିଁଲେ ସୁନୀଳ ଆକାଶ। ଏ ଦୁଇଟି ସାହାରା ବ୍ୟତୀତ ଆଉ କିଛି ନଥିଲା। ଅତଏବ ଜଳ ଆକାଶର ବିଶାଳ ବ୍ୟାପ୍ତିକୁ ଭୟ ନ କରି ସାହସର ସହ ଦୂର ଦେଶକୁ ଯାତ୍ରା କରି ଧନ ସମ୍ପଦ ଘେନି ସ୍ୱଦେଶକୁ ନିର୍ବିଘ୍ନରେ ଫେରି ଆସିବା ପାଇଁ ସମସ୍ତ ପୂଜା ଉପାସନା, ସମସ୍ତ ମାନସିକ ଧାରଣା ଏବଂ ଆମର ଯୋଉ ବିଶ୍ୱାସ ରହିଛି ତାକୁ ମନେ ପକାଇବା ପାଇଁ ଏକ ସୁନ୍ଦର ଉକ୍ତିର ଆ କା ମା ଭଇର ପରିକଳ୍ପନା ହୁଏତ ହେଇଥାଇପାରେ। ଏହି ସଂକଳ୍ପ କରି ସାଧବ ବୋହୂମାନେ ଏବଂ ଜ୍ଞାତି ପରିଜନ ମାନେ ଅନୁକୂଳ ଶୁଭ ମନାସି ବୋଇତର ଶୁଭଯାତ୍ରା ପାଇଁ ମଙ୍ଗଳ କାମନା କରୁଥିଲେ। ଏତଦ୍ ବ୍ୟତୀତ ହୁଏତ ଅନ୍ୟ କାରଣ କିଛି ନଥାଇପାରେ। ଏହି ନୌବାଣିଜ୍ୟ ପରମ୍ପରା ପାଳନ ଅବକାଶରେ ଏହା ହିଁ ଅତି ସତ୍ୟର ନିକଟବର୍ତ୍ତୀ ମନେ ହୁଏ। ନୌଯାତ୍ରା ଅନୁକୂଳ ପାଇଁ କୌଟିଲ୍ୟଙ୍କ ଅର୍ଥଶାସ୍ତ୍ରରେ ପୁଣି ଲେଖା ଅଛି, ସପ୍ତାହ କୃତମ ମାସାଢ଼ି କାର୍ତ୍ତିକେ ଗନ୍ତରାତରାହା କାର୍ମିକ ପ୍ରତ୍ୟୟଂ ଦନ୍ୟାତ୍ ନିତ୍ୟଂ ଗୌହିକ ମାହ ମା ବହତେ। ତାର ଅର୍ଥ ହେଲା ଆଷାଢ଼ ମାସ ସପ୍ତମୀ ଠାରୁ କାର୍ତ୍ତିକ ମାସ ପର୍ଯ୍ୟନ୍ତ ଜଳଯାତ୍ରା ପାଇଁ ପ୍ରକୃଷ୍ଟ ସମୟ। ଆଷାଢ଼ ମାସରେ ବୃଷ୍ଟି ହେତୁ ସର୍ବତ୍ର ଜଳପୂର୍ଣ୍ଣ, କାର୍ତ୍ତିକ ମାସରେ ଜଳ ନିର୍ମଳ। କାର୍ତ୍ତିକ ପୂର୍ଣ୍ଣମୀ ସମୟରୁ ପୂର୍ବ ଭାରତୀୟ ଦ୍ୱୀପପୁଞ୍ଜକୁ ଉତ୍ତରା ପବନ ପ୍ରବାହ ହେତୁ ନୌଚାଳନା ପାଇଁ ସମ୍ପୂର୍ଣ୍ଣ ଅନୁକୂଳ ଥିଲା ଏବଂ ଏହି ମାସରେ ଉତ୍ତର ପୂର୍ବ ମୌସୁମୀ ବାୟୁ ପ୍ରବାହିତ ହେଉଥିବାରୁ ପାଲଟଣା ଜାହାଜ ଗୁଡ଼ିକ ନିର୍ବିଘ୍ନରେ ସମୁଦ୍ରରେ ଜଳରାଶି ଅତିକ୍ରମ କରି ପୂର୍ବ ଭାରତୀୟ ଦ୍ୱୀପପୁଞ୍ଜରେ ସହଜରେ ପହଞ୍ଚି ପାରୁଥିଲା। ବର୍ଷରେ ଯିବା ଆସିବାର ଅନୁକୂଳ ସମୟକୁ ଏହି ସାଧବ ପୁଅମାନେ ଖୁବ ଭଲ ଭାବରେ ଜାଣିପାରିଥିଲେ ଏବଂ ପ୍ରାକୃତିକ ଭଲ ମନ୍ଦ ବିପର୍ଯ୍ୟୟର କଥା ଅଳ୍ପ ବହୁତ ସେମାନଙ୍କର ଜ୍ଞାନ ଭିତରେ ଥିଲା। ଜଳବାୟୁ ଭୌଗୋଳିକ ଜ୍ଞାନ ସମ୍ପର୍କରେ ସେମାନେ ସେତେବେଳେ କେତେ ସଚେତନ ଥିଲେ, ତାହା ଏଥିରେ ସ୍ପଷ୍ଟ ଭାବରେ ପ୍ରମାଣିତ ହୁଏ। ଏହାର ସ୍ମାରକୀ ସଦୃଶ୍ୟ ଏବେ ମଧ୍ୟ ସିଂହଳ, ଇଣ୍ଡୋନେସିଆ, ବାଲିଦ୍ୱୀପ ପ୍ରଭୃତି ସ୍ଥାନରେ ଆମେ ବୋଇତ ବନ୍ଦନ ଉତ୍ସବ ପାଳନ ହେବାର ଦୃଷ୍ଟାନ୍ତ ଦେଖିବାକୁ ପାଉ। ଓଡ଼ିଶାବାସୀ ଏହି ଉତ୍ସବ ପାଳନ ଅବସରରେ ବିଶ୍ୱର ନିଜର ପରମ୍ପରା ସଂସ୍କୃତିକୁ ଉଜ୍ଜୀବିତ ରଖିବାରେ ସମର୍ଥ ହୋଇଥିବାରୁ ଆମେ ସମସ୍ତେ ନିଜକୁ ଗର୍ବିତ ମନେ କରିବାର ଯଥେଷ୍ଟ ଅବକାଶ ରହିଛି। ତେଣୁ ଏଇ ଜାତି ଅତୀତ, ଏଇ ଜାତିର ଐତିହ୍ୟ ଥିଲା ଅତ୍ୟନ୍ତ ଗୌରବାବହ ଏବଂ ଏଭଳି ଦୁର୍ଦ୍ଦଶ ଜାତିଟିଏ ଜାତିରେ ଦିନେ ଅତୀତରେ ଜନ୍ମଗ୍ରହଣ କରି ବିଶାଳ ସମୁଦ୍ରରେ ତାର ନୌବାଣିଜ୍ୟକୁ ଅକ୍ଷୁଣ୍ଣ ରଖି ବହୁ ଧନ ସମ୍ପଦର ଅଧିକାରୀ ହେଇଥିଲା ଏବଂ ବିସ୍ତୃତ ସାମ୍ରାଜ୍ୟର ଅଧିକାରୀ ହେଇଥିଲା। ଏହା ଆମେ ସାହିତ୍ୟିକ ମାନେ ବିଭିନ୍ନ ସମୟରେ କିଛି କିମ୍ବଦନ୍ତୀ ସାହିତ୍ୟ ଆକାରରେ କବିତା ଗଳ୍ପ ମାଧ୍ୟମରେ ଯଦି ସ୍ଥାନିତ ହେଇଛି, ତାହା ଆମ ସାହିତ୍ୟର ଯୋଉ ଅଜସ୍ର ଅମୂଲ୍ୟ ଭଣ୍ଡାରକୁ ଶ୍ରୀବୃଦ୍ଧି ସାଧନ କରିବା କଥା, ତାହା ଯଥାର୍ଥରେ ହେଇପାରି ନାହିଁ ବୋଲି ମୁଁ ନିଶ୍ଚିତ ଭାବେ ମତବ୍ୟକ୍ତ କରିବି। ତେଣୁ ଆଜି ଏହି ପୁଣ୍ୟ ତିଥିରେ ବା କାର୍ତ୍ତିକ ପୂର୍ଣ୍ଣିମାର ଅବ୍ୟବହିତ ପରେ ଏଇଭଳି ଏକ ଅବକାଶରେ ମତେ କିଛି କହିବା ପାଇଁ ସୁଯୋଗ ସୃଷ୍ଟି କରିଥିବାରୁ ଅଖିଳ ଭାରତ ସାହିତ୍ୟ ପରିଷଦର ସମସ୍ତ କର୍ମକର୍ତ୍ତାକୁ ଏବଂ ଯେଉଁମାନେ ମୋର ସ୍ୱଳ୍ପ ବକ୍ତବ୍ୟକୁ ଶୁଣିଛନ୍ତି ସେମାନଙ୍କୁ ଧନ୍ୟବାଦ ଅର୍ପଣ କରି ମୁଁ ମୋର ବକ୍ତବ୍ୟର ବିରାମ ଦେଉଛି।
ବନମାଳୀ ଭାଇନା ଅତି ସୁନ୍ଦର ଭାବରେ ଉପସ୍ଥାପନ କଲେ। ସମସ୍ତ ବିଶେଷ କରି ଆପଣଙ୍କର ବକ୍ତବ୍ୟରେ ମୁଁ ଯେହେତୁ ଆଜି ମୁଁ ବମ୍ବେ ଯିବା ପାଇଁ ଟ୍ରେନରେ ବସିଛି, ସେ ସମୟରେ ଆଉ ଧରିଲାନି ମଝିରେ, କିନ୍ତୁ ଆପଣଙ୍କର ବକ୍ତବ୍ୟରୁ ମୁଁ ଅନୁଭବ କଲି ଯେ ବିବିଧ ସମୟରେ ଯୋଉ ସାହିତ୍ୟ, ସଂସ୍କୃତି ଓ ଇତିହାସ, ଏ ଯୋଉ ତ୍ରିଭୁଜ ବା ଏଇ ଯୋଉ ତିନୋଟି ବିଷୟକୁ ଆଧାର କରି ଆପଣଙ୍କର ଆଜି ବକ୍ତବ୍ୟ ରଖିଛନ୍ତି, ବିଶେଷତଃ ଅଶୋକଙ୍କ ଠାରୁ ଆରମ୍ଭ କରି ବର୍ତ୍ତମାନ ପର୍ଯ୍ୟନ୍ତ ଆମ ସଂସ୍କୃତିରେ କିଭଳି ଭାବରେ ଆମେ କାର୍ତ୍ତିକ ପୂର୍ଣ୍ଣିମା ବା ଆମର ବୋଇତ ବନ୍ଦାଣ ସମ୍ପର୍କରେ ଯାହା କହୁ ବା କରୁ, ସେ ସମ୍ପର୍କରେ ଆପଣ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଛନ୍ତି। ବିଶେଷତଃ ଆମେ ଆମର ନୌବାଣିଜ୍ୟ ପାଇଁ ଆମର ଗଞ୍ଜାମ ଜିଲ୍ଲାର ଆମେ ତିନିଟା ଅଞ୍ଚଳକୁ ଆମେ ବୁଝଉଥିଲୁ। ଗୋଟିଏ ହଉଛି ପାଲୁର ଏବଂ ପୋତାଗଡ଼ ବା ଗଞ୍ଜାମ ଏବଂ ଅନ୍ୟଟି ହଉଛି ଗୋପାଳପୁର। ତେଣୁ ଏ ଯୋଉ ତିନୋଟି ଅଞ୍ଚଳକୁ ଆମେ ତତ୍କାଳୀନ ସମୟରେ ହୀରକ ତ୍ରିଭୁଜ ବା ସ୍ୱର୍ଣ୍ଣ ତ୍ରିଭୁଜ ବୋଲି ମଧ୍ୟ କୁହାଯାଏ। କାହିଁକି ନା ପାଲୁର ଅର୍ଥ, ପାଲୁର ବିଷୟରେ ତ ହୁଏତ ଆମର ପୂର୍ବ ବକ୍ତା ବା ଆପଣ ଉପସ୍ଥାପନ କରିଥାଇ ପାରନ୍ତି, କିନ୍ତୁ ମୁଁ ଯାହା ଅନୁଭବ କରିଛି ପାଲୁର ଅର୍ଥ ତିନି ପ୍ରକାର ଅର୍ଥ ଅଛି। ଐତିହାସିକ ମାନେ ବା ବିଶେଷଜ୍ଞ ମାନେ ତିନି ପ୍ରକାର କଥା କହନ୍ତି। ପଲ୍ଲ, ଉରୁ, ପାଲୁର। ଉରୁ ଅର୍ଥ ସ୍ଥାନ ଏବଂ ପଲ୍ଲ ଅର୍ଥ ଦନ୍ତୁରିତ। ଅର୍ଥାତ୍ ଗୋଟିଏ ପଟେ ଯାହାକୁ ଆମର ଯୋଉ ପାଲୁର ପାଖରେ ଗଜପତି ନଗର ଅଛି, ଯାହାକି 1942 ମସିହାରେ ଯୋଉ ବନ୍ୟା ହେଇଥିଲା, ଆମର କୃଷ୍ଣଚନ୍ଦ୍ର ଗଜପତି ସେଠି ଗୋଟେ ବସତି ସ୍ଥାପନ କରିଥିଲେ ସେ ସ୍ଥାନରେ।
ତାହାକୁ ପରବର୍ତ୍ତୀ ସମୟରେ ଗଜପତି ନଗର ବୋଲି କୁହାଯାଏ। ଯାହା ଗଜପତି ନଗର ହୁଏତ ବିଭିନ୍ନ ସ୍ଥାନରେ ରହିଛି, କିନ୍ତୁ ପାଲୁର ପାଖରେ ଗୋଟେ ଗଜପତି ନଗର ଅଛି। ଗୋଟିଏ ପଟେ ଅଞ୍ଚଳ ପାଲୁର ଅଞ୍ଚଳ, ଅପର ପାର୍ଶ୍ୱରେ ରହିଛି ଗୋଟିଏ ଚିଲିକା ଏବଂ ଆମର ଦକ୍ଷିଣ ପୂର୍ବ ଭାଗରେ ରହିଛି ସମୁଦ୍ର। ଏଇଭଳି ତିନି ଭାଗ ଅଞ୍ଚଳରେ ରହିଛି ଏ ପାଲୁର ବନ୍ଦରଟି। ଏବଂ ଐତିହାସିକ ଟେଲେମି, ଯିଏକି ଜଣେ ପରିବ୍ରାଜକ ଥିଲେ ଗ୍ରୀକରୁ ଆସି, ସେ ପାଲୁର ବନ୍ଦରକୁ ଅତୀତର ଶ୍ରେଷ୍ଠ ବନ୍ଦର ବୋଲି, ସମଗ୍ର ପୃଥିବୀର ଶ୍ରେଷ୍ଠ ବନ୍ଦର ବୋଲି ତାଙ୍କର ପରିବ୍ରାଜକ ପୁସ୍ତକରେ ସେ ବର୍ଣ୍ଣନା କରିଛନ୍ତି। ତେଣୁ ପାଲୁର ନିଶ୍ଚିତ ଭାବରେ ଏକ ଐତିହାସିକ ଆଉ ପ୍ରାଚୀନ ଐତିହାସିକ ବନ୍ଦର ରୂପରେ ମଧ୍ୟ ଖ୍ୟାତି ଲାଭ କରିଛି। ତା ସହିତ ବର୍ତ୍ତମାନ ମଧ୍ୟ ସେଠିକାର ସାଧାରଣ ଜନସାଧାରଣ, ବିଶେଷ କରି ଏପଟେ ହୁମାଠୁ ଆରମ୍ଭ କରି ଗୋଟିଏ ପଟେ ଯୋଉ ଆମେ ଦେଖୁଛେ ବର୍ତ୍ତମାନ, ଆମେ ଯଦି ସାଂସ୍କୃତିକ କଥା କହିବା, ହୁମା ପଟେ ଅଛି ବଟେଶ୍ୱର ଏବଂ ଅପର ପାର୍ଶ୍ୱରେ ପାଲୁର ପଟେ ରହିଛି ଅଳେଶ୍ୱର। ଯାହା ରାମ ଅତୀତର ପୁରାଣ ପୃଷ୍ଠାକୁ ଯଦି ଆମେ ଅନୁଶୀଳନ କରିବା, ରାମଚନ୍ଦ୍ର ଯେତେବେଳେ ଏଇ ସ୍ଥାନ ଦେଇ ମାଲକାନଗିରି ବା ମାଲ୍ୟବନ୍ତଗିରିକୁ ଗମନ କରୁଥିଲେ, ସେ ସମୟରେ ସେ ଦୁଇଟି ଶିବଲିଙ୍ଗ ଅଁଳା ଗଛ ମୂଳେ ଯେତେବେଳେ ଶିବଲିଙ୍ଗ ସ୍ଥାପନ କରିଥିଲେ, ତାକୁ ଅଳେଶ୍ୱର ବୋଲି କୁହାଯାଏ। ବର୍ତ୍ତମାନ ବି କିମ୍ବଦନ୍ତୀ ରହିଛି, ଲୋକମାନେ ବି ତା ସମ୍ପର୍କରେ କହନ୍ତି। ଏବଂ ଅପର ପାର୍ଶ୍ୱରେ ହୁମା ପଟେ ଯୋଉ ଅଛି ଆମର ବଟେଶ୍ୱର, ବଟଗଛ ମୂଳରେ ଯୋଉ ଶିବଲିଙ୍ଗକୁ ପ୍ରତିଷ୍ଠା କରିଥିଲେ ତାଙ୍କୁ ବଟେଶ୍ୱର କୁହାଯାଏ। ଏବେ ବି ଆମେ ଯଦି ହୁମାର ସେଇ ସମୁଦ୍ର ତଟକୁ ଯିବା, ଦେଖିବା 10 ଫୁଟ 15 ଫୁଟ ତଳେ ସେଇ ପ୍ରାଚୀନ ମନ୍ଦିରଟି, ଅତି ସୁନ୍ଦର ମନ୍ଦିରଟି ରହିଛି। ଆପଣମାନେ ଆମେ ଯାଇକି ଦେଖିପାରିବା। ମୁଁ ଥରେ ତାର ଫଟୋ ଉତ୍ତୋଳନ କରି ସମସ୍ତ ବ୍ୟକ୍ତି ବିଶେଷଙ୍କୁ ସୂଚନା ମାଧ୍ୟମରେ ଦର୍ଶାଇଥିଲି ଏବଂ ବହୁତ ସୁନ୍ଦର ମାଙ୍କଡା ପଥରରେ ତିଆରି ହେଇଛି ମନ୍ଦିରଟି ଏବଂ ବହୁତ ପ୍ରାଚୀନ କାଳର ବୋଲି କୁହାଯାଏ। ତେଣୁ ତାର ବର୍ତ୍ତମାନ ବି ପ୍ରଖ୍ୟାତି ରହିଛି, କିନ୍ତୁ କାଳର କରାଳ ଗତି ମଧ୍ୟରେ ଯେତେବେଳେ ବିଭିନ୍ନ ପ୍ରକାର ବାଲି ଏବଂ ଝଡ଼ ବତାସ ବା ପ୍ରକୃତିର କୋପ, ଏସବୁ ଦୃଷ୍ଟିରୁ ଧୀରେ ଧୀରେ ପାଲୁର ବନ୍ଦର ପୋତି ହେଇଯାଇଛି। ଆଜି କେବଳ ତାର ସ୍ମୃତି ଟିକକ ହିଁ ରହିଛି ଏବଂ ଚତୁଃପାର୍ଶ୍ୱରେ କେବଳ ଆଜି ଆମେ ସେଇଠି 2 ଦିନ ଧରି ପାଳନ କରନ୍ତି କାର୍ତ୍ତିକ ପୂର୍ଣ୍ଣିମା। ପ୍ରାୟ 10,000ରୁ ଉର୍ଦ୍ଧ୍ୱ ଲୋକ ଉଭୟ ପାର୍ଶ୍ୱରେ ଏକାଠି ହୁଅନ୍ତି ଏବଂ ପୂର୍ଣ୍ଣିମା ବି ପାଳନ କରିଥାନ୍ତି। ତେଣୁ ଆପଣଙ୍କର ଏଇ ସ୍ୱଳ୍ପ ବକ୍ତବ୍ୟ ଭିତରେ ନିଶ୍ଚିତ ଭାବରେ ସେ ସମ୍ପର୍କରେ ଉପସ୍ଥାପନ କରିଛନ୍ତି। ଆଉ ଆପଣଙ୍କ ଆମର ଅଖିଳ ଭାରତୀୟ, ଯେହେତୁ ଆପଣ ଆମର ଉପଦେଷ୍ଟା ରହିଥିଲେ ମଧ୍ୟ, ଆପଣଙ୍କୁ ଆମେ ଅନେକ ଅନେକ କୃତଜ୍ଞତା ଜ୍ଞାପନ କରୁଛୁ। ପୂର୍ବରୁ ମୀନା କୁମାରୀ ମୁଣ୍ଡ ଭଉଣୀଙ୍କର ମଧ୍ୟ ମୁଁ କ୍ୱଚିତ ଶୁଣିଛି, ତଥାପି ନିଶ୍ଚିତ ଭାବରେ ସେ ଆମର ସଂସ୍କୃତି ଉପରେ ଏବଂ ନୌବାଣିଜ୍ୟ ଉପରେ ତାଙ୍କ ବକ୍ତବ୍ୟ ଭିତରେ ସୁନ୍ଦର ଉପସ୍ଥାପନ ଥିଲା। ତାଙ୍କୁ ମଧ୍ୟ ଆମେ ଆମର ଗଟ ତରଫରୁ କୃତଜ୍ଞତା ଜଣାଉଛୁ। ଆଉ ବର୍ତ୍ତମାନ ଆମ ଗହଣରେ ଅଛନ୍ତି ବଂଶୀଧର ସେଠୀ ମହୋଦୟ ବ୍ରହ୍ମପୁରରୁ। ଯଦିଓ ସେ ପେଶାରେ ଜଣେ ପଞ୍ଚାୟତ ରାଜ ବିଭାଗର କର୍ମଚାରୀ ବା ପ୍ରଶାସନିକ ଅଧିକାରୀ ଥିଲେ, ଆଉ ବର୍ତ୍ତମାନ ସେ ଅବସର ଗ୍ରହଣ କରିଛନ୍ତି। ଖଲିକୋଟ ନିକଟବର୍ତ୍ତୀ ଗାଁରେ ତାଙ୍କର ଜନ୍ମ, ବର୍ତ୍ତମାନ ସେ ବ୍ରହ୍ମପୁରରେ ଅବସ୍ଥାନ କରନ୍ତି। ତେଣୁ ମୁଁ ତାଙ୍କୁ ଅନୁରୋଧ କରିବି ଆମର 2 ମିନିଟ କି 3 ମିନିଟ ଏଇ ପ୍ରାଚୀନ ନୌବାଣିଜ୍ୟ ଉପରେ ସୂଚନା ପ୍ରଦାନ କରିବେ। ଡକ୍ଟର ଶ୍ରୀଯୁକ୍ତ ବଂଶୀଧର ସେଠୀ।
ପ୍ରଥମେ ମୁଁ ସମସ୍ତଙ୍କୁ ପ୍ରଣାମ ଜଣେଇବି। ଆଉ ବନମାଳୀ ସାର୍ ଯାହା କହିଲେ, ଆଉ ବୋଧେ କୌଣସି ଲୋକ ଆଲୋଚନା କରିବାର ଆଉ କିଛି ନାହିଁ। ଦି ଜଣ ଯାକ କହିସାରିଛନ୍ତି, ମୀନା ଭଉଣୀ କହିସାରିଛନ୍ତି। ମୁଁ ଭାବିଥିଲି, ମୁଁ ପ୍ରଥମେ ଆସିକିରି ପହଞ୍ଚିଗଲି ମୀନା ଭଉଣୀଙ୍କ ତୁଣ୍ଡରୁ କାଳେ ଟିକେ ସେଇ କୋଶଳ ରାଜ୍ୟର ସେ ଅଞ୍ଚଳର ଟିକେ ସମ୍ବଲପୁରିଆ କଳାହାଣ୍ଡିଆ କଥା ଶୁଣିଗଲି, କିନ୍ତୁ ଶୁଦ୍ଧ ଗଞ୍ଜାମ ଝିଅ ଭଳିଆ ଓଡ଼ିଆ କହିଲେ। ମୁଁ ମୁଣ୍ଡ ପରିବାର ବୋଲି ଭାବିଥିଲି, ସେ ଯୋଉ ବ୍ରାହ୍ମଣ ମୁଣ୍ଡ ପରିବାର ଅଛନ୍ତି, ସେମାନେ ସବୁ ଆପଣଙ୍କର ଏଇ କଳାହାଣ୍ଡି ମୁଣ୍ଡୁରାଗୁଡା ନର୍ଲା ଏ ଅଞ୍ଚଳରେ ବସବାସ କରନ୍ତି, ସୁନ୍ଦର କଥା କହନ୍ତି। କିନ୍ତୁ।
ସୁନ୍ଦର ଓଡିଆ କହିକିରି ଆମକୁ ବୁଝେଇ ପାରିଲେ। ସମସ୍ତ କଥାକୁ ଚୁମ୍ବକ ଭାବେ ସେ ଛୁଇଁଛନ୍ତି।
ମୁଁ ତ ସେଦିନ ହାଟରୁ ଆଣିଥିଲି ସେ ଆଳୁ ଚିପ୍ସ ଅଛି କୋଉଠି ରଖୁଛ?
ଆଉ ଏବେ ଯୋଉ ସାର୍ ଆମର ଲମ୍ବୋଦର ସାର୍ କହିଲେ, ତାଙ୍କ ସାର୍ଙ୍କୁ ମୁଁ ଦିଥର ଖଣ୍ଡେ ଦେଖିଛି, ତାଙ୍କ ଅଙ୍ଗସଙ୍ଗ ଲାଭ କରିଛି, ତାଙ୍କ ତୁଣ୍ଡର କିଛି କଥା ଶୁଣିଥିଲି।
ମାମା।
ଆଜି ସମସ୍ତ କଥା ଆଲୋଚନା କରିସାରିଛନ୍ତି, ତଥାପି ତ ମତେ କିଛି କହିବାକୁ ପଡିବ। ମୁଁ ମୋର ବକ୍ତବ୍ୟ ରଖୁଛି। ସମସ୍ତଙ୍କୁ ପ୍ରଣାମ ଜଣାଇ ମୁଁ କିଛି ଆରମ୍ଭ କରୁଛି।
ନାଇଁ, ଖାଲି 40 ଟଙ୍କା ଦିଅ।
ପୂର୍ବ କାଳରେ ଉତ୍କଳର ବ୍ୟବସାୟ ଗୋଷ୍ଠୀ ବାଲି, ସୁମାତ୍ରା, ଜାଭା, ବୋର୍ନିଓ ପ୍ରଭୃତି ଦ୍ୱୀପକୁ ବାଣିଜ୍ୟ କରିବାକୁ ଯାଉଥିଲେ, ଯୋଉଟାକି ଆଗରୁ ଆଲୋଚନା ସରିଛି। ଓଡ଼ିଶାର ସ୍ଥାନୀୟ ଉତ୍ପାଦନକାରୀ ବୋଇତ ପାଲଟଣା ବୋଇତ, ଯୋଉଟାକି ଆଜିକାଲି ଆଉ ସେ ବୋଇତ ଦେଖାଯାଉନି, ଏଇଥିରେ ବୋଝେଇ କରି ସବୁ ଜନବସତିକୁ ଯାଇ ବ୍ୟବସାୟ କରୁଥିଲେ। ସେଇ ଅଞ୍ଚଳର ଯୋଉ ବାଲି, ସୁମାତ୍ରା, ଜାଭା, ବୋର୍ନିଓ। କଥାରେ ଅଛି, ବାଣିଜ୍ୟ ବସତ ଲକ୍ଷ୍ମୀ ତଦର୍ଥ କୃଷି କର୍ମାଣି ତଦର୍ଥ ରାଜ ସେବାୟଂ ଭିକ୍ଷା ନୈବଚ ନୈବଚ। କଳିଙ୍ଗ ପୁଅ, ସାଧବ ପୁଅ ଏକଥା ଭଲ ଭାବେ ଜାଣିଥିଲା। ଦେଣ ନେଣ ଆମ ଅଞ୍ଚଳର ପ୍ରତ୍ୟେକ ଜିନିଷ କହୁଥିଲେ ପାଣିଗ୍ରାହୀ ସାର୍ କହୁଥିଲେ, ହାତୀ ଦାନ୍ତ କଥା ମ୍ୟାଡ଼ାମ ବି କହୁଥିଲେ, ହାତୀ ଦାନ୍ତ କଥା, କାରୁକାର୍ଯ୍ୟ କଥା, କୁଟୀର ଶିଳ୍ପ କଥା, ଏ ସମସ୍ତ ଜିନିଷ ନେଇ ସେ ଅଞ୍ଚଳର ଉତ୍ପାଦ ଜିନିଷକୁ ଆଣିକିରି ଆମ ଅଞ୍ଚଳରେ ରଖି ବୈଭବ ସୃଷ୍ଟି କରିଥିଲେ ଉତ୍କଳକୁ। ସେତେବେଳର ସାଧବମାନେ ସମୁଦ୍ର ପଥରେ ଅନେକ ଦିନ ପର୍ଯ୍ୟନ୍ତ ସମୁଦ୍ର ଜଳରେ ଉର୍ମିମାଳା ଭେଦ କରି ବାଲି, ସୁମାତ୍ରା ଭଳି ଦ୍ୱୀପରେ ବୋଇତ ଭସାଣ ମାଧ୍ୟମରେ ପହଞ୍ଚୁଥିଲେ। ସମୁଦ୍ରରେ ଭାସି ଭାସି ଗଲାବେଳେ ଜଳଗର୍ଭରେ ପାହାଡ଼ ପର୍ବତ ସହିତ ଧକ୍କା ହେବାର ଭୟ ରହୁଥିଲା। ଅନ୍ୟ ଦେଶର ଜଳଦସ୍ୟୁ ଆକ୍ରମଣ କରିବାର ଭୟ ରହୁଥିଲା। ଜଳପଥରେ ବହୁତ ଦିନ ଭାସି ଭାସି ଯାଉଥିବା ଯୋଗୁଁ ଥଣ୍ଡା ପବନ, ରକ୍ତମାଂସ ଗଢ଼ା ଦେହ, ଇଦମ ଶରୀରମ ନାନା ରୋଗ ମନ୍ଦିରମ, ଥଣ୍ଡା ପବନ, ଥଣ୍ଡା ପାଗ ବେଳେ ବେଳେ ମଣିଷକୁ ପ୍ରତିକୂଳ ପ୍ରଭାବ ପକାଉଥିଲା, ଯାହାଫଳରେ ସାଧବମାନେ ଦୈବ ଭରସାରେ ରହୁଥିଲେ। ଯୁଗେ ଯୁଗେ ଉଦ୍ୟମୀ ମଣିଷ କୌଣସି କାର୍ଯ୍ୟ କଲାବେଳେ ଦୈବ ଶକ୍ତିର ଆଶ୍ରୟ ନେଇଥାଏ। ସେତେବେଳେ ମଧ୍ୟ ସାଧବ ଘରର ସମସ୍ତ ସଦସ୍ୟ, ଗାଁର ଜନସାଧାରଣ ବୋଇତର ନିର୍ଗମନ ସ୍ଥଳ, ଯାହା ଆଲୋଚନା ହେଉଥିଲା, ଆମର ଯୋଉ ପୋତ ଗୁଡାକ ଥିଲା, ବୋଇତ ଆଶ୍ରୟ ସ୍ଥଳ ଯୋଉଗୁଡାକ ଥିଲା, ସେଇ ସ୍ଥଳରୁ ହିଁ ନିର୍ଗମନ ହଉଥିଲା। ନଦୀ ମୁହାଣ କିମ୍ବା ସମୁଦ୍ର ତଟରେ ସେଗୁଡ଼ିକ ସବୁ ନିର୍ଦ୍ଧାରିତ ହୋଇଥିଲା। ସେଠାରେ ବୋଇତ ବନ୍ଦାଣ ଉତ୍ସବ ପାଳନ କରାଯାଉଥିଲା। ବିଶେଷ କରି ଦେବୀ ମା ମଙ୍ଗଳା, କାହିଁ ଜନନୀ ପୂଜିଲେ ମିଳନ୍ତି ଜନକ, କହି ଯାଇଛନ୍ତି ଜନକ ସନକ। ମଙ୍ଗଳା ହେଉଛନ୍ତି ସର୍ବମଙ୍ଗଳକାରୀ ଆଉ ସବୁ ବିପଦର ଉଦ୍ଧାରକାରୀ ଦେବୀଙ୍କ ମଧ୍ୟରେ। ଯେମିତି ଗଣନାୟକ ଗଣେଶ ଯେମିତି ବିଘ୍ନ ବିନାଶକାରୀ, ମଙ୍ଗଳା ମଧ୍ୟ ବିଘ୍ନ ବିନାଶକାରୀ ଦେବୀ। ଆଉ ଶଙ୍ଖକ୍ଷେତ୍ର ରାଜା ଜଗନ୍ନାଥ, ଯୋଉଟାକି 4 କୋଟି, ଆଜିର ଦିନରେ 4 କୋଟି ଓଡ଼ିଆଙ୍କର ମଉଡ଼ମଣି, ଜଗତର ନାଥ ବୋଲି ଯୋଉ କଳା ସାଆନ୍ତକୁ କୁହାଯାଏ, ଆଉ ଗଙ୍ଗା ମାତା, ଏମାନଙ୍କୁ ପୂଜା କରାଯାଉଥିଲା। ଗାଁ ସାହିର ସଧବା ନାରୀମାନେ ସାଧବମାନଙ୍କ ଶୁଭ ମନାସି ଆକାମା ବୋଇ। ସାର୍ ଆକାମା ବୋଇ ଅଲଗା କଥା କହୁଥିଲେ, ସେ ତ ଜଣେ ସ୍ରଷ୍ଟା, ସାହିତ୍ୟ ସ୍ରଷ୍ଟା, ବିଦଗ୍ଧ ବ୍ୟକ୍ତିତ୍ୱ ଜଣେ ସାହିତ୍ୟର। ମୁଁ ଯାହା ଶୁଣିଥିଲି, ଆ କା ମା ବୋଇ, ଆ ମାନେ ଆଶ୍ୱିନ, କା ମାନେ କାର୍ତ୍ତିକ, ମାରେ ମାର୍ଗଶିର। ଏ ତିନିଟା ମାସରେ ସେମାନେ ସେ ଯୋଉ ଯାଆନ୍ତି, ଏ ତିନିଟା ମାସ ଭିତରେ କୌଣସି ଦିନ ଗୋଟେ ଯାଆନ୍ତି, ଆଉ 3-4 ମାସ ରହିକିରି ବୈଶାଖ ମାସରେ ଫେରି ଆସନ୍ତି। ସେ ସମୟରେ ଯୋଉ ବୋଇତ ଗୁଡାକ ଫେରି ଆସନ୍ତି, ସେ ବୋଇତରେ ଧନରତ୍ନ, ପ୍ରଚୁର ପରିମାଣର ଧନରତ୍ନ ବୋହିକିରି ଆଣନ୍ତି ଆମ ରାଜ୍ୟକୁ। ସେତେବେଳେ ମଧ୍ୟ ନିର୍ଦ୍ଦିଷ୍ଟ ଦିନମାନଙ୍କରେ ସେମାନେ ଫେରି ଆସିବାର, ସେ ସମୟରେ ଆଜିକାଲି ଭଳି କୌଣସି ଦୂରଭାଷ ନଥିଲା, ଖବର ନେବାର ଅବକାଶ ନଥିଲା। କେବେ କେମିତି କିଏ ଯଦି ବୋଇତରେ ଆଗୁଆ ପଳେଇ ଆସେ କାହା ବୋଇତ ଧରିକିରି, ସେ ସେଇ ସାଧବଙ୍କ ହାତରେ ଖବର ଦିଆଯାଏ ଯେ ଅମୁକ ଦିନ ତମ ବୋଇତ ଆସିବ, ଅମୁକ ଦିନ ଅମୁକ ଗାଁର ବୋଇତ ଆସିବ, ଅମୁକ ଦିନ ଅମୁକ ମାନେ ଆସିବେ। ସେତେବେଳକୁ ଏଇ ଲୋକମାନେ ଦ୍ୱୀପ ଅଞ୍ଚଳରୁ ଆଣିକିରି ଆମ ଓଡ଼ିଶା ରାଜ୍ୟରେ ସେମାନେ ପ୍ରଥମେ ତାର ଚାରା ରୋପଣ କରିଥିଲେ, ଯାହାଫଳରେ କି ସାରା ଭାରତରେ ସେଇଟା ମଧ୍ୟ ପରିବ୍ୟାପ୍ତ ହେଇଛି। ମୁଁ ଯେହେତୁ ଅଳ୍ପ ସମୟ ପାଇଁ ଆଲୋଚନା କରିବି। ତେଣୁକରି ଏଇ ଯୋଉ ସଂସ୍କୃତି ବିଷୟରେ ସମସ୍ତେ କହିସାରିଛନ୍ତି, ଆମର ବୋଇତ ବନ୍ଦାଣର ପରମ୍ପରା ସଂସ୍କୃତି ବିଷୟରେ ଟିକେ ମୁଁ ଝଲକ ଦେଲି। ଏବେ ମୁଁ ଆସିବି ନୌବାଣିଜ୍ୟରେ ସାହିତ୍ୟର ପ୍ରେକ୍ଷାପଟ ପାଇଁ। ମଣିଷ ଜୀବନରେ ସମସ୍ତ ଘଟଣା ସାହିତ୍ୟ ଆକାରରେ ଲିପିବଦ୍ଧ ହୋଇ ରହିଥାଏ, ଯେଉଁ ସାହିତ୍ୟକୁ ଇତିହାସ, କିମ୍ବଦନ୍ତୀ, ପୁରାଣ, ଗଳ୍ପ ଆକାରରେ ଆମେ ପଢ଼ିଥାଉ। ଇତିହାସରୁ, କିମ୍ବଦନ୍ତୀରୁ, ପୁରାଣରୁ, ଗଳ୍ପରୁ ସବୁଯାକ କହିଯାଇଛନ୍ତି ଆଗରୁ ଯେ ଦି ଜଣ ଯାକ ଉଦୀୟମାନ ବକ୍ତା, ବିଦଗ୍ଧ ବକ୍ତା। ମୁଁ ଆଉ ସେଗୁଡ଼ାକ ଚର୍ବିକୁ ଆଉ ଚୋବଉନି। ନୌବାଣିଜ୍ୟ, ସାଧବ ପୁଅ, ବାଲିଯାତ୍ରା ପ୍ରଭୃତି ବିଷୟରେ ଓଡ଼ିଆ ସାହିତ୍ୟର ଲେଖାର ଅଭାବ ନାହିଁ। ଖୁଦୁରୁକୁଣୀ ଓଷା ନାମକ ଛୋଟ ଗୀତି କବିତା ବହିରେ ତୋପୋଇ ଚରିତ, ସେଥିରେ ବୋଇତ ବନ୍ଦାଣର ବିଷୟରେ ଉଲ୍ଲେଖ ରହିଥିବା କଥା ଆଲୋଚନା ହେଇସାରିଛି ପୂର୍ବ ବକ୍ତାଙ୍କ ଶ୍ରୀମୁଖରୁ। ତ୍ରିନାଥ ମେଳାରେ ମଧ୍ୟ ସାଧବ ପୁଅମାନଙ୍କ କଥା, ସାହିତ୍ୟ କଥା ମୁଁ କହୁଛି, ତ୍ରିନାଥ ମେଳାରେ ମଧ୍ୟ ବୋଇତ ବନ୍ଦାଣର କଥା, ବୋଇତ ସାଧବ ମାନଙ୍କର କାରବାର କଥା, ତ୍ରିନାଥ ମେଳାକୁ ଅବଜ୍ଞା କରିବାରୁ ସାଧବ ମାନଙ୍କର ବୋଇତ ବୁଡ଼ିଯିବା କଥା ଆଉ ଜଳଦସ୍ୟୁମାନେ ନେଇଯିବା କଥା ମଧ୍ୟ ଉଲ୍ଲେଖ ରହିଛି। ସାଧବ ପରମ୍ପରାକୁ ନେଇ ଆମର କେତେକ ସିନେମା ଗୀତ ମଧ୍ୟ ରହିଛି। ଛାତିରେ ଲେଖିଛି ତୋରି ନାଁ ନାମକ ସିନେମାରେ ତିନି ଚାରୋଟି ଗୀତ ଏଇ ସାଧବ ପୁଅର ବେପାର ବାଣିଜ୍ୟ ଆଉ ବୋଇତ ବନ୍ଦାଣ କଥା ମଧ୍ୟ ଉଲ୍ଲେଖ ରହିଛି। ସାତ ଦରିଆ ପାରିରେ ବୋଇତ ଭାସିଯା ମଙ୍ଗଳା ଭରସା, ସେଇ ଯୋଉ ମଙ୍ଗଳା ମାଙ୍କୁ ଏବେ ଆମେ ଆଲୋଚନା କରୁଥିଲେ, ସମସ୍ତେ ଆଲୋଚନା ଆମେ କରିଛନ୍ତି ମଙ୍ଗଳା ମାଙ୍କୁ ଯୋଉ ଆହ୍ୱାନ କରି ମଙ୍ଗଳା ମାଙ୍କୁ ପୂଜା କରିକିରି ଯୋଉ ବୋଇତ ବନ୍ଦାଣ ହଉଥିଲା, ଆମର ସାଧବ ମାନେ ବୋଇତ ଯାତ୍ରା କରୁଥିଲେ, ସେ ବିଷୟ ମଧ୍ୟ ବିଭିନ୍ନ ସମୟରେ ବିଭିନ୍ନ କାବ୍ୟ କବିତାରେ ବିଭିନ୍ନ ଗୀତ ମାଧ୍ୟମରେ ଆମ କାନରେ ପଡ଼ିଛି। ଆମେ ତାକୁ ମଧ୍ୟ ଗ୍ରହଣ କରିଛେ ବା ଟାଇମ୍ ଟୁ ଟାଇମ୍ ବେଳେ ବେଳେ ମଧ୍ୟ ଆମେ ତାକୁ ଶୁଣୁଛେ। ଯୋଉଟାକି ସାର୍ ପାଣିଗ୍ରାହୀ ସାର୍ କହୁଥିଲେ, ବହୁତ ଗୁଡ଼ିଏ ଆସୁଛି, ପେପରରେ ବାହାରୁଛି, କୋଉଠି ଛପା ହଉଛି, କୋଉଠି ଛୋଟ କାବ୍ୟ କବିତା କି କାହାର ଲେଖାରେ ରହୁଛି, ତା ପରବର୍ତ୍ତୀ ମୁହୂର୍ତ୍ତରେ ଜନମାନସରୁ ଉଭେଇ ଯାଉଛି। ଆଉ ହେଲେ ଏଇ ଯୋଉ ସାତ ଦରିଆ ପାରି ବୋଇତ ବନ୍ଦାଣ କଥା ତ ବହୁତ ଦିନ ହେଲାଣି ଆମେ ଆଲୋଚନା କରୁଛେ। ସାଧବ ମାନେ ଯାଇ ବିଦେଶରୁ ଧନ ଦୌଲତ ଆଣିକି ଆମ ଦେଶର ବୈଭବକୁ ମହିମା ମଣ୍ଡିତ କରିଛନ୍ତି। ଆଜିର କଥା ମୁଁ ଟିକେ କହିବି। ବର୍ତ୍ତମାନ ବୋଇତ ତ ଆଉ ଦୂରକୁ ଯାଉନି, ଯନ୍ତ୍ରଚାଳିତ ଜାହାଜ ବାଲି ସୁମାତ୍ରାକୁ ଯିବା ଆସିବା କଲାଣି, କରୁଛି ମଧ୍ୟ। ପୂର୍ବେ ସାଧବ ପୁଅମାନେ ବୋଇତରେ ଯାଇ ଓଡ଼ିଶାକୁ ଧନରତ୍ନ ଆଣୁଥିଲେ। ବର୍ତ୍ତମାନ ଓଡ଼ିଆ ପିଲେ ପୂର୍ବ ଭଳି ବିଦେଶ ଯାଉଛନ୍ତି ପେଟ ଚାଖଣ୍ଡକ ପାଇଁ। ନିଜ ଦେଶ ଭାରତରେ ମଧ୍ୟ ବିଭିନ୍ନ ରାଜ୍ୟକୁ ଦାଦନ ଖଟିବାକୁ ଯାଉଛନ୍ତି। ଇଭିନି ଆପଣଙ୍କର ଏଇ ଯୋଉ ପଠାଣ ରାଜ୍ୟ ଅଛି, ଦୁବାଇ ଅଞ୍ଚଳର ବିଭିନ୍ନ ଅଞ୍ଚଳକୁ, କାତାର କୁହନ୍ତୁ, ଆଫଗାନିସ୍ତାନ କୁହନ୍ତୁ, ସେଇ ଅଞ୍ଚଳକୁ ଯାଇକରି ମଧ୍ୟ ଗୋଡ଼ ପୋତା ହେଇକିରି 8-10 ବର୍ଷ ଲେଖେ ଦାଦନ ଖଟି ପିଲା କୁଟୁମ୍ବକୁ ଏଠି ଛାଡ଼ି ଦେଇକିରି ସାଧବ ପୁଅ ତ ଯାଉଥିଲା, 4 ମାସ ରହିକିରି ଧନ ଦୌଲତ ଧରିକି ଘରକୁ ଫେରୁଥିଲା। କିନ୍ତୁ ଏବର ସମୟର ବିଡ଼ମ୍ବନା, ଆମର ଓଡ଼ିଆ ପୁଅମାନେ ଯାଇ ଦାଦନ ଖଟିକିରି ମଧ୍ୟ ଆସିକି ଗୋଟେ ଜୀବନ ହରଉଛନ୍ତି ବା ଗୋଟେ 8-10 ବର୍ଷ ଖଟିକିରି ମଧ୍ୟ ଖାଲି ହାତରେ ମଧ୍ୟ ଆସୁଛନ୍ତି। ତଥାକଥିତ ସ୍ୱାଧୀନ ରାଷ୍ଟ୍ରର ରାଜ୍ୟ ଓଡ଼ିଶା ଆଜି ମଧ୍ୟ ଗରିବ ତାଲିକାରେ ଅଛି। ଇଞ୍ଜିନିୟର, ଡାକ୍ତର, ପଢୁଆ ପିଲାମାନଙ୍କୁ ଓଡ଼ିଶାରେ ବଞ୍ଚିବାର ରାହା ନାହିଁ। ସେ କାଳର ସାଧବ ପୁଅ ଆଉ ଏ କାଳର ଉଚ୍ଚଶିକ୍ଷା ପୁଅଙ୍କୁ ଯଦି ତୁଳନା କରିବା, ନିଶ୍ଚିତ ଭାବେ ପ୍ରାଚୀନ ଯୁଗରେ ହେଲେ ମଧ୍ୟ 7-8 ମାସ କାଳ ବିଦେଶରେ ଯାଇ ରହୁଥିଲେ ମଧ୍ୟ, ଜୀବନକୁ ପାଣି ଛଡ଼େଇକିରି ସମୁଦ୍ରରେ ଭାସି ଭାସି ଯାଉଥିଲେ ମଧ୍ୟ, ସେ ସମୟ ଆଜିର ସମୟଠୁ ନିଶ୍ଚିତ ଭାବେ ଭଲ ଥିଲା ଓଡ଼ିଶାବାସୀଙ୍କ ପାଇଁ। ଅନ୍ନ ବସ୍ତ୍ରର ଅଭାବ ନଥିଲା, ଯାହା ଜଣାପଡ଼େ, ଇତିହାସ ଯାହା କହେ, ସାଧବ ସମୟର ବାଣିଜ୍ୟ ବ୍ୟବସାୟ ଯାହା କହେ। କିନ୍ତୁ ଆଜି ଏଇ ପରମ୍ପରାରେ ଆମ ପିଲାମାନଙ୍କର ଅବସ୍ଥା ଦେଖିଲେ ଏତିକି ଦୁଃଖ ଲାଗେ। ଆମେ ଯେତକ ବସିଛେ, ସମସ୍ତଙ୍କ ଘରେ ଗୋଟେ ଗୋଟେ ଶିକ୍ଷିତ ପୁଅ, ଇଞ୍ଜିନିୟର ପୁଅ କି ଡାକ୍ତର ପୁଅ କି ଉଚ୍ଚଧାରୀ ପୁଅ ଥିବ, ଯାହା ପାଇଁ କୌଣସି ଅନ୍ନ ସଂସ୍ଥାନର ବ୍ୟବସ୍ଥା ନାହିଁ। ତ ସୁରାଟ କିଏ ଗଲେ ମଧ୍ୟ ଗଣ୍ଡେ ଖାଇକିରି ଖଣ୍ଡେ ପିନ୍ଧିକିରି ଆଗା ବର୍ଷ ଶେଷକୁ ହାତ ଖର୍ଚ୍ଚ ଧରିକିରି ଫେରେ। ଏଇ ସମୟ କେତେବେଳେ ଆସିବ, ସେଇ ସମୟ କେତେବେଳେ ସେ ହୃତ ଗୌରବ ଫେରିବ, କେତେବେଳେ ଆମର ସମସ୍ତେ ଆମେ ସାଧବରେ ପରିଣତ ହେବେ ଆମ ପିଲାମାନେ, ସେଇ ଚିନ୍ତା ସମସ୍ତଙ୍କୁ ଆପଣମାନଙ୍କୁ ଘାରୁଥିବ, ମତେ ମଧ୍ୟ ଘାରୁଛି। ମୁଁ ଏତିକି କହି ମୋର ଏଇ ଯୋଉ କ୍ଷୁଦ୍ର ବକ୍ତବ୍ୟକୁ ଏଇଠି ରଖୁଛି। ସମସ୍ତଙ୍କୁ ପ୍ରଣାମ।
ଧନ୍ୟବାଦ ବଂଶୀଧର ବାବୁ, ଆପଣ ଅପ୍ରିୟ ଆଉ ବାସ୍ତବ କଥା ଗୁଡ଼ିକୁ ଉପସ୍ଥାପନ କରିଛନ୍ତି।
ଯୋଗୁ ଅପଡାଉନ ହଉଛି ଆଉ।
ଆମେ ଯଦି ପୃଥିବୀର ବିଭିନ୍ନ ଦେଶକୁ ଯିବା, ଦେଖିବା ସେଠି ନିଶ୍ଚିତ ଭାବରେ ଆମେ ଏଇ ଆପଣ ବାସ୍ତବ କଥା ଗୁଡ଼ିକୁ କହୁଛନ୍ତି, ଯାହା ଆଜି ମୁଁ ନିଜେ ଅନୁଭବୀ, ନିଜେ ଭୁକ୍ତଭୋଗୀ, ଏବଂ ଆମେ ଆମର ବିଦ୍ୟାର୍ଥୀ ମାନଙ୍କୁ ପାଠ ପଢେଇବା ପରେ ବାଧ୍ୟ ହୋଇ ସେମାନଙ୍କ ରୋଜଗାର ପାଇଁ ବା ସେମାନଙ୍କ ଜୀବନ ଜୀବିକା ନିର୍ବାହ ପାଇଁ ଆଜି ବାହାରକୁ ଯାଉଛେ, ଯାହା ପାଇଁ ମୁଁ ଆଜି ଦୁଃଖିତ। ଏବଂ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ସମୟ ଦେଇକି ଆପଣଙ୍କ ସହିତ କଥାବାର୍ତ୍ତା ହେବା ପାଇଁ ମଧ୍ୟ ମତେ ସୁଯୋଗ ମୁଁ ପାଇପାରିଲିନି ପ୍ରଥମ ସ୍ଥାନରେ। ତେଣୁ ଇଏ ହଉଛି ଅତି ବାସ୍ତବ ଆଉ ସତ୍ୟ ଆଉ ତଥ୍ୟ କଥା। ତେଣୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ବର୍ତ୍ତମାନ ଆମ ଗହଣରେ ଅଛନ୍ତି ଆମର ଉପଦେଷ୍ଟା ପ୍ରଫୁଲ୍ଲ ଚନ୍ଦ୍ର ମହାନ୍ତି ସାର୍। ଅଛନ୍ତି କି ପ୍ରଫୁଲ୍ଲ ଚନ୍ଦ୍ର ମହାନ୍ତି? ପ୍ରଫୁଲ୍ଲ ଚନ୍ଦ୍ର ମହାନ୍ତି ସାର୍।
ହଁ, ଶୁଣାଯାଉଛି?
ହଁ, ଅଛନ୍ତି ଅଛନ୍ତି।
ପ୍ରଫୁଲ୍ଲ ଚନ୍ଦ୍ର ମହାନ୍ତି ସାର୍ ବୋଧେ ଯୋଗାଯୋଗ ବିଚ୍ଛିନ୍ନ ହେଇଛି।
ହଁ, ଶୁଣାଯାଉଛି, କୁହନ୍ତୁ ଆଜ୍ଞା, କୁହନ୍ତୁ।
ହଁ ସାର୍, ଶୁଭୁଛି, କୁହନ୍ତୁ।
କୁହନ୍ତୁ।
ହଁ, ଆଚ୍ଛା, ମତେ କଣ କହିବାକୁ କହୁଛ କିଛି ମନ୍ତବ୍ୟ ଦେବା ପାଇଁ ନା କଣ? ହରିଓମ। ଆପଣମାନଙ୍କୁ ଶୁଣା ଯାଉଛି ମୁଁ ନା ନାହିଁ?
ହଁ, ଶୁଣା ଯାଉଛି, ଶୁଣା ଯାଉଛି, କୁହନ୍ତୁ। ହ୍ୟାଲୋ ସାର୍।
ହଁ।
ଶୁଣା ଯାଉଛି, ଶୁଣା ଯାଉଛି, କୁହନ୍ତୁ।
ହଁ, ଠିକ ଅଛି।
ହଁ।
ହଁ, କହୁଛି। ଆଜିର ଆସର ତ ସରିବାକୁ ଆସିଲାଣି।
ହଟି ହଟି।
ଯାହା ହଉ, ବନ୍ଧୁମାନେ ମତେ ଆଜିର କାର୍ଯ୍ୟକ୍ରମ ଉପରେ କିଛି ମନ୍ତବ୍ୟ ଦେବା ପାଇଁ କହିଛନ୍ତି। ଇଏ ଏକ ଅତି ସୁନ୍ଦର ସମୟ। କାର୍ତ୍ତିକ ମାସ କଥା କହିବା ନିଆରା। କାର୍ତ୍ତିକରେ ବିଶେଷ ଭାବରେ ଆମେ ଜାଣିଲେ ଗୋଟିଏ ପୂଜା ବା ବ୍ରତ ଅଛି, ଯାହା ଆମେ କହୁ ବୋଇତ ବନ୍ଦାଣ ବା କଦଳୀ ପଟୁଆ ଛାଡୁଛୁ। ଆକୁ ଆମର ଅତୀତ ନୌବାଣିଜ୍ୟର ଇତିହାସ କଥା ଭଗ୍ନୀ ମୀନା ମୁଣ୍ଡା କହିଲେ, ତା ସରେ ଆମର ପାଣିଗ୍ରାହୀ ଆଜ୍ଞା କହିଲେ, ଆଉ ଅନ୍ୟମାନେ ଆମର ସେଠୀ ବାବୁ ବି କିଛି କହିଲେ, ଆଉ ଶେଷରେ ମତେ କହିବାକୁ କହୁଛନ୍ତି। ସମୟ ତ ନାହିଁ, ତଥାପି କିଛି ମୁଁ ଆସ୍ୱାଦନ କରିବାକୁ ଚାହୁଁଛି। ଗୋଟିଏ ଜିନିଷ ଉପରେ ମୁଁ ନଜର ଦେବି ଭାବୁଛି ଯେ ପ୍ରଥମ କଥା ହେଲା ଆମ ଐତିହ୍ୟରେ, ଇତିହାସରେ ବା ଆମର କାବ୍ୟ କବିତା ଭିତରେ ନୌବାଣିଜ୍ୟ ଥିଲା ବୋଲି କଣ ପ୍ରମାଣ ଅଛି? କୋଉଥିରେ କଣ କେମିତିକା ଗାଉଁଲି ଭାଷାରେ ହଉ କି ଅନ୍ୟ କୋଉଥିରେ ସାହିତ୍ୟରେ ହଉ ବା ସଂସ୍କୃତିରେ ହଉ, କୋଉଠି କଣ ଲେଖା ହେଇଛି? ସେମିତି କେତେ ଜିନିଷ ମୁଁ ସଂଗ୍ରହ କରିଥିଲି, ତାକୁ ବିନା ଅଧିକା ସମୟ ନଷ୍ଟ ନ କରି ମୁଁ କେତୋଟି ସେଥିରୁ ଉଦ୍ଧାର କରିବାକୁ ଚାହୁଁଛି, ଯାହା ମତେ ଲାଗୁଛି ଆପଣମାନଙ୍କ ମନକୁ ଭଲ ଲାଗିବ। ଗୋଟେ କଥା ହଉଛି, କଥା କଥାରେ ଗାଁ ଗହଳିରେ କହନ୍ତି, ଏଇ କଥାକୁ ନା ପେଲିଦେଲି କଲିକତାକୁ। ଏଇଠି ପ୍ରଥମ ଶବ୍ଦ ଗୋଟେ ଅଛି ନା। ନା ମାନେ ନୌକା ବା ନାବ। ଯୋଉମାନେ କିଛି ସୁବିଧା ଅସୁବିଧାରେ ହୁଅନ୍ତି, ସେମାନଙ୍କ ପାଇଁ ପାଣି ବାଟ ଥିଲା କଲିକତା। ତାକୁ ଆମେ କହୁ, ଇତିହାସରେ ଅଛି ତା ନାଁ ତାମ୍ରଲିପ୍ତି। ତେଣୁ ଆମର ଏଥିରେ ସନ୍ଦେହ କରିବାର ନାହିଁ, ଆମ ଲୋକେ ବିଶେଷ ଭାବରେ ନୌବାଣିଜ୍ୟରେ ସିଦ୍ଧହସ୍ତ ଥିଲେ। ସିଦ୍ଧହସ୍ତ ନଥିଲେ କେମିତି? ଆମ ଗୋଡ଼ ବାହାର କଲେ ସେଠି ସମୁଦ୍ର, ଯୋଉ ସମୁଦ୍ରର ନାଁ ଥିଲା କଳିଙ୍ଗ ସାଗର। ଏବେ ଆମେ କହୁଛେ ଇଂରେଜ ଲୋକମାନେ ଆସିଲେ, ସେମାନେ ତାକୁ ନାଁ ଦେଇଦେଲେ ତାଙ୍କର ସେଠି ଆଗର ପ୍ରତିଷ୍ଠା କଲେ, ତା ସାଙ୍ଗରେ ତାକୁ ନାଁ କରିଦେଲେ ବଙ୍ଗଳାରୁ ବଙ୍ଗ ଉପସାଗର। କିନ୍ତୁ ପ୍ରକୃତରେ କଳିଙ୍ଗ ସାଗର। କଳିଙ୍ଗ ସାଗର କାହିଁକି କୁହାଗଲା? କଳିଙ୍ଗ ଗୋଟେ ଦେଶ ଥିଲା। ଭାରତ ପରବର୍ତ୍ତୀ ଅବସ୍ଥାରେ ବା ଭାରତ ଦେଶ ଭିତରେ ଅର୍ଦ୍ଧରୁ ଅଧିକା ସ୍ଥାନ କଳିଙ୍ଗ ହିଁ ସାଧନ କରିଥିଲା। ଆଉ ସେ ତାର ପ୍ରତିପତ୍ତିରେ ସେଇ ସମୁଦ୍ର, ତା କୂଳର ସମୁଦ୍ରକୁ କଳିଙ୍ଗ ସାଗର କୁହାହଉଥିଲା। ସେ କଳିଙ୍ଗ ସାଗରରେ ପାଦ ବାହାର କଲେ ଆମ ଲୋକମାନେ ସମୁଦ୍ର ଦେଖୁଥିଲେ। ତେଣୁ ସମୁଦ୍ରକୁ ଡରିବାର ନଥିଲା, ସବୁବେଳେ ଥିଲେ। ଦରକାର ହେଲେ ମାଛ ଧରୁଥିଲେ, ଦରକାର ହେଲେ ନା ପଢଉ କାଠଟେ ପକେଇ ଭେଳା କରି ତା ଉପରେ ଚଢି ଚାଲି ଯାଉଥିଲେ। ତେଣୁ ଏଥିରେ ନୌବାଣିଜ୍ୟରେ ଆମେ ସିଦ୍ଧହସ୍ତ ଥିଲେ, ଏଇ କଥା ସତ। ଆଉ ଗୋଟେ କଥା କହିବାକୁ ଚାହୁଁଛି, ଆଉ ଗୋଟେ ଲୋକଗୀତ ଅଛି, ନଈ ପହରଇ ମୀନ ଦଦରା ଡଙ୍ଗାରେ କେ ଦେଲା ଚିହ୍ନ ଯେ ବାପ ଘରେ ଗଲା ଦିନ। ଏଥିରେ ଗୋଟିଏ ଜିନିଷ ହଉଛି ଦଦରା ଡଙ୍ଗା। ଜୀବନଟା ଯାହାର ଦୁଃଖମୟ ହେଇଯାଏ, ତାକୁ ଆମ ଲୋକମାନେ ଡଙ୍ଗା ସାଙ୍ଗରେ, ଦଦରା ଭଙ୍ଗା ଡଙ୍ଗା ସାଙ୍ଗରେ ତୁଳନା କରିଥାନ୍ତି। ସେଇଥିରୁ ଆମେ ଜାଣିହବା ଆମ ପ୍ରାକ୍ତନ ଐତିହ୍ୟ କେତେ ନୌବାଣିଜ୍ୟ ସାଙ୍ଗରେ ସମ୍ପର୍କିତ। ଅନ୍ୟ ଏକ କଥା ଦେଖିବେ, ଗୋଟେ ମୁଁ ତାକୁ ବି ବୋଲି ଲେଖିଛି, ଡେଙ୍ଗା ତାଳ ଗଛ ତ ଖାଇଲେ ବାଦୁଡ଼ି, ବୋଇତୁ ସାତ ଭାଇ ହୋଇଲେ ବାଦୁଡ଼ି। ଏଥିରେ ଡେଙ୍ଗା ତାଳ ଗଛ ତ ଖାଇଲେ ବାଦୁଡ଼ି, ବୋଇତୁ ସାତ ଭାଇ ହୋଇଲେ ବାଦୁଡ଼ି, ବାପ ଘରେ ଝିଅ ହୋ ରହିଲା କରମ ଆଦରି। ଏଇ ଗୁଡାକରେ ଗୋଟିଏ ଆମ ମାନେ ଦେଖିବା କଥା ହଉଛି, ଯୋଉମାନେ ବିବାହ କରନ୍ତି ସାଧବ ସଂସ୍କୃତିରେ ବାହା କରନ୍ତି, କିନ୍ତୁ ମାସ ମାସ ଧରି ସେମାନଙ୍କୁ ବୋଇତ ଧରି ବାହାରେ ରହିବାକୁ ପଡେ ବାଣିଜ୍ୟ କରିବା ପାଇଁ। ସେ ବେଳରେ ଯୋଉ ବୋହୂଟି ଘରେ ଥାଏ ବା ଯୋଉ ଝିଅଟେ ଘରେ ଥାଏ, ଯେହେତୁ ସ୍ୱାମୀ ନଥିବ, ପଳେଇଥିବ ବାଣିଜ୍ୟ କରିବା ପାଇଁ ବୋଇତ ଧରିକି, ସେତେବେଳେ ସେମାନେ ସାଧାରଣତଃ ବାପ ଘରକୁ ପଳାନ୍ତି। ବାପ ଘରେ ବୋହୂ ତା ନିଜ କର୍ମ ଆଦରିକି ରହିବ, କେବେ ସ୍ୱାମୀ ଫେରିବ ତା ରାସ୍ତାକୁ ଜଗି ବସିଥିବ। ଆଉ ଗୋଟେ, ବାୟା ଚଢେଇର ଅଗ ଡାଳେ ବସା, ବା କଲେ ଛିଡି ଯେ ପଡିବ ଠାକୁର ଭରସା ହୋ। ଏ ଯୋଉ ବାଇ ଚଢେଇ ଆଜିକାଲି ଟିକେ କମ ଅଛନ୍ତି, ସେମାନଙ୍କର ବସାଘର ଦେଖିବେ ସବୁବେଳେ ଗଛର ଶୀର୍ଷରେ ଉପରେ ରହିଥିବ, ପବନ ହେଲେ ଦୋହଲୁଥିବ, ବେଶୀ ପବନ ହେଲେ ଛିଣ୍ଡି ପଡିକି ତଳେ ପଡିଯାଉଥିବ। ଏଇଠି ଗୀତରେ ଲକ୍ଷ୍ୟ କରିବା କଥା, ଇଏ ଯେମିତି ବାୟା ଚଢେଇ ତାର ବସା କରିଛି ଗଛର ଶୀର୍ଷରେ, ଆମ ଲୋକମାନେ କଳିଙ୍ଗ ପିଲାମାନେ ସେମାନେ ବି ସେମିତି ଏତେ ବଡ ଘୂର୍ଣ୍ଣ ଜଳ ଗଭୀରତା ଅତାଳ ତାଳ ଜଳ ଭିତରେ ଗୋଟେ ଭେଳା ଧରିକି ସେମାନେ ପଳଉଥିଲେ। ଯଦି ପବନ କିଛି ଦୁଷ୍କର୍ମ କରେ ସେ ରାସ୍ତାରେ, ସେମାନେ ମରିବା ଛଡା ଅନ୍ୟ କିଛି ନଥିଲା। ତାକୁ ଧରିକି ସେ ଏଇଥିରେ ବର୍ଣ୍ଣନା କରାହେଇଛି। ଆମର ନୌବାଣିଜ୍ୟର ଐତିହ୍ୟ କେତେ ପୁରୁଣା, ତାକୁ ଏଥିରେ ଆମ ସଭ୍ୟତା ସାଙ୍ଗରେ କିଭଳି ମିଶିକିରି ରହିଛି, ତାକୁ ଆମେ ଏଠି ଦେଖିବାକୁ ପାଉ। ଆଉ ଗୋଟେ ଗାଉଁଲି ଗୀତରେ ଲେଖା ଅଛି, ସାଧବାଣୀ ପୂଜଇ କାଳୀ ଖମ୍ବେଶ୍ୱରୀ, ଶିମିଳି ଦ୍ୱୀପୁ ବୋଇତ ହୋ ଆସିବଣି ଫେରି। ଲଙ୍କା ଦ୍ୱୀପେ ଅଝାଲ ଛିଣ୍ଡି ସେ ବାଉଳା ବତାସ, ଅମାପ ଦରିଆରେ ମୋ ସାଧବ ଅଣଶ୍ୱାସ ହୋ। ରମଣୀ ମଣି ଲମ୍ବା କୁଞ୍ଚିତ ଭେରା ବାଳ, ସୁମରି କାନ୍ଦେ ସାଧବ ହୋ ଅକାତ ସିନ୍ଧୁ ଜଳ ହୋ। ଏ ଯୋଉ ଗୀତ ଗାଁ ଗାଁରେ ଅଛି, ବହୁତ ସମୟରେ ଆମର ସମୁଦ୍ର କୂଳିଆ ଗାଁ ଗୁଡାକରେ ବିଶେଷରେ ଏଭଳିଆ ବୋଲି ଆଉ ଗାଉଁଲି ଗୀତ ଶଗଡ଼ିଆ ଗୀତ, ପଲ୍ଲୀ ଗୀତ, ଏଥିରେ ସବୁ ଗଞ୍ଜାମରେ ଏଥିରେ ବହୁତ କଥା ଅଛି। ସେଥିରେ ଲେଖା ଅଛି, ସାଧବାଣୀ ପୂଜାଇ ପୂଜଇ କାଳୀ ଖମ୍ବେଶ୍ୱରୀ। ସାଧବାଣୀର ଆଉ ଚାରା କଣ? ସାଧବ ତ ବୋଇତ ମେଲି ଦେଇଛି ଅତଳ ତଳ ଗର୍ଭକୁ, ସମୁଦ୍ର ମଝିକୁ। ସେଥିରେ ସେ କେମିତି ଫେରି ଆସିବ ତାର ଶୁଭ ମନାସିକି ସାଧାରଣତଃ ସାଧବାଣୀ ମାନେ ଯିଏ ତାଙ୍କୁ ବାହା ହେଇଥାଏ ସେମାନଙ୍କର ନିରନ୍ତର ଠାକୁରଙ୍କୁ ଡାକୁଥାନ୍ତି। ତେଣୁ ଇଷ୍ଟ ଦେବୀ ମାନେ ସମୁଦ୍ର ଯାତ୍ରାର ଇଷ୍ଟ ଦେବୀ ଆପଣମାନେ ଦେଖିପାରିବେ ଆମ ଗଞ୍ଜାମ ଅଞ୍ଚଳରେ ବା କଳିଙ୍ଗ ଅଞ୍ଚଳରେ ବହୁତ ଇଷ୍ଟ ଦେବୀ ସମୁଦ୍ର ଦେବୀ ଭାବରେ ରହିଛନ୍ତି। ଆଉ ସେଥିରୁ ମୁଖ୍ୟ ହେଉଛନ୍ତି ମଙ୍ଗଳା। ମଙ୍ଗଳା ମାନେ ଠାକୁରାଣୀ ଆମେ କହୁଛେ, କିନ୍ତୁ ତା ନାମକରଣରେ ବି ବିଶେଷତ୍ୱ ଅଛି। ମଙ୍ଗଳା ଅର୍ଥ ମଙ୍ଗ, ମଙ୍ଗ ମାନେ ନାଁର ମଙ୍ଗ, ଯିଏ ଠିକ ଭାବରେ ଚଳେଇ ନିର୍ଦ୍ଦେଶ ଦେଲା, ଚଳିବା ପାଇଁ ଭଲରେ ନେଲା, ତାଙ୍କରି ନାଁ, ସେଇ ଠାକୁରାଣୀଙ୍କ ନାଁ ହଉଛନ୍ତି ମଙ୍ଗଳା ବୋଲି କୁହାଗଲା। ଆଉ ସିଏ ନାଁକୁ ଯିଏ ଚଳେଇଲା ତାକୁ କହନ୍ତି ମଙ୍ଗୁଆଳ, ଯିଏ ମଙ୍ଗକୁ ଘୁରେଇ ପାରେ। ତେଣୁ ମଙ୍ଗଳାଙ୍କ ଫୁଲ ସିନ୍ଦୁର ରହିବ ସେ ଉପରେ। ତାପରେ ନୌକା ଯିଏ ଚଲେଇ ଜାଣିଥିବ, ନୌକାରେ ଗୋଟେ ଡଙ୍ଗାଟେ ଗଲେ ବା ବୋଇତଟା ଗଲେ ସେଥିରେ 16 ପ୍ରକାର ଲୋକ ସେଥିରେ ଯାଆନ୍ତି। ସେ ନୌଚାଳନା କରି ବା ନୌବହର ଧରିକି ଭିନ୍ନ ଭିନ୍ନ ବାଣିଜ୍ୟ କରିବା ପାଇଁ। ସେମାନଙ୍କର ସମସ୍ତଙ୍କର ଉଦ୍ଦେଶ୍ୟ ଭଗବାନଙ୍କ ଉପରେ ଭରସା, ଇଷ୍ଟ ଉପରେ ଭରସା। ସେମିତି ଆମର ଏଠି ଆଜି ଯୋଉ ସିଦ୍ଧ ଭୈରବୀ ଗଠର ଏ କାର୍ଯ୍ୟକ୍ରମ ହଉଛି, ସିଦ୍ଧ ଭୈରବୀ ମଧ୍ୟ ସେ ଅତି ଅତୀତ କାଳରୁ ଏ ବାଣିଜ୍ୟର ଦେବୀ ଥିଲେ। ତାଙ୍କୁ କାହିଁକି ବାଣିଜ୍ୟର ଦେବୀ ଥିଲେ ବୋଲି କହିବା, ଆ ସାଙ୍ଗରେ ବହୁତ ଇତିହାସ ସଂଶ୍ଳିଷ୍ଟ ଅଛି। ଯୋଉ ଖୁଦୁରୁକୁଣୀ ଓଷା କରାଯାଉଛି, ସେଥିରେ ଯେ ଆରାଧ୍ୟା ମା ମଙ୍ଗଳା ଭାବରେ ଭୈରବୀଙ୍କ ପାଖରେ ପୂଜା କରାହଉଛି। ଏଠି ଯିଏ ଯୁଆଡେ ଯେତେବେଳେ ଅନୁକୂଳ କରେ, ବ୍ୟବସାୟ ଅନୁକୂଳ କର, ବାଣିଜ୍ୟ ଅନୁକୂଳ କର, କି କୋଉ ଯାତ୍ରା ଅନୁକୂଳ ଧରିବେ, ସେମାନେ ଯିବେ। ଏବେ ବି ଆଉ ବିଶେଷ କରିକି ଏଠି ସାଧବ ସଂସ୍କୃତିର ବହୁତ ଗୁଡାଏ ଗାଁ ରହିଛି, ସଂସ୍କୃତି ରହିଛି, ଯୋଉମାନଙ୍କର କାହାର 8ଟା, କାହାର 10ଟା, କାହାର 15ଟା ଜାହାଜ ମାନେ ବୋଇତ ଥିଲା, ଯୋଉଥିରେ ମଟର ଲାଗିନଥିଲା, ପାଲ ଦେଇକି ଯାଉଥିଲେ। ସେଇ ପାଲ ଅନୁସାରେ ଏଠି ଗୋଟେ ଗାଁ ଅଛି ପାଖରେ, ଯିଏକି ଆମର ଟୋଲୋମି କହିଛନ୍ତି ପାଲୁରା ବୋଲି। ସେ ପାଲୁରା ହଉଛି ଏଇ ପାଲୁ ଭୈରବୀ ମନ୍ଦିରର ଆଗକୁ 1.5 କିଲୋମିଟର 2 କିଲୋମିଟର ଭିତରେ ଗୋଟେ ପର୍ବତ ଶ୍ରେଣୀ ଅଛି, ନ୍ୟାସନାଲ ହାଇୱେକୁ ଜାତୀୟ ରାଜପଥ କଡ଼ରେ ଲାଗିଛି। ସେଇ ପର୍ବତର ନାଁ ହଉଛି ପାଲୁର ପର୍ବତ। ଭୈରବୀଙ୍କ ପାଖକୁ ଯିଏ ଆସୁଛନ୍ତି ସେମାନେ ପଶ୍ଚିମ ପଟକୁ ମୁହଁ କରିଦେଲେ ସେ ପର୍ବତ ପଡିବ। ଏବେ କଣ ହଉଛି, ସେ ପର୍ବତକୁ ସରକାର ଆଉ ଅନ୍ୟାନ୍ୟ ବିଭିନ୍ନ ବାଟରେ ତାକୁ ସବୁ ଭାଙ୍ଗିକି ପଥର ଫଟେଇ ତାର ସବୁ ଗୋଡି ମାଟି ନେଇକି ଗୋଟେ ପର୍ବତ ଶେଷ ହବା ଅବସ୍ଥାକୁ ଆସିଗଲାଣି। ତିନୋଟି ପର୍ବତ ଥିଲା, ଯୋଉ ପର୍ବତର ଗୋଟିଏ ଶୟନ ଅବସ୍ଥା ଭଳି ମୁଖମଣ୍ଡଳ ଭଳି ବିରାଜିତ ହେଇଥିଲା, ଆଉ ଦୁଇଟି ସମୁଚ୍ଚ ପର୍ବତ କିଛି ପରେ ଯୋଉଟା କି ସ୍ତନରାଜି ବା ତାକୁ ବକ୍ଷ ସଦୃଶ୍ୟ, ଆଉ ପରେ ଯୋଉ ପଦପ୍ରାନ୍ତ ଯାଇଛି ସେ ପଦପ୍ରାନ୍ତ ଲାଗିଛି, କଥିତ ବିଶ୍ୱାସ ହଉଛି ରହିଛି ସମୁଦ୍ର ଭିତରକୁ ଯାଇଥିଲା। ସମୁଦ୍ର ସେଠୁ 3 କିଲୋମିଟର ଖଣ୍ଡେ ପାଖରେ ଆଗରୁ ସେଇ ଜାଗାରେ ରହିଥିଲା ସମୁଦ୍ର, ହଜାର ବର୍ଷ ହଜାର ହଜାର ବର୍ଷ ତଳର କଥାରେ। ଆଉ ଏବେ ସମୁଦ୍ର ଘୁଞ୍ଚି ଯାଇଛି, ସେଗୁଡାକ ସବୁ ସେଇଭଳିଆ ରହିଛି। ଯୋଉ ପଡିଆ ତିଆରି ହେଇଛି ସେଠି ସମୁଦ୍ର ଘୁଞ୍ଚିଗଲା ପରେ ଯୋଉ ଜାଗା ରହିଛି ତାକୁ କହନ୍ତି, କିଛି ଜାଗା ଅଛି ଯୋଉମାନେ ଚାହୁଁଛନ୍ତି ଦେଖିପାରିବେ ମଧ୍ୟ, ତାକୁ କହନ୍ତି ରଙ୍ଗମାଟି ଗାଡିଆ। ବିସ୍ତୀର୍ଣ୍ଣ ଜାଗା, ବିସ୍ତୀର୍ଣ୍ଣ ଏକଦମ, ଯୋଉଠିକି ଏରୋଡ୍ରମ ମଧ୍ୟ ଚାହିଁଲେ କରାଯାଇ ପାରିବ, ଅସୁବିଧା ନାହିଁ କିଛି। ଆଉ ପାଲୁରୁ ଯୋଉ ଗାଁ ଅଛି, ପର୍ବତ ଅଛି, ପର୍ବତ ପର୍ବତ ଉପରେ ଗୋଟେ ଦୀପଦଣ୍ଡି ରହିଛି। ଦୀପଦଣ୍ଡି ମାନେ ସେଇଟା ନୌବାଣିଜ୍ୟ ସମୟରେ କଳିଙ୍ଗ ଯେତେବେଳେ ତାର କଳିଙ୍ଗ କଙ୍ଗୋଦ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ କଳିଙ୍ଗରେ ମିଶିଲା, ଏ ଅଞ୍ଚଳ କଙ୍ଗୋଦ ବୋଲି ଥିଲା। ସେଠି ଦୀପଦଣ୍ଡିରେ ଘିଅ ବା ତେଲ ଜାଳି ବା ଅନ୍ୟାନ୍ୟ କୌଣସି ଜିନିଷ ଜାଳିକି ସେଥିରେ ଅଗ୍ନି ଶିଖା ଉଠୁଥିଲା ଉପରକୁ, ସମୁଦ୍ରକୁ ଦେଖାଯାଉଥିଲା। ସମୁଦ୍ରରେ ଅଝାଲ ଉଡେଇକିରି ଯୋଉ ବୋଇତ ମାନେ ଆସୁଥିଲେ ରାତିରେ ଦିନରେ ଯୋଉ ସମୟରେ, ସେ ଦୀପ ଦଣ୍ଡିକୁ ଦେଖିକି ପାଲୁର ପର୍ବତ ଉପର ସେମାନେ ଜାହାଜ କୂଳକୁ ଆଣୁଥିଲେ। ଆଉ ମୋର ଗୋଟେ ଥରେ ଅଧେ ଏ ସୌଭାଗ୍ୟ ଆସିଛି, ମୁଁ ତାକୁ ଦେଖିବି ଜାଣିବି ବୋଲି ଭାବିକି ସେ ପର୍ବତ ଉପରକୁ ଯାଇଛି, ସେ ଜିନିଷ ସେଗୁଡାକ ସବୁ ଦେଖିଛି। ଦେଖିକି ଆସିଲା ପରେ ଆଜି ଗୋଟେ ସୁଯୋଗ ମିଳିଲା, ଆପଣମାନଙ୍କୁ କହୁଛି। ଏ ତ ସମୟ ହବନି, କହିବା ପାଇଁ ତ ବହୁତ କଥା ଅଛି, ତଥାପି ଆଉ ଗୋଟେ ଦିଟା ମୁଁ ଟିକେ କହିଦିଏ। ହଁ, ତାପରେ ହଉଛି ଆଉ ସେଇଥିପାଇଁ ଯୋଉ ସାଧବାଣୀ ମାନଙ୍କର ପୂଜା କଥା କହନ୍ତି, ସେମାନେ କାଳୀ, ଖମ୍ବେଶ୍ୱରୀ, ଭୈରବୀ, ଫୁଲକେଶୁଣୀ ଆଉ ରାମଚଣ୍ଡୀ ଆଉ ହରଚଣ୍ଡୀ, ଏମାନଙ୍କୁ ଆଧାର କରିକି ଇଷ୍ଟ ଭାବରେ ନେଇକି ତାଙ୍କ କାର୍ଯ୍ୟକ୍ରମ କରିଥାନ୍ତି। ତାପରେ ଆଉ ଗୋଟେ ଗୀତରେ ଅଛି, ବୋଇତ ମେଲିଛି ହୋ ହାତୀ ଦ୍ୱୀପ ତଳେ, ଭଉଣୀ ରୁଷିଛି ଗମ୍ଭୀରୀ ଉହାଳରେ, ନରୁଷ ନରୁଷ ଭଉଣୀ ଆଣିଅଛି ବର, ସଳଖ ସୁନ୍ଦର ଭେଣ୍ଡା ଯେ କାଉଁରୀ ଦେଶେ ଘରେ ଘର ହୋ। ଏଇଥିରେ କେତେ ଜାଗାରେ ଅଛି ଶିମଳି ଦେଶ ବୋଲି ଗୋଟେ ବର୍ଣ୍ଣନା ଅଛି ଏଭଳିଆରେ। ଶିମଳି ଷ୍ଟାଣ୍ଡସ ଫର ସିଂହଳ, ସିଂହଳ ମାନେ ଶ୍ରୀଲଙ୍କା। ଏଇ ଯୋଉ ପୂର୍ବ ଗୀତିକାରେ ସିଏ ବି ସେଇଥିରେ ଅଛି, ଲଙ୍କା ଦ୍ୱୀପ କଥା ଲେଖା ହେଇଛି, ଆଉ ଶିମଳି ଦ୍ୱୀପ କଥା ଲେଖା ହେଇଛି, ଅକାତ ସିନ୍ଧୁ ଜଳ, ବାଲି ଦ୍ୱୀପ କଥା ଲେଖା ହେଇଛି, ଏମିତି ସବୁ ଅଛି। ଏଇଥିରେ ମଧ୍ୟ ବୋଇତ ମେଲିଛି ଓ ହାତୀ ଦ୍ୱୀପ ତଳେ, ଭଉଣୀ ରୁଷିଛି ଗମ୍ଭୀରୀ ଉହାଳରେ। ହାତୀ ଦ୍ୱୀପ ହଉଛି ଯୋଉଠି ବେଶୀ ହାତୀ ମିଳନ୍ତି, ସେଗୁଡାକ ହଉଛି ଇଣ୍ଡୋନେସିଆନ ଅଞ୍ଚଳ। ଶ୍ରୀଲଙ୍କାରେ ବି ହାତୀ ରପ୍ତାନୀ ହଉଥିଲା। ଆମ ଭାରତରୁ ବି ବିଶେଷ ଭାବରେ ଏଠି ଗୋଟେ ଜାଗା ଅଛି, କୋଉଠି ଆମର ଗୋପାଳପୁର, ସୋନପୁର, ଏଇ ଯୋଉ ବନ୍ଦର ଗୁଡାକ, ସେଇଥିରେ ଗୋଟେ ଅଛି ଜାଗାଟେ ଅଛି କମଳାପୁର, ହାତୀପାଦ, ମେଣ୍ଡରାଜପୁର, ଏଇ ଯୋଉ ସବୁ ଗୋପାଳପୁର, ଏଗୁଡାକର ଯୋଉ ନାମକରଣ ହେଇଛି, ଆର ସବୁ ଗୁଡାକ ଐତିହ୍ୟ ନୌବାଣିଜ୍ୟ ସାଙ୍ଗରେ ସମ୍ପର୍କିତ। ହାତୀପାଦ ବୋଲି ଗୋଟେ ଜାଗା ଅଛି, ସେଇ ବାଟେ ହାତୀକୁ ନେଇକି ଡଙ୍ଗାରେ ବସେଇକି ଯୋଉ ପୋତ ଯାଉଥିଲା, ବୋଇତରେ ବସେଇକି ବିଦେଶକୁ ଯାଉଥିଲେ। ମୋ ପୂର୍ବ ବକ୍ତା ମାନେ ଅତି ସୁନ୍ଦର ଭାବରେ ତାଙ୍କର ବକ୍ତବ୍ୟ ପ୍ରଦାନ କରିଛନ୍ତି। କଳିଙ୍ଗର ହାତୀ କିଭଳି ବଳଶାଳୀ ଥିଲା ସେ କଥା ବି କହିଛନ୍ତି ଆମର ବକ୍ତା ଭାବରେ ପାଣିଗ୍ରାହୀ ଆଜ୍ଞା, ବନମାଳୀ ବାବୁ, ଆଉ ଅନ୍ୟାନ୍ୟ ସବୁ ବହୁତ ଜିନିଷ ଅଛି। ଆଉ ସମୟ ତ ହେଲାଣି, ଆଉ ବଡ ଖୁସି ଲାଗୁଛି ଯୋଉ ସଂଯୋଜକ ଆଜ୍ଞା ଜଣେ ଅଛନ୍ତି ବମ୍ବେ ଯାଉଛନ୍ତି ବୋଧେ, ଟ୍ରେନରେ ଅଛନ୍ତି, ଆଉ ଜଣେ ସଂଯୋଜକ ସିଏ ବେଙ୍ଗଲୋରରେ ଅଛନ୍ତି। ତଥାପି ଆମ ପାଖରେ ଏତେ ସୁନ୍ଦର ଭାବରେ ଏ କାର୍ଯ୍ୟକ୍ରମ ସମ୍ପାଦିତ ହେଉଛି। ତେଣୁ ମା ସିଦ୍ଧ ଭୈରବୀଙ୍କର କରୁଣା ଅଛି। ଆଉ ଆଜି ମତେ କିଛି ଚୁମ୍ବକରେ କିଛି କହିବା ପାଇଁ କହିଥିଲେ ବା ମନ୍ତବ୍ୟ ଦେବାକୁ କହିଲେ ମୀନା ମୁଣ୍ଡ, ଯିଏକି ସୁଦୂର କଳାହାଣ୍ଡିରୁ ଆସିକି ଯୋଗ ଦେଇଛନ୍ତି, ଅତି ସୁନ୍ଦର। ତାଙ୍କର ମୁଁ ଆଗରୁ ବକ୍ତବ୍ୟ ଶୁଣିଥିଲି, ଏବେ ବି ଶୁଣିଥିଲି। ଆଉ ତେଣୁ ମୋ ବକ୍ତବ୍ୟ ଏଇଠି ରଖୁଛି। ପରବର୍ତ୍ତୀ ସମୟରେ ଅନ୍ୟାନ୍ୟ କଥା ହବା। ଧନ୍ୟବାଦ, ନମସ୍କାର।
ଧନ୍ୟବାଦ ମହାନ୍ତି ସାର୍, ଅତି ସୁନ୍ଦର ଭାବରେ ଆପଣ ଆମ ସାହିତ୍ୟରେ ବା ଲୋକ କଥାରେ ଏବଂ ଆମର ଲୋକଗୀତିରେ ରହିଥିବା ବିବିଧ ତଥ୍ୟ ଆଉ ତତ୍ତ୍ୱ ସମ୍ବଳିତ ବିଷୟବସ୍ତୁକୁ ଆଧାର କରି ଆମ ସଂସ୍କୃତିରେ ଯୋଉ ଦେବଦେବୀ ମାନେ ରହିଛନ୍ତି ଏବଂ ସେଇ ଦେବଦେବୀ ମାନଙ୍କର।
ହିଁ ଏବଂ ଦେବଦେବୀ ମାନଙ୍କୁ ଆମେ ବିଶ୍ୱାସ କରୁଛୁ, ଯାହା ଯୋଉଥିପାଇଁ ଯେ ଯାଦବ ପୁଅମାନେ କରୁଥିଲେ, ସେ ସମ୍ପର୍କରେ ଆପଣ ଅତି ସୁନ୍ଦର ଭାବରେ ଉପସ୍ଥାପନ କରିଛନ୍ତି। ଯେହେତୁ ସମୟ ଅତିକ୍ରାନ୍ତ, ପରିଶେଷରେ ଆମର ଆଉ ଜଣେ ସେ
ଶୁଣା ଯାଉନି, ଶୁଣା ଯାଉନି କିଛି।
ତାପରେ ଆମେ ଆମର କାର୍ଯ୍ୟକ୍ରମ ସମାପ୍ତି କରିବା, କାହିଁକି ନା ଆଜି ଗୋପାଳ ଭାଇ ମଧ୍ୟ ବାହାରିବେ ଆମର ବ୍ରହ୍ମପୁର ଷ୍ଟେସନରୁ ଶୈକ୍ଷିକ ମହାସଂଘର କାର୍ଯ୍ୟକ୍ରମ ନିମନ୍ତେ ସୁଦୂର ବେଙ୍ଗାଲୁରୁ ପାଇଁ। ତେଣୁ ଏ ଅନୁସାରେ ଏ ସମୟର ଅନୁଭବ ଅନୁରୋଧ କରିବି ଆମର ପୂର୍ଣ୍ଣ ରଥ ମହୋଦୟଙ୍କୁ, ସେ ସମାରୋପ ବକ୍ତବ୍ୟ ରଖିବେ।
ଧନ୍ୟବାଦ ସାର୍। ଯେପରି ସ୍କୁଲ କଲେଜରେ ଡିବେଟ୍ କମ୍ପିଟିସନ ହେଲେ ଘଣ୍ଟାଏ ସମୟ ଦିଆହଉଛି, ସେଇଭଳିଆ ଘଣ୍ଟାଏ ପୂର୍ବରୁ ଆପଣ ଆଜି ବିଷୟବସ୍ତୁ ରଖିଲେ। ମୁଁ ତାକୁ 6ଟା ପରେ ଦେଖିଲି, କାହିଁ ଅନ୍ୟ ଗୋଟେ କାର୍ଯ୍ୟରେ ଆମର Prafulla sir, Mohanty sir, doctor Mohanty ଆଉ ମୁଁ ଗୋଟେ ଶିଶୁ ମନ୍ଦିରକୁ ଗୋଟେ କାର୍ଯ୍ୟକ୍ରମରେ ଯାଇଥିଲୁ। ସେଠି ମୁଁ ଆସିଲା ପରେ ଦେଖିଲି। ଅବଶ୍ୟ ମୋର ଗୋଟିଏ ବିଷୟ କେବଳ କହିବାର ଅଛି। ଆମେ ନୌବାଣିଜ୍ୟ ଉପରେ ବହୁତ କିଛି ସବୁ ସାର୍ କହିଲେ, ବନମାଳୀ ସାର୍ ପୁରାପୁରି ପରିଷ୍କାର ଭାବରେ କହିଲେ। ବର୍ତ୍ତମାନ Mohanty sir, doctor Mohanty sir ମଧ୍ୟ ଛୋଟ ଛୋଟ ଆଖ୍ୟାୟିକାକୁ ନେଇକି ବର୍ଣ୍ଣନା କଲେ। ପ୍ରଥମ କଥା, ଆମେ ସଂସ୍କୃତି ସାହିତ୍ୟ ଉପରେ ଏତେ ମଜି ଯାଇଛେ ଯେ କଦଳୀ ପଟୁକା ବସେଇକିରି ଆମର ଐତିହ୍ୟକୁ କେବଳ ଘୋଷି ନଉଛେ, ଆମେ ଏମିତି ଥିଲେ, ଆମେ ସେମିତି ଥିଲେ, କିନ୍ତୁ ବର୍ତ୍ତମାନକୁ ଆମେ ଆସିପାରୁନେ, ଯାହାକି ଆମର ଚିନ୍ତାର ବିଷୟ। ଆମର ଚିଲିକାରେ ବାଣିଜ୍ୟ ଚାଲିଥିଲା, ଆମର ଧାମରାରୁ ବର୍ତ୍ତମାନ ମଧ୍ୟ ବାଣିଜ୍ୟ ଚାଲିଛି। ଆମେ କାହିଁକି ବର୍ତ୍ତମାନ ବାହୁଦାରେ ବନ୍ଦର କରିପାରିବାନି, ଅସ୍ତରଙ୍ଗରେ କରିପାରିବାନି, ଗୋପାଳପୁର ବନ୍ଦର ଗୋଟେ ବ୍ୟାପକ ବନ୍ଦର ହେଇପାରିବନି, ପାରାଦୀପ ହେଉ ଅନ୍ୟ ବନ୍ଦରରୁ ଆମର କାହିଁକି ବିଭିନ୍ନ ଉତ୍ପାଦିତ ସାମଗ୍ରୀ ଯିବ ନାହିଁ? ସେ ବିଷୟରେ ଆମେ ଆଦୌ ଚିନ୍ତା କରୁନାହିଁ। ଯେଉଁଦିନ ଆମର ଚିଲିକାରେ ବାଣିଜ୍ୟ ପଥ ଚାଲିବ, ଆମର ପୂର୍ବ ପଟରୁ, ଆମର ଉପକୂଳରୁ ବିଭିନ୍ନ ବନ୍ଦରରୁ ସାମଗ୍ରୀ ଧରିକି ବିଦେଶକୁ ରପ୍ତାନୀ ହେବାକୁ ଯିବ, ସେଇଦିନ ଆମେ ପ୍ରକୃତରେ ଆମର ବାଣିଜ୍ୟ, ନୌବାଣିଜ୍ୟର ଐତିହ୍ୟକୁ ମନେ ପକାଇବାଟା ଉଚିତ ହେବ। ସେସବୁ ଛାଡ଼ନ୍ତୁ, ଯାହା ତ ହେଇନି। ବର୍ତ୍ତମାନ ଆଉ ଗୋଟିଏ ଜିନିଷ ମୁଁ କହିବି ମୋର ସମାରୋହ ପୂର୍ବରୁ, ତାହା ହେଉଛି ଆଜିର ପ୍ରସଙ୍ଗ ଥିଲା ସାହିତ୍ୟ ଓ ସଂସ୍କୃତି ପ୍ରେକ୍ଷାପଟରେ ନୌବାଣିଜ୍ୟ। ଆମର କିଛି କିଛି ପୁସ୍ତକ କଥା କହିଲେ, ଗୋଟିଏ ସୁନ୍ଦର ପୁସ୍ତକକୁ ଆମେ ଛାଡ଼ି ଦଉଛେ, ଯେଉଁଥିରେ ଅତି ସୁନ୍ଦର ଭାବରେ ସାର୍ ଯୋଉ କହିଲେ, ପାଣି ମହାନ୍ତି ସାର୍, କୋଉ ପୁସ୍ତକରେ ଲେଖା ହେଇଛି, ତାହା ଭଲ ଭାବରେ ଲେଖା ହେଇଛି। ତପୋଇ ପୁସ୍ତକରେ ତ ଆପଣ ଜାଣିଛନ୍ତି ତପୋଇ ଇଏରେ, କିନ୍ତୁ ଅତି ସୁନ୍ଦର ଭାବରେ ଲେଖା ହେଇଛି ଖୁଲଣା ସୁନ୍ଦରୀ ପୁସ୍ତକରେ। ଆପଣମାନଙ୍କ ମଧ୍ୟରୁ ଅଧିକାଂଶ ଜାଣିଥିବେ ଖୁଲଣା ସୁନ୍ଦରୀ, ଧନେଶ୍ୱର ସୌଦାଗର ଶ୍ରୀଧର କିପରି ଯାଇଥିଲେ ବାଣିଜ୍ୟ କରି, ସେ ଧନେଶ୍ୱର କିପରି ବନ୍ଦୀ ହେଲା, ଶ୍ରୀଧର ତାକୁ ଛଡ଼ାଇବାକୁ ଗଲେ, ସେସବୁ ବିଷୟବସ୍ତୁକୁ ଆମେ ଯିବାନି। ସେଥିରେ ଯୋଉ ସୁନ୍ଦର ଭାବରେ ବର୍ଣ୍ଣନା ହେଇଛି, ବିଭିନ୍ନ କଣ କଣ ଜିନିଷ ଲଦିକି ନଉଥିଲେ, କଣ କଣ ଜିନିଷ ଲଦିକି ଆଣିଲେ, ବାଟରେ କଣ ପଡୁଥିଲା, କୋଉଠି ପବନ ହଉଥିଲା, କୋଉଠି ସାର୍କ ଆସୁଥିଲା, କୋଉଠି ଜଳଦସ୍ୟୁ ଆସୁଥିଲେ ଆକ୍ରମଣ କରିବା ପାଇଁ, ତାର ଅତି ସୁନ୍ଦର ନିର୍ମମ ବର୍ଣ୍ଣନା ହେଇଛି। ସେଇଟା ଯେତେ ଦୂର ସମ୍ଭବ ସେଇ କାକଟପୁର, ଅସ୍ତରଙ୍ଗ ସେଇ ଅଞ୍ଚଳର କୌଣସି ଜଣେ ଲେଖକ ଧୀବର ଭିକାରୀ ଯିଏ ଲେଖିଛନ୍ତି, ସେଥିରେ ଶ୍ରୀଧର ମୁଖ୍ୟ ଚରିତ୍ର ହେଇଛନ୍ତି, ଆଉ ନୟନା ସୁନ୍ଦରୀ ଏବଂ ଫୁଲଣା ସୁନ୍ଦରୀ ଦୁଇ ଭଉଣୀ ସେ ଭିତରେ ଝଗଡ଼ା ହେଇଛନ୍ତି। ସେସବୁ ବିଷୟ ଗୌଣ, କିନ୍ତୁ ତାର ଯେତିକି ବାଣିଜ୍ୟିକ ବିଷୟ ଲେଖା ହେଇଛି, ଯେଉଁ ପଦାର୍ଥ ଲଦା ହେବା କଥା ଲେଖା ହେଇଛି, ତାକୁ ମୁଁ ଅନୁରୋଧ କରିବି, ଆମର ଅଧିକାଂଶ ଅଛନ୍ତି ଓଡ଼ିଆ ସାହିତ୍ୟକାର, ବର୍ତ୍ତମାନ ଯେଉଁମାନେ ଗବେଷଣା କରୁଛନ୍ତି ତା ଉପରେ ବହୁତ କିଛି ଗବେଷଣାମୂଳକ ପ୍ରବନ୍ଧ ମଧ୍ୟ ଲେଖିପାରିବେ। ତାକୁ ଡକ୍ଟର ବିଶ୍ୱଭାରତୀ ଗୋଟେ ଥର ସମାଜରେ ଗୋଟେ ଆର୍ଟିକଲ ଦେଇ ଲେଖିଥିଲେ, ଖୁଲଣା ସୁନ୍ଦରୀ ଉପରେ ଆମର ଆଲୋଚନା ହଉନି, ଆଉ ଅତି ସୁନ୍ଦର ଭାବରେ ସେ ବର୍ଣ୍ଣନା କରିଥିଲେ ସେଥିରେ କଣ କଣ ବାଣିଜ୍ୟିକ ଜିନିଷ ଲଦା ହଉଛି, ଅତି ଅସମ୍ଭବ ଜିନିଷ, ଯାହାକୁ ସେ କହିଥିଲେ ଯେ ଜଣେ ନ ଦେଖିଲେ ଲେଖିପାରିବନି, ସେଇ ଜିନିଷ ଗୁଡ଼ିକ ନ ଦେଖିଲେ ସେ କେବେ ବର୍ଣ୍ଣନା କରିପାରିବନି। ସେଥିପାଇଁ ଆମର ସାହିତ୍ୟରେ ଖୁଲଣା ସୁନ୍ଦରୀ ଅନ୍ୟତମ ସାହିତ୍ୟ ପୁସ୍ତକ, ଯାହାକି ଭକ୍ତି ଭାବରେ ଆମର ନିଶା ମଙ୍ଗଳବାର ଓଷାରେ ବୋଲାଯାଏ। ସେଇଥିରେ ଏହି ନୌବାଣିଜ୍ୟ ଉପରେ ଅତି ସୁନ୍ଦର ଭାବରେ ଲେଖା ହେଇଛି, ବିଭିନ୍ନ ପଦାର୍ଥର ବର୍ଣ୍ଣନା ହେଇଛି, କଣ କଣ ଲଦା ହେଇ ଯାଉଥିଲା, କଣ କଣ ଲଦା ହେଇକି ଆସୁଥିଲା, ଏବଂ ଜଳପଥ।
ଭୂ ଜଳପଥରେ ଆମର ଯାଉଥିଲା। ବର୍ତ୍ତମାନ ସମୟ ହେଲାଣି, ମୁଁ ଅଧିକ କିଛି ଅବଶ୍ୟ କହିବାକୁ ଚାହୁଁନି, କିନ୍ତୁ ଆମେ ଆଶା କରିବା ସଂସ୍କୃତି ସାହିତ୍ୟକୁ ନେଇ ବଞ୍ଚିବାନି, ଆମେ ପ୍ରକୃତ ପଦାର୍ଥ ଲଦି ଯେଉଁଦିନ କଳିଙ୍ଗ ସାଗରରେ ଆମର ବୋଇତ ଆଧୁନିକ ମାନେ କଣ୍ଟେନର ଜାହାଜ ଯେତେବେଳେ ଚାଲିବ, ସେତେବେଳେ ଆମେ ପ୍ରକୃତରେ ଆମର ପ୍ରାଚୀନ ନୌବାଣିଜ୍ୟକୁ ମନେ ପକେଇ ବର୍ତ୍ତମାନ ପ୍ରାଚୀନକୁ ଝୁରିବାନି, ପ୍ରାଚୀନଟାକୁ ଆଣି ବର୍ତ୍ତମାନରେ ରଖିବା। ସେହି ଆଶା ଓ କାମନା ନେଇ ମୁଁ ଆଜି ଏଇ ସନ୍ଧ୍ୟାର, ଏହି ରାତିର ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ। ଧନ୍ୟବାଦ ସାର୍।
ପ୍ରକାଶ ଭାଇ।
ପ୍ରକାଶ ଭାଇ ମ୍ୟୁଟ୍ କରୁଛନ୍ତି।
ଆଉ ଯେହେତୁ ସମୟ ଅତିକ୍ରାନ୍ତ, ଆମର ଗୋପାଳ ଭାଇଙ୍କୁ ଅନୁରୋଧ କରିବି, ଆନୁଷ୍ଠାନିକ ଧନ୍ୟବାଦ ଅର୍ପଣ ପରେ ଆମେ କାର୍ଯ୍ୟକ୍ରମ ସମାପ୍ତିର ଘୋଷଣା କରିବା।
ସମସ୍ତଙ୍କୁ ନମସ୍କାର। ଆଜିର ନୌବାଣିଜ୍ୟ ବିଷୟରେ ବେଶ ସୁନ୍ଦର ଭାବେ ଆମେ ଓଡ଼ିଶାର ପ୍ରାଚୀନ ନୌବାଣିଜ୍ୟ ପରମ୍ପରା ଆଉ ଇତିହାସ କଥା ବିସ୍ତୃତ ଭାବେ ଶୁଣିଲେ। ମୀନା ମୁଣ୍ଡ ଭଉଣୀ ଓଡ଼ିଶାକୁ ଏକ ଧର୍ମଭିତ୍ତିକ ରାଜ୍ୟ, ଏଠି 12 ମାସରେ ପର୍ବ ପାଳନ କରାଯାଏ। ଜଗନ୍ନାଥଙ୍କୁ ନେଇକରି ଏ ରାଜ୍ୟ ଗର୍ବିତ। ଆଉ ଏଇ ପର୍ବପର୍ବାଣୀ ଭିତରେ ଆମର ସଂସ୍କୃତି ଓ ଇତିହାସ ଲୁଚି ରହିଛି। ସେ ସୁନ୍ଦର ଭାବରେ ବା ଜୀବନ ଦର୍ଶନ ବିଷୟରେ କହିଲେ। ଆଉ ଗୋଷ୍ଠୀ ଜୀବନର ବିବର୍ତ୍ତନ ସହ ଗୋଷ୍ଠୀ ବା ଜାତିର ବିବର୍ତ୍ତନ ଦରକାର। ଆଉ ଏଇ ଆଜିକାଲି କିନ୍ତୁ ବାହ୍ୟ ଆଡମ୍ବର ଯାହା ଦେଖାଯାଉଛି ପର୍ବପର୍ବାଣୀ ପାଳନରେ, ତାହା ଅନାବଶ୍ୟକ ବୋଲି ସେ ସୂଚନା ଦେଲେ। ଆମର ଦ୍ୱିତୀୟ ବକ୍ତା ଡକ୍ଟର ବନମାଳୀ ପାଣିଗ୍ରାହୀ କଟକର ବାଲିଯାତ୍ରା ଉଲ୍ଲେଖ କରି ସମଗ୍ର ବିଶ୍ୱରେ କେମିତି ବାଲିଯାତ୍ରାର ଓଡ଼ିଶାର ନୌବାଣିଜ୍ୟର ସନ୍ଦେଶ ଦଉଛି, ଏଭଳି ଯାତ୍ରା ଅନ୍ୟତ୍ର ବିରଳ ବୋଲି ସୂଚନା ଦେଲେ। ଆଉ ଓଡ଼ିଶାର ଶିଳାଲେଖ, ତାମ୍ରଲିପି, ଓଡ଼ିଆ ପୁଅର ବୀରତ୍ୱ ଏସବୁ ବିଷୟରେ ବର୍ଣ୍ଣନା କରିବା ସହିତ ଆମର ହାତୀମାନଙ୍କର ସାହସ ବିଷୟରେ ମଧ୍ୟ କହିଲେ। କଳିଙ୍ଗ ଉପକୂଳରେ ଅନେକ ବନ୍ଦର ଥିଲା, ତେଣୁ କଳିଙ୍ଗ ଯୁଦ୍ଧ, କାରୁବାକି କଥା, କାର୍ତ୍ତିକ ପୁରାଣ କଥା, ଆକାଶ ଦୀପ ଆଉ ଡଙ୍ଗା ଭସାର ଅତୀତ ନୌବାଣିଜ୍ୟ ଆଉ ଦୀପାବଳି କଥା ଆଉ ଆକା ମା ଭୈର ସ୍ୱତନ୍ତ୍ର ଅର୍ଥ ସେ ଆକାଶ ଜଳକୁ ଭୟ କର ନାହିଁ ମା ଭଇ, ଏଭଳି ଉଦାହରଣ ଦେଲେ। କୌଟିଲ୍ୟଙ୍କର ଅର୍ଥଶାସ୍ତ୍ରର ଶ୍ଲୋକ ସହିତ ବର୍ଣ୍ଣନା କରିଛନ୍ତି। ଆଉ ଡକ୍ଟର ବଂଶୀଧର ସେଠୀ ମହୋଦୟ ପାଲଟଣା ବୋଇତ ତପୋଇ ଚରିତରେ ନୌବାଣିଜ୍ୟ, ତ୍ରିନାଥ ମେଳାରେ ସାଧବ ବୋଇତ କଥା, ଆଜିକାର ଚଳଚ୍ଚିତ୍ର ମାନଙ୍କରେ ମଧ୍ୟ ସାଧବ ପୁଅ କଥା, ବର୍ତ୍ତମାନ ଯନ୍ତ୍ରଚାଳିତ ଜାହାଜ। ଆଉ ସେ ବଡ଼ ଦୁଃଖ ପ୍ରକାଶ କରିଛନ୍ତି ଯେ ସେତେବେଳେ ଆମେ ନୌବାଣିଜ୍ୟ କରି ଦେଶକୁ ଧନରତ୍ନ ହୀରା ଲୀଳା ମୋତିମାଣିକ ବୋହି ଆଣୁଥିବା ବେଳେ ଆଜିର ଓଡ଼ିଆ ପୁଅ ଦାଦନ ଶ୍ରମିକ ଖଟିକି କେମିତି 9,000 10,000 ଟଙ୍କାରେ ବିଦେଶରେ ନିଜର ପେଟ ପାଟଣା ପୋଷୁଛି, ଏଥିପାଇଁ ସେ ଦୁଃଖ ପ୍ରକାଶ କରିଛନ୍ତି। ଶେଷରେ ଡକ୍ଟର ପ୍ରଫୁଲ୍ଲ ଚନ୍ଦ୍ର ମହାନ୍ତି ନା ଶବ୍ଦର ସାହିତ୍ୟରେ ପ୍ରୟୋଗ ବିସ୍ତୃତ ଭାବେ ବର୍ଣ୍ଣନା କରିଛନ୍ତି ଆଉ ତାକୁ ଉଦାହରଣ ଦେଇଛନ୍ତି। ଏଇ କଥାକୁ ନା ପେଲିଦେଲି କଲିକତାକୁ, ଦଦରା ଡଙ୍ଗା, ଡେଙ୍ଗା ତାଳଗଛ, ବୋଇତୁ, ପଲ୍ଲୀ ଗୀତ, ସାଧବାଣୀଙ୍କର ଇଷ୍ଟ ଦେବତା ମଙ୍ଗଳା, ଆଉ ମଙ୍ଗରେ କେମିତି ନାଉରିଆ ମଙ୍ଗୁଆଳ ଭାବରେ ନା ଚଲେଇଛି। ଆଉ ଭୈରବୀ ମଧ୍ୟ, ସିଦ୍ଧ ଭୈରବୀ ଗଟ ଆମର ଯୋଉ ହେଇଛି, ସିଦ୍ଧ ଭୈରବୀ କେମିତି ବାଣିଜ୍ୟର ଦେବୀ, ପାଲୁରୁ କଥା ଆଉ ଦୀପହାଣ୍ଡି କଥା ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ଆଉ ଆଜିର ଏଇ କାର୍ଯ୍ୟକ୍ରମରେ ଆମର ଯୋଉ ଗୌରୀଶଙ୍କର ପଟ୍ଟନାୟକ ଆଜ୍ଞା ଆଜି ଗୋଟେ ଅନୁରୋଧ କରିଛନ୍ତି ଯେ ସିଏ ଏ କାର୍ଯ୍ୟକ୍ରମକୁ ଭିଡିଓ କରୁଛନ୍ତି ଆଉ ୟୁଟ୍ୟୁବରେ ଏ ଭିଡିଓ ଆମେ ଦେଖିପାରିବା। ଆଉ ଏଇଟା ଗତ ଥର ବି କରିଥିଲେ, 1 ଘଣ୍ଟା 46 ମିନିଟ୍ ଧରି ସେ ତାକୁ ଭିଡିଓ କରିଥିଲେ। ଆଜି ବି ଭିଡିଓ କରୁଛନ୍ତି। ସେ ଆରମ୍ଭରୁ ଅଛନ୍ତି।
ଯିଏକି ଆମର ସହ ସଂଯୋଜକ ଭାବରେ କାର୍ଯ୍ୟ କରୁଛନ୍ତି। ଆଉ ଆମକୁ ଗୋଟେ କାମ କରିବାକୁ ପଡ଼ିବ, ଏଇ ଭିଡ଼ିଓକୁ ଆମେ ଟିକେ ଖୋଲୁଛେ, ଦେଖୁଛେ, ଏତେ ସମୟ ଅଛି, ତେଣୁ ଲାଇକ୍ କରୁଛେ, ତାପରେ ଆଉ ଯାହା କରିବା କଥା ସେଟାକୁ ଭୁଲି ଯାଉଛେ। ଆଉ ଏ ବିଷୟରେ ଟିକେ ମୁଁ ଗୌରୀଶଙ୍କର ପଟ୍ଟନାୟକ ଆଜ୍ଞାଙ୍କୁ ଅନୁରୋଧ କରିବି, ସେ ଆମମାନଙ୍କ ଠାରୁ କ'ଣ ଚାହୁଁଛନ୍ତି। ଗୌରୀଶଙ୍କର ପଟ୍ଟନାୟକ ଆଜ୍ଞା ଟିକେ।
ସମସ୍ତଙ୍କୁ ମୋର ପ୍ରଣାମ। ମୁଁ ଗୌରୀଶଙ୍କର ପଟ୍ଟନାୟକ। ଆମର ସାପ୍ତାହିକ ଯେଉଁ ସାହିତ୍ୟ ଆସର ହେଉଛି, ଏଥିରେ ବହୁତ ମୂଲ୍ୟବାନ ବିଷୟ ଉପରେ ଚର୍ଚ୍ଚା କରାଯାଉଛି। ମୋର ପ୍ରୟାସ ଏଇକି ଯେ ଏଇ ବିଷୟକୁ ଆମେ ଆମ ଭିତରେ ସୀମିତ ନ ରଖି ଦେଶ ବିଦେଶରେ ପ୍ରଚାର କରାଯିବା ଉଚିତ। ତେଣୁ ମୁଁ ଦେଖିଲି ୟୁଟ୍ୟୁବ୍ ଗୋଟାଏ କେବଳ ମାଧ୍ୟମ ଯାହା ସରଳ ଆଉ ସହଜ ଭାବରେ ଆମେ ୟାକୁ ପ୍ରଚାର ପ୍ରସାର ଏହାର ମାଧ୍ୟମରେ ପ୍ରଚାର ପ୍ରସାର କରିପାରିବା। କିନ୍ତୁ ସେଥିରେ କିଛି କଟକଣା ରହିଛି। ଗୁଗୁଲ ବାଲା କହନ୍ତି, ଯେଉଁ ଗୁଗୁଲ ମିଟ୍ରେ ଆମେ ଯେଉଁ ଚର୍ଚ୍ଚା କରୁ କିମ୍ବା କୌଣସି କାର୍ଯ୍ୟକ୍ରମ କରୁ, ସେଇଟା ତାଙ୍କର ପ୍ରପର୍ଟି, ତାଙ୍କର ନିଜର କଣ୍ଟେଣ୍ଟ। ତେଣୁ ମୁଁ ଯେତେବେଳେ ପ୍ରଥମେ ଆଗରୁ ମୁଁ ଥରେ କରିଥିଲି ଭିଡ଼ିଓ, ସେଇ ଭିଡ଼ିଓଟିକୁ ସେମାନେ କପିରାଇଟ୍ କ୍ଲେମ୍ କରିକି କପିରାଇଟ୍ କ୍ଲେମ୍ କଲେ। ପରେ ପରେ ମୁଁ ଯେତେବେଳେ ଆର୍ଗୁମେଣ୍ଟ କଲି, ସେମାନେ ତାକୁ ମୋର ଚ୍ୟାନେଲକୁ ପୁରା ସସ୍ପେଣ୍ଡ କରିଦେଇଥିଲେ। ହେଲେ ମୁଁ ତାଙ୍କ ସହିତ ମୁଁ ଛାଡ଼ିଆ ଲୋକ ନୁହେଁ, ମୁଁ ଆଡ଼ଭୋକେଟ୍। ତେଣୁ ମୁଁ ତାଙ୍କ ସହିତ କମ୍ୟୁନିକେଟ୍ କଲି। ଶେଷରେ ସେମାନେ ମୋତେ ଆଲାଉ କଲେ ଯେ ଠିକ୍ ଅଛି, ତୁମେ ୟୁଟ୍ୟୁବରେ ଏଇ କଣ୍ଟେଣ୍ଟକୁ ଦେଇପାରିବ, କିନ୍ତୁ ସେଥିରେ ସଫିସିଏଣ୍ଟ ସବସ୍କ୍ରାଇବର ହେବା ଦରକାର। ଯେଉଁ ଅର୍ଗାନାଇଜେସନର ତୁମେ କରୁଛ, ସେଇ ଅର୍ଗାନାଇଜେସନର ସବସ୍କ୍ରାଇବର ଥିବା ଦରକାର, ନହେଲେ ଆମେ ପୁଣି ତାକୁ ସସ୍ପେଣ୍ଡ କରିଦେବୁ। ତେଣୁ ମୋର ଏଇ ଡର ରହିଛି। ମୁଁ ପ୍ରକାଶ ସାର୍ଙ୍କୁ କହିଛି ଯେ, ବାରମ୍ବାର କହିଥିଲି, ତାଙ୍କ ସହିତ ଝଗଡ଼ା ବି କଲି ଯେ ଆମର ଏଇଟା ହେଉଛି ମାନେ ଆମର ଏଇଟା ହେଉଛି ଭିଡ଼ିଓ, ଆମେ ସବସ୍କ୍ରାଇବ୍ କାହିଁକି କରୁନେ? ଆଉ ଏଇଟା ବି କିଛି ମାନେ ଅସୁବିଧା କଥା ନାହିଁ, ଖାଲି ତାକୁ ଗୋଟେ ସବସ୍କ୍ରାଇବ୍ ଲେଖା ହେଇଥିବ, ତାକୁ ଆମେ ଖାଲି ଗୋଟେ ଟିପ ଚିହ୍ନ ଖାଲି ଟିପି ଦେବା କଥା, ଏଥିରେ କ'ଣ ଅସୁବିଧା ହେଉଛି? ପ୍ରକାଶ କହିଲେ ଠିକ୍ ଅଛି, ମୁଁ ବୁଝେଇବି। ତ ତେଣୁ ମୋର ବିନୀତ ଅନୁରୋଧ, ଏଇଟା ଯଦି ଠିକ୍ କରୁଛି ମୁଁ ବୋଲି ଭାବୁଛନ୍ତି, ତାହେଲେ ଭିଡ଼ିଓଟାକୁ ପ୍ରଥମେ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଭିଡ଼ିଓଟା ର କିଛି କମେଣ୍ଟ ଦେବା ପାଇଁ ଅଛି, କମେଣ୍ଟ ବକ୍ସକୁ ଯାଇକି ସେଥିରେ କମେଣ୍ଟସ୍ ଦିଅନ୍ତୁ, ଆଉ ଲାଇକ୍ କରନ୍ତୁ, ଆଉ ୟାକୁ ସେୟାର କରନ୍ତୁ। ଏତିକି କଲେ ଆମ କଣ୍ଟ୍ରୋଲକୁ ଭିଡ଼ିଓ ଆସିବ। ଏଥିରେ ଆଉ ଗୋଟେ ବେନିଫିଟ୍ ବି ଅଛି, ମୁଁ ଆପଣଙ୍କୁ କହିବି ଯେ ଏଥିରେ ଯଦି 1000 ସବସ୍କ୍ରାଇବର ହେବେ ଆଉ 4000 ଘଣ୍ଟା ଆମେ ଯଦି ପାଇବା, ଏଥିରେ ଆମକୁ ପଇସା ବି ମିଳିବ, ଯେଉଁଟାକି ଆମ ପାଇଁ ଗୋଟେ ବଡ଼ ଫଣ୍ଡିଂ ସୋର୍ସ ହେବ। ତେଣୁ ମୋର ବିନୀତ ଅନୁରୋଧ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଆଉ କମେଣ୍ଟ ଦିଅନ୍ତୁ, ଆଉ ସେୟାର କରନ୍ତୁ। ଏତିକି କହି ମୁଁ ଆଜିର ବକ୍ତବ୍ୟ ମୁଁ ରଖୁଛି। ମୋର ଯଦି କିଛି ଭୁଲ ଥିବ କ୍ଷମା କରିବେ।
ଗତ ଥରର ମିଟିଂର ବିଷୟ ରେକର୍ଡିଂ ହେଇଥିଲା। ତାପରେ ପ୍ରାୟ ୟୁଟ୍ୟୁବରେ ଶୁଣିବାର ସୁଯୋଗ ମିଳିଥିଲା। ଏ ଗୋଟେ ଭଲ ଶୁଭ ସୂଚନା। ଯୋଉମାନେ ମିଟିଂ ସମୟରେ ସାମିଲ ହେଇନାହାନ୍ତି, ପରବର୍ତ୍ତୀ ସମୟରେ ସେମାନେ ୟୁଟ୍ୟୁବରେ ମଧ୍ୟ ଶୁଣିବାର ଅବକାଶ ପାଇବେ। ତେଣୁ ଯୋଉମାନେ ୟୁଟ୍ୟୁବରେ ଶୁଣିଲା ପରେ ତାକୁ ଗୋଟେ କମେଣ୍ଟ ଦେଲେ ସେଇଟା ସେ ମେସେଜଟା କଣ୍ଟିନ୍ୟୁ ରହିପାରିବ। ଯଦି ଗୋଟେ କମେଣ୍ଟ ପଛରେ କିଛି ମନ୍ତବ୍ୟ ନାହିଁ, ତାହେଲେ ତାହା ସ୍ୱଳ୍ପ ସମୟ ଭିତରେ ବା ଅଳ୍ପ କେତେ ଦିନ ଭିତରେ ଡିଲିଟ ହେଇଯାଇପାରେ। ତେଣୁ ଯୋଉମାନେ ଆମେ ଶୁଣୁଛନ୍ତି ବା ଅନ୍ୟକୁ ଶୁଣିବା ପାଇଁ ମଧ୍ୟ ଆମେ ଅନୁରୋଧ କରିପାରିବା, ଅଧିକାଂଶ ବ୍ୟକ୍ତି ଶୁଣିଲେ ତାହା ଅଧିକ ସମୟ ରହିପାରିବ, ଶୁଣିବାର ସୁଯୋଗ ମିଳିବ। ତେଣୁ ଗୋଟେ ଭଲ ପ୍ରୟାସ। ତେଣୁ ପଟ୍ଟନାୟକ ବାବୁଙ୍କୁ ଧନ୍ୟବାଦ ଜଣାଉଛି ମୁଁ। ଏ ଆଜିର ବି ରେକର୍ଡିଂ କଲା ପରେ ଟିକେ ସୂଚନା ମାଧ୍ୟମରେ ଜଣେଇଦେଲେ ହେବ ଯେ ବିଷୟଟା ରେକର୍ଡିଂ ପ୍ରସାରଣ କରାଯାଇଛି ୟୁଟ୍ୟୁବରେ, ଆପଣମାନଙ୍କୁ ଶୁଣିବାକୁ ଅନୁରୋଧ। ଏ କଥାଟା ମଧ୍ୟ ଟିକେ ମେସେଜ ଦେଇଦେଲେ ଭଲ। ଧନ୍ୟବାଦ।
କୁହନ୍ତୁ।
ୟାକୁ ଆମର ମୁଁ କଲେଜ ଗ୍ରୁପରେ ବି ଦେଇଛି, ଆଉ ବିଭିନ୍ନ ଆମର ଅଧ୍ୟାପିକା ମାନେ ଅଛନ୍ତି, ତାଙ୍କୁ ବି ଅନୁରୋଧ କରିଥିଲି, ସେମାନେ ବି ଆମର ପିଲାମାନଙ୍କୁ ଦେଇଛନ୍ତି, ଯୋଉଟା କି ଆମର ସଂଖ୍ୟା ବଢିବା ପାଇଁ ଯୋଜନା ଚାଲିଛି। ନିଶ୍ଚିତ ଭାବରେ ଆମର ସଫଳ ହବ।
ହଉ, ଠିକ ଅଛି।
ଆଉ
ବେଶ ବେଶ ଧନ୍ୟବାଦ।
ପାଠ
ଆମର ଗୌରୀଶଙ୍କର ପଟ୍ଟନାୟକ ବହୁତ ବହୁତ ଧନ୍ୟବାଦ। ଆଉ ଆଜିର କାର୍ଯ୍ୟକ୍ରମକୁ ସଫଳ କରିଥିବାରୁ ସମସ୍ତ ବକ୍ତା ଏବଂ ଶ୍ରୋତା ମାନଙ୍କୁ ଧନ୍ୟବାଦ। ଆଉ ଶେଷରେ ଆମେ ଶାନ୍ତି ମନ୍ତ୍ର ପଢିବା। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ।